Hello everyone, good morning to all of you. Welcome to Vidyasagar YouTube classes. କେମିତି ଅଛ ସବୁ? ଜଲ୍ଦି ଜଲ୍ଦି ଆସିଯାଅ। ଯେଉଁମାନେ ଅଛ, ଜଲ୍ଦି ଜଲ୍ଦି ସେୟାର, ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି କରିଦିଅ। ଷ୍ଟାର୍ଟ କରିବା ଆଜି ଆମର ପାର୍ଟ 1, ଲାଷ୍ଟ 7 ଡେଜ୍ର କରେଣ୍ଟ ଆଫେୟାରର ପାର୍ଟ 1। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜି ଆମର। ଆଜି ପାଖାପାଖି 50-60ଟା ଭଳିଆ କଣ୍ଟେଣ୍ଟ ଅଛି, ଆଉ ତମ ପାଇଁ 30ଟା ଅନ୍ ଆନ୍ ଆଭରେଜ, ହଁ 30 ଭଳିଆ, 20, ହଁ 30 ଭଳିଆ କୋଶ୍ଚିନ୍ ତମମାନଙ୍କ ପାଇଁ ଅଛି। ତେଣୁ ଆମେ ଗୋଟେ ଦିନ 2 ଦିନ ଭିତରେ ପାର୍ଟ 1, ପାର୍ଟ 2 ଆମେ କଭର କରିବା। ଚାଲ, ଆମର ଫାର୍ଷ୍ଟ କଣ୍ଟେଣ୍ଟ, ଜଲ୍ଦି ସମସ୍ତେ ସେୟାର, ଲାଇକ୍ ଆଉ ସେୟାର କରିଦିଅ। ଦେଖ, ଆମର ଫାର୍ଷ୍ଟ ଆମର କ'ଣ ଅଛି ଆମର ଯେ ଆମର 1 ମେ ଇଣ୍ଟରନ୍ୟାସନାଲ ଲେବର ଡେ। ଦେଖ ସମସ୍ତେ, ଆମର ଇଣ୍ଟରନ୍ୟାସନାଲ ଲେବର ଡେ, ଆମର ଯୋଉ ଶ୍ରମିକ ଦିବସ ଆମେ କେବେ ସେଲିବ୍ରେଟ କରୁଛେ ନା 1 ମେ, ଯୋଉଟାକୁ ଆମେ କହୁଛେ କ'ଣ ନା ଇଣ୍ଟରନ୍ୟାସନାଲ ଲେବର ଡେ। ଠିକ ଅଛି, ତାର ଦେଖ ଟିକେ ଆମେ ପ୍ରି ହିଷ୍ଟ୍ରି ଦେଖିବା ଯେ ଲେବର ଡେ କେମିତି କ'ଣ ପାଇଁ ଆସିଛି, କେବେ ତାକୁ କ'ଣ କୁହାହଉଛି। ଦେଖ, International Workers Day commonly known as Labour Day. ଦେଖ, ଆମ କ୍ୱେଶ୍ଚିନ୍ କିଛି ବି ଆସିପାରେ। କ୍ୱେଶ୍ଚିନ୍ ତମେ ଲେବର ଡେ ପଚାରୁଛି, ଇଣ୍ଟରନ୍ୟାସନାଲ ଲେବର ଡେ କେବେ, ଆମେ କହିବା କ'ଣ ନା ଇଣ୍ଟରନ୍ୟାସନାଲ ଲେବର ଡେ ଆମର ମେ 1ରେ। ଏମିତି କ୍ୱେଶ୍ଚିନ୍ ବି ଆସିପାରେ, International Workers Day, worker labour ଦିଟାକ ସମାନ ଜିନିଷ, ସେଥିପାଇଁ ଆମର ୱାର୍କର ଡେ ଯେବେ ଲେବର ଡେ ମଧ୍ୟ ଆମେ ସେବେ ସେଲିବ୍ରେଟ କରେ। ଠିକ ଅଛି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତାପରେ ଦେଖ, also known as May Day, ଏଇଟାକୁ ଆମେ ଯେହେତୁ ମେ 1 ତାରିଖରେ ସେଲିବ୍ରେଟ ହଉଛି, ତେଣୁ ୟାକୁ ଆମେ କ'ଣ ଭାବେ ଆମେ ଇଏ କରେ ନା ମେ ଡେ ହିସାବରେ ବି ସେଲିବ୍ରେଟ କରେ। ତେଣୁ ତିନିଟା ନାଁ ଆମେ ପାଇଲେ, ୱାର୍କର୍ସ ଡେ ଗୋଟେ ପାଇଲେ ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ ଗୋଟେ ଲେବର୍ସ ଡେ ପାଇଲେ, ଆଉ ଗୋଟେ କ'ଣ ପାଇଲେ, ମେ ଡେ ପାଇଲେ। ଠିକ ଅଛି, is celebrated on May 1 every year, honoring workers' contribution and advocating for their rights worldwide. ତେଣୁ obviously labour ମାନେ ତମେ ବହୁତ ଗୁଡ଼େ ନର୍ମାଲ ଡେ ଟୁ ଡେ ଲାଇଫରେ ବି ଦେଖୁଥିବ କିମ୍ବା ନର୍ମାଲ ଫିଲ୍ମ ବଗେରା ମାନଙ୍କରେ ଦେଖୁଥିବ, ଲେବର ମାନଙ୍କର କୌଣସି ରେସ୍ପେକ୍ଟ ନଥାଏ, ସେମାନଙ୍କୁ ବହୁତ ଏକ୍ସପ୍ଲଏଟ୍ କରାଯାଏ। ଠିକ ଅଛି, ଏ ଜିନିଷଟା ତମେ ଦେଖୁଥିବ। ତ ସେଇ ତାଙ୍କର କଣ୍ଟ୍ରିବ୍ୟୁସନ ଏବଂ ତାଙ୍କର ରାଇଟ୍ସ ମାନଙ୍କୁ କ'ଣ କନଭେଣ୍ଟ କରିବା ପାଇଁ ଆମର ମେ 1ରେ ଆମେ କ'ଣ ସେଲିବ୍ରେଟ କରୁଛେ ନା ୱାର୍କର ଡେ ବା labour day. The origin of Global Labor Day date back to the 19th century. ତେଣୁ ଆମର 19th century ରେ ଆମର ଲେବର ଡେ କଥା ଆମର ଉଠିଥିଲା। Labor movement when workers united to demand fair wages. ତମେ ଜାଣିଥିବ ଫେୟାର ୱେଜ୍। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ ଯେ ଆମର ଯୋଉ ଇଣ୍ଡିଆରେ ଆମର ଯୋଉ ୱାର୍କ ଆୱାରଟା ଆମର 12 ଆୱାରରୁ, 11 ଟୁ 12 ଆୱାରରୁ 8 ଆୱାରକୁ କିଏ କରିଥିଲେ? ଏଇଟା ମତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ, କିଏ କରିଥିଲେ ଆମର ଇଣ୍ଡିଆରେ ଏଇ ଜିନିଷ, ଲେବର ଆକ୍ଟ ବିଲଟା ଆମର କିଏ ଆଣିଥିଲେ? Safer working environments and shorter work hours. The first Labor Day parade was organized in New York. ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ମୁଁ ସବୁ ଅନଲାଇନ କରୁଛି, ଏଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ କ'ଣ ନା ଫାର୍ଷ୍ଟ ଲେବର ଡେ ଆମର କେବେ ସେଲିବ୍ରେଟ କରାଯାଇଥିଲା, କୋଉଠି ସେଲିବ୍ରେଟ କରାଯାଇଥିଲା? ନ୍ୟୁୟର୍କରେ। କେବେ ନା 1882 ମସିହାରେ। ଠିକ ଅଛି, ମନେ ରଖିବ, ନ୍ୟୁୟର୍କ ସିଟିରେ ଫାର୍ଷ୍ଟ ଲେବର ଡେ 1882 ମସିହାରେ ସେଲିବ୍ରେଟ କରାଯାଇଥିଲା। ଦ ସେଣ୍ଟ୍ରାଲ ଲେବର ୟୁନିୟନ ଏଇ ସେଲିବ୍ରେଟ କରିଥିଲେ। ଠିକ ଅଛି, ଏତିକି ଜିନିଷ ମନେ ରଖିବ। ଆଉ କ'ଣ ଇଣ୍ଡିଆରେ, ଆମ ଇଣ୍ଡିଆ କଥା ଆସିଲା, ଇଣ୍ଡିଆରେ Labour Day also known as Kamgar Diwas, Kamgar ଦିନ, ଆଉ ହଉଛି କ'ଣ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ। ତେଣୁ ଇଣ୍ଡିଆରେ ତିନିଟା ନାଁରେ ତାକୁ ସେଲିବ୍ରେଟ କରାହଉଛି। ଆମର ନର୍ମାଲ ଲେବର ଡେ ବା ଆମର ୱାର୍କର୍ସ ଡେ, କିନ୍ତୁ ଇଣ୍ଡିଆରେ ଏଇ ତିନିଟା ନାଁରେ ସେଲିବ୍ରେଟ କରାହଉଛି। ତିନିଟା ନାଁ ଇମ୍ପୋର୍ଟାଣ୍ଟ, ତିନିଟାକ ନାଁ ସମସ୍ତେ ମନେ ରଖିବ। ଠିକ ଅଛି, ତିନିଟାକ ନାଁ ସମସ୍ତେ ମନେ ରଖିବ। Has long history intertwined the global labour movement. ବାସ୍, ତିନିଟା ନାଁ ମନେ ରଖିବ ଯେ କ'ଣ କ'ଣ ଯେ ଆମକୁ ଇଣ୍ଡିଆରେ ତାର କ'ଣ କ'ଣ ନାଁରେ ଆମେ ତାକୁ ରେକଗ୍ନାଇଜ କରୁଛେ। The first Labour Day in India ଆମେ ଦେଖିବା ଯଦି 1800, ଆମେ ତାକୁ ଏଇ ପ୍ରିଭିୟସରେ ଯେ 1882 ମସିହାରେ ନ୍ୟୁୟର୍କରେ ଇଣ୍ଟରନ୍ୟାସନାଲ ଲେବର ଡେ ସେଲିବ୍ରେଟ କରାଯାଇଥିଲା 1882ରେ। ଯଦି ଆମେ ଇଣ୍ଡିଆ କଥା ଦେଖିବା, ଇଣ୍ଡିଆରେ ମେ 1 1923 ମସିହାରେ, କୋଉଠି ନା ଚେନ୍ନାଇରେ। କୋଉଠି ନା ଚେନ୍ନାଇରେ ସେଲିବ୍ରେଟ କରାଯାଇଥିଲା। ଜଣେ ଆନ୍ସର ଦେଇছে Doctor B R Ambedkar, correct answer. B R Ambedkar ହିଁ ଆମର ୱାର୍କ ଲାଇଫ ଯୋଉ ଥିଲା ଆମର, ମାନେ ଅଛି ଯୋଉ ବର୍ତ୍ତମାନ 8 ଆୱାର ଯୋଉ ଅଛି, ଆଗରୁ ସେଟା 11 ଟୁ 12 ଆୱାର ଥିଲା, ତେଣୁ ତାକୁ ସେଟା ରିଡ୍ୟୁସ କରିକି 8 ଆୱାରଟାକୁ Doctor B R Ambedkar, the father of constitution, ସେ ହିଁ ଆଣିଛନ୍ତି। ଠିକ ଅଛି, ମନେ ରଖିବ, ଏଇଟା ଗୋଟେ ପ୍ରକାର ଆସୋସିଏଟେଡ ହେଇଯାଉଛି ନା ଆମର ଲେବର ଡେ ସାଙ୍ଗରେ, ସେଥିପାଇଁ। ତେଣୁ ଫାର୍ଷ୍ଟ ଲେବର ଡେ ଇଣ୍ଡିଆରେ କେବେ ସେଲିବ୍ରେଟ କରାଯାଉଛି ନା ମେ 1 1923 ମସିହାରେ ଚେନ୍ନାଇ, under leadership of the Labour Kishan Party Hindustan. ଏଇଟା ମନେ ରଖିବ, ଲେବର କିଷାନ ପାର୍ଟି ହିନ୍ଦୁସ୍ତାନୀ ଫାର୍ଷ୍ଟ ଆମର କ'ଣ କରିଥିଲା ନା ସେଲିବ୍ରେଟ କରିଥିଲା କୋଉ ଜିନିଷକୁ ନା ଲେବର ଡେ କୁ ବା ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ। ଠିକ ଅଛି, ନା ସମସ୍ତ ତିନିଟାକ ମନେ ରଖିବ। ଚલો ନେକ୍ସଟ ଦେଖିବା। 1 ମେ ମହାରାଷ୍ଟ୍ର ଦିବସ। ମହାରାଷ୍ଟ୍ର ଦିବସ ଆମେ କେବେ ସେଲିବ୍ରେଟ କରୁଛେ? 1 ମେ। 1 ମେରେ ଆମେ କ'ଣ ସେଲିବ୍ରେଟ କରୁଛେ ମନେ ରଖ, ମହାରାଷ୍ଟ୍ର ଦିବସ। କ'ଣ ପାଇଁ ନା ଆମର ଯୋଉ ଷ୍ଟେଟ ରିଅର୍ଗାନାଇଜେସନ ଆକ୍ଟ ଯୋଉ ଆମର ଆସିଥିଲା, ଦେଖ ଆମର ବମ୍ବେ ରିଅର୍ଗାନାଇଜେସନ ଆକ୍ଟ 1960, ଆମର ଗୋଟେ କନଷ୍ଟିଟ୍ୟୁସନ ଆମର ଗୋଟେ ଅଛି, ଆମର ଯୋଉ ଚାରିଟା ଥିଲା, erstwhile part one part sorry erstwhile।
Part A, erstwhile part B, ଏମିତି ସବୁ ଥିଲା, ଚାରିଟା ଥିଲା। ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ପରେ ସବୁ ଜିନିଷ ଡିଫରେଣ୍ଟ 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 କ'ଣ କଲା, ଚେଞ୍ଜ କରାଗଲା, ଷ୍ଟେଟ୍ର ରେକଗ୍ନାଇଜେସନ ମିଳିଲା। ତେଣୁ ମହାରାଷ୍ଟ୍ର ଡେ ଆମର ତା ଭିତରେ ବହୁତ ଜିନିଷ ଆସିଲା। କାଷ୍ଟିଜମକୁ ନେଇକି ବି ଆମର କ'ଣ ହେଇଛି ନା ଆମର ଷ୍ଟେଟ୍ ରିଅର୍ଗାନାଇଜେସନ ହେଇଛି, ଆମର ଲାଙ୍ଗୁଏଜ ବେସିସରେ ମଧ୍ୟ ହେଇଛି, ଠିକ ଅଛି, ଇକୋନୋମି ବେସିସରେ ବି ହେଇଛି। ତେଣୁ ବେସିକାଲି କହିବାକୁ ଗଲେ ଆମର ଲାଙ୍ଗୁଏଜ ଆଉ କାଷ୍ଟ ବେସିସରେ ବେସିକାଲି ଆମର ହେଇଛି ଆମ ଯୋଉ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟଟା ଯୋଉ ଆମର। ତେଣୁ ଏଇଟା ହଉଛି ଆମର କୋଉ ଆକ୍ଟଟା ନା ବମ୍ବେ ରିଅର୍ଗାନାଇଜେସନ ଆକ୍ଟ 1960। ତେଣୁ ଏଥିରେ କ'ଣ କରାଯାଇଥିଲା ନା came into effect on the linguistic line। ତେଣୁ ମହାରାଷ୍ଟ୍ର ଆମର ଏଥିରୁ କ'ଣ ହେଇଥିଲା ନା ଗୁଜୁରାଟ ମଧ୍ୟ ଅଲଗା ହେଇଥିଲା ବମ୍ବେରୁ। ତେଣୁ ଆମର ଲିଙ୍ଗୁଇଷ୍ଟିକ ଲାଇନ୍, ମହାରାଷ୍ଟ୍ରର ମରାଠୀ କୋଉ ଲାଙ୍ଗୁଏଜ, ମରାଠୀ ଲାଙ୍ଗୁଏଜ ଆମର କହନ୍ତି। ତେଣୁ ମରାଠୀ ଲାଙ୍ଗୁଏଜର ଆମର ଲାଙ୍ଗୁଇଷ୍ଟିକ ମାନେ ଲିଙ୍ଗୁଇଷ୍ଟିକ ଲାଇନ୍ସରେ ହିଁ ମେ 1960ରେ ଯୋଉ ଅର୍ଗାନାଇଜ ଆସିଥିଲା, ବମ୍ବେ ଷ୍ଟେଟଟା କ'ଣ ହେଇଥିଲା ନା ଅଲଗା କରାଯାଇଥିଲା। କେବେ ନା 1 ମେରେ। କ'ଣ କ'ଣ ଲେଖା ହେଇଛି ଦେଖ। ଆମର ୟୁନାଇଟେଡ୍ ମହାରାଷ୍ଟ୍ର କମିଟି, ଯୋଉଟା କୁହାଯାଉଥିଲା ସଂଯୁକ୍ତ ମହାରାଷ୍ଟ୍ର ସମିତି, ଠିକ ଅଛି, ମନେ ରଖିବା ନାଁଟା, was established in 1956 to push for separate state the divided Marathi speaking individual। ତେଣୁ ଯୋଉଟା ତମକୁ ମୁଁ କହିଲି, ମହାରାଷ୍ଟ୍ରରେ କ'ଣ ମରାଠୀ ସ୍ପିକିଂ କରାଯାଏ। ତେଣୁ ତାଙ୍କ ଲିଙ୍ଗୁଇଷ୍ଟିକର ତାଙ୍କର ଅର୍ଗାନାଇଜେସନ କରିବା ପାଇଁ ହିଁ କ'ଣ କରାଯାଇଥିଲା ନା ସଂଯୁକ୍ତ ମହାରାଷ୍ଟ୍ର ସମିତି, ଯୋଉଟାକି ୟୁନାଇଟେଡ୍ ମହାରାଷ୍ଟ୍ର କମିଟି ବୋଲି କୁହାଯାଉଛି, ସେ ହିଁ ମହାରାଷ୍ଟ୍ର କମିଟିଟାକୁ ଆଣିଥିଲା। ବାସ୍, ତମେ ମନେ ରଖ ବମ୍ବେ ରିଅର୍ଗାନାଇଜେସନ ଆକ୍ଟ, ମହାରାଷ୍ଟ୍ର ବମ୍ବେ। ତେଣୁ ବମ୍ବେଟା ଅବଭିୟସଲି ଆମେ ଜାଣିଛ ସବୁଠୁ ଗୋଟେ ବହୁତ ବଡ଼ ହବ୍ ଆମର ଇକୋନୋମି କ୍ଷେତ୍ରରେ ଦେଖିଦିଅ, ଆର୍ଟ ଆଣ୍ଡ କଲଚର ଦେଖିଦିଅ, ଲିଟରେଚର ଦେଖ, ଆଉ କ'ଣ ସବୁ ଜିନିଷ ସବୁ କ୍ଷେତ୍ରରେ ଆମର କ'ଣ ଅଛି ନା ବମ୍ବେ ବହୁତ ଆଡଭାନ୍ସରେ ଅଛି। ତେଣୁ ବମ୍ବେ ରିଅର୍ଗାନାଇଜେସନ ଆକ୍ଟ ଆମ 1960ରେ ଆସିଥିଲା, ଯୋଉଟାକି 1 ମେରେ ଲାଗୁ ହେଇଥିଲା। ସେଥିପାଇଁ ମହାରାଷ୍ଟ୍ର ଡେ ଆମେ ସେବେ ହିଁ ସେଲିବ୍ରେଟ କରେ। ବୁଝି ହଉଛି? ବୁଝି ହଉଛି ସମସ୍ତଙ୍କର? ଚલો ଦେଖିବା ତା ମହାରାଷ୍ଟ୍ର ବିଷୟରେ ଟିକେ ଦେଖିବା। ମହାରାଷ୍ଟ୍ର କୋଉ ଜାଗାରେ ଅଛି? ମେଜର ଜିନିଷ ହଉଛି ମହାରାଷ୍ଟ୍ର କୋଉ ଜାଗାରେ ଅଛି, ଲୋକେସନ ୱେଷ୍ଟର୍ଣ୍ଣ ଇଣ୍ଡିଆ ବର୍ଡର ବା କୋଉ କୋଉ, ଏଇଟା ମନେ ରଖିବ, କୋଉ କୋଉ ଷ୍ଟେଟକୁ ସେ ବର୍ଡର କରିଛି ନା ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, କର୍ଣ୍ଣାଟକ, ଗୋଆ ଆଣ୍ଡ the Arabian Sea। ଠିକ ଅଛି, ଆମେ ଜାଣିଛ ମହାରାଷ୍ଟ୍ର ଆମର ବେ ଅଫ ବେଙ୍ଗଲ ନୁହଁ, ଆରବିଆନ ସି ରେ ହିଁ ଆମର ଅଛି ବା ସାଇଡରେ ତାର। ଏଇଟା ମନେ ରଖିବ। ଲାର୍ଜେଷ୍ଟ ସିଟି କୋଉଟା? ମୁମ୍ବାଇ। ପପୁଲେସନ 2011 ସେନ୍ସସ୍ ଅନୁସାରେ, ଆମର ଅବଭିୟସଲି ଏବେ ସେନ୍ସସ୍ ଚାଲିଛି, 2011 ସେନ୍ସସ୍ ଅନୁସାରେ 11.2 କରୋଡ଼, ଯୋଉଟା କି ସେକେଣ୍ଡ ମୋଷ୍ଟ ପପୁଲାର ଷ୍ଟେଟ୍। ମତେ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦବ। ଏଟା ତମେ ଗୋଟେ କ୍ଲାସ ୱାର୍କ ରହିଲା, ତମେ ଗୋଟେ କ୍ଲାସ ୱାର୍କ ରହିଲା ଯେ କ'ଣ ନା ଆମର 2011 ସେନ୍ସସ୍ ଅନୁସାରେ, ଠିକ ଅଛି, ମୋଷ୍ଟ ପପୁଲେଟେଡ ଷ୍ଟେଟ୍ କୋଉଟା? ମୋଷ୍ଟ ପପୁଲେଟେଡ ଷ୍ଟେଟ୍ କୋଉଟା? ଠିକ ଅଛି। ଗ୍ରିଟିଂ ସାର୍, ଏତେ ଦିନ ପରେ। ହଁ, ତମର ଲାଇଭରେ ଲାଇଭ ବହୁତ ଦିନ ପରେ ହେଲା ଆଜି। ଚାଲ ଦେଖ, ରୁଲ୍ଡ ବାय ମାନେ କିଏ କିଏ ରୁଲ କରିଛନ୍ତି ଏଇଟା ଦେଖିଦବ। ତ Maratha Empire under Chhatrapati Shivaji Maharaj। ଆମେ ସମସ୍ତେ ଜାଣିଛେ ଛତ୍ରପତି ଶିବାଜୀ ମହାରାଜ, ମହାରାଜ କହିଲେ ହିଁ ମହାରାଷ୍ଟ୍ରକୁ ହିଁ ବୁଝାଏ। Maharaj is the most notable era, played a key role in India's freedom struggle. Quit India movement started in Mumbai। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସମସ୍ତେ ଆମେ ପଢିଥିବ ହିଷ୍ଟ୍ରିରେ। ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର 1942ରେ ଯୋଉ ହେଇଥିଲା, କୋଉଠୁ ଷ୍ଟାର୍ଟ ହେଇଥିଲା ନା ମୁମ୍ବାଇରୁ ଷ୍ଟାର୍ଟ ହେଇଥିଲା। ମେଜର ଦିଟା ଜିନିଷ ବର୍ତ୍ତମାନ ଆମେ କ'ଣ ନା ପଢିଲେ ନା ଛତ୍ରପତି ଶିବାଜୀ ମହାରାଜ, ଠିକ ଅଛି, ସେଠି ବିଲଙ୍ଗ କରୁଛନ୍ତି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ଏଠୁ ଷ୍ଟାର୍ଟ ହେଇଛି। ଠିକ ଅଛି, ବୁଝିପାରିଲେ ସମସ୍ତେ? ମୋ ମୋବାଇଲରେ ଦେଖାଉଛି ପ୍ରଣାମ, ମତେ ଏ ଡିସପ୍ଲେରେ ଦେଖାଉଛି ଗ୍ରିଟିଂ। ଚାଲ ଚାଲ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆମର ମହାରାଷ୍ଟ୍ରର ଜିଡିପି ରାଙ୍କ ଆମର କେତେ ଅଛି ନା ଫାଷ୍ଟ ଆମ ଇଣ୍ଡିଆନ ଷ୍ଟେଟ୍। ତେଣୁ ମୁଁ ତମକୁ କହିଲି ମୁମ୍ବାଇ ଯେହେତୁ ଗୋଟେ ବହୁତ ପ୍ରୋମିନେଣ୍ଟ ଜାଗା, ତେଣୁ ଅବଭିୟସଲି ସେ ଜାଗାରେ କ'ଣ ହବ ନା ଜିଡିପି ରାଙ୍କ ବହୁତ ଗ୍ରୋଥ ହବ, ଠିକ ଅଛି। ତେଣୁ ତାପରେ ଆଉ କ'ଣ ହେଲା? ଇଣ୍ଡଷ୍ଟ୍ରି, ଫାଇନାନ୍ସ, ଫିଲ୍ମ, ବଲିଉଡ ଆମର କୋଉ ଜାଗାରେ ବିଲଙ୍ଗ କରୁଛି? ବଲିଉଡ ଆମେ ଯୋଉ ମୁଭି ସବୁବେଳେ ଦେଖେ, କୋଉ ଜାଗାରେ ବିଲଙ୍ଗ କରୁଛି? ବଲିଉଡ ଆମର film, Mumbai, IT hub Pune, manufacturing, textile, agriculture, major crops। Major crops ଆମର କୋଉ ଜାଗା ନା cotton, sugar cane, soybean, grapes। ତେଣୁ ଏଇଟା ସବୁ କୋଉ ଜାଗାରେ ଆମର ମେଜର କ୍ରପ୍ସ? ଆମର ମହାରାଷ୍ଟ୍ରରେ ହିଁ ଏଇଟା କଲ୍ଟିଭେଟ୍ କରାଯାଏ। ଓକେ, ମେଜର ରିଭର, ରିଭରଟା ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିବ, କୋଉ କୋଉ ରିଭର? ଗୋଦାବରୀ, କୃଷ୍ଣା, ଭୀମ, ତାପି, ଏ ଚାରିଟା ରିଭର ମହାରାଷ୍ଟ୍ର ଦେଇକି ଫ୍ଲୋ କରୁଛି। ୟୁପି ତ ଆଚ୍ଛା, ତମେ class work comment section answer ଦବ। ସବୁ ଗାଲେଇକି ଶୋଉଛ, କମେଣ୍ଟ ସେକ୍ସନ କେବେ ଆନ୍ସର ଦଉନ, ଦି ତିନିଟା ପିଲା ଆନ୍ସର ଦିଅନ୍ତି। କମେଣ୍ଟ ସେକ୍ସନ ଆନ୍ସର ଦିଅ, କମେଣ୍ଟ ସେକ୍ସନ ମୁଁ ରିପ୍ଲାଏ କରିବି। କ୍ଲାସ ୱାର୍କ ସେଇଟା, ଠିକ ଅଛି। ତାପରେ ଦେଖ ଆଉ କ'ଣ ରହିଲା, ଟୁରିଜିମ ଆଣ୍ଡ କଲଚରକୁ ଆମେ ଦେଖିବା। ୟୁନେସ୍କୋ ସାଇଟ୍ ଆମର କ'ଣ ଅଛି ନା ଅଜନ୍ତା ଏଲୋରା ଗୁମ୍ଫା, ଆମେ ସମସ୍ତେ ପଢିଛେ, ଛୋଟବେଳେ ପଢୁଥିବା ଆମେ ଅଜନ୍ତା ଆଣ୍ଡ ଏଲୋରା ଗୁମ୍ଫା, ଏଲିଫ୍ୟାଣ୍ଟ କେଭ୍ସ, ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, ଏଇଟା ସବୁ ଆମେ ପଢିଛେ, ଏଇଟା ସବୁ ୟୁନେସ୍କୋ ହେରିଟେଜ ସାଇଟ୍। ତାର ଫର୍ଟ ଦେଖିଦବ, ରାୟଗଡ଼, ସିଂହଗଡ଼, ପ୍ରତାପଗଡ଼, ଏଗୁଡ଼ା ସବୁ ଦେଖିବ। ହିଲ୍ ଷ୍ଟେସନ ଲୋନାବଲା। ଲୋନାବଲା ନା ସମସ୍ତେ ଶୁଣିଥିବ ବହୁତ ଥର, ବହୁତ ଥର। ଆମେ ବହୁତ ବହୁତ ଯୋଉ CID ଏପିସୋଡରେ ତମେ ଯଦି ପିଲାବେଳେ କିଏ କିଏ CID episode ଦେଖ? CID episode କିଏ ଦେଖ? CID ଏପିସୋଡରେ ପ୍ରାୟତଃ ହିଁ ଆମର କ'ଣ ଯୋଉ ପଡ଼ଲା, କ'ଣ କହୁଥିଲି, ଲୋନାବଲା, ଏ ଜାଗା ନାଁଟା ପ୍ରାୟତଃ ଆସେ। ଆରେ ଫେଷ୍ଟିଭାଲ୍ସ, ଗଣେଶ ଚତୁର୍ଥୀ ବହୁତ ଫେମସ୍ ମହାରାଷ୍ଟ୍ରର। ଗଣେଶ ଚତୁର୍ଥୀ ଯେମିତି ଆମର କୋଲକାତାର ଦୁର୍ଗା ପୂଜା ଯେମିତି କହିବାକୁ ଗଲେ ବହୁତ ଫେମସ୍, ସେଇ ଟାଇପ୍ର ଗଣେଶ ଚତୁର୍ଥୀ ବହୁତ ଫେମସ୍। କୋଉ ଜାଗାର? ମହାରାଷ୍ଟ୍ରର। ଗୁଡ଼ି ପଡ଼ବା, ଦିୱାଲି, ଇଦ୍। ତାପରେ ଡ୍ୟାନ୍ସ ଫର୍ମ ଦିଟା, ଲାବନୀ ଏବଂ ତମାସା। ଠିକ ଅଛି, ଦିଟା କ୍ୱେଶ୍ଚିନ୍ ପଡ଼ିବ। ଲାବନୀ କୋଉ ଷ୍ଟେଟ୍ର କ'ଣ ଡ୍ୟାନ୍ସ ଫର୍ମାଟ? କୋଉ ଷ୍ଟେଟ୍ର ନା ମହାରାଷ୍ଟ୍ରର। ଓକେ, ଚଲୋ ନେକ୍ସଟ ଆଉ କ'ଣ ରହିଲା? ତମକୁ ନା କହିଥିଲି, ସେଇ ଆମର 1960 ବମ୍ବେ ରିଅର୍ଗାନାଇଜେସନ ଆକ୍ଟରେ ହିଁ ଗୁଜୁରାଟ ଅଲଗା ହେଇଥିଲା। ଗୁଜୁରାଟ ମହାରାଷ୍ଟ୍ର ଦିଟା ହେଇଥିଲା। ତେଣୁ 1960ରେ ଗୁଜୁରାଟ ଡେ ଆମର ସେଇ 1 ମେରେ ହିଁ ଆମେ ସେଲିବ୍ରେଟ କରୁଛେ। 1 ମେ Gujarat Day, also known as Gujarat Gaurav Din। ଠିକ ଅଛି, ସେଇ ଜିନିଷକୁ ସେମାନେ ଟିକେ ଗ୍ଲୋରିଫାଏ କରିଛନ୍ତି, ବାସ୍, ଆଉ କିଛି ନାହିଁ। Gujarat Gaurav Day commemorates the establishment of the state of Gujarat from the division of the Bombay state. ଧର ମୁଁ କହିଲି ବମ୍ବେରୁ ଅଲଗା ହେଇକି ଗୁଜୁରାଟ ହେଇଛି, ତେଣୁ ସେଇ ଅର୍ଗାନାଇଜେସନ 1 ମେ 1960 after the Bombay Reorganisation Act 1960। Question ତମକୁ ଯଦି ଏତେ ଏ ରିଅର୍ଗାନାଇଜେସନ କ୍ୱେଶ୍ଚିନ୍ ପଚାରିବ, ତାହେଲେ ଦିଟା ପଚାରିପାରେ। ମହାରାଷ୍ଟ୍ରର ଯୋଉ ମାନେ ତାର ଯୋଉ ଷ୍ଟେଟ୍ ଫର୍ମେସନ ହେଇଛି କୋଉ ଆକ୍ଟ ଅନୁସାରେ ନା କ'ଣ ବମ୍ବେ ରିଅର୍ଗାନାଇଜେସନ ଆକ୍ଟ 1960। ଆଉ ଯଦି କ୍ୱେଶ୍ଚିନ୍ ପଚାରିବ ଗୁଜୁରାଟ ବି କେମିତି ହେଇଛି ନା ସେଇ Bombay Reorganisation Act 1960। The demand for a separate state for Gujarat, Gujarati speaking। ତମେ ଜାଣିଛ ମହାରାଷ୍ଟ୍ରର ଆମର କ'ଣ ପଢିଲେ ମରାଠୀ, ଗୁଜୁରାଟର ହଉଛି କ'ଣ ଗୁଜୁରାଟୀ। ତେଣୁ ସେଥିପାଇଁ ଆମର କ'ଣ ଦିଟାକ ଲିଙ୍ଗୁଇଷ୍ଟିକ, ଦିଟାକ କେମିତି ଅଲଗା ହେଇଛି? ଲିଙ୍ଗୁଇଷ୍ଟିକ ନେଚରରେ ହିଁ ଦିଟାକ ଅଲଗା ହେଇଛନ୍ତି। ବୁଝିହେଲା? ବୁଝିଗଲା ସମସ୍ତେ? ଯୋଉମାନେ ଆମର କନଷ୍ଟିଟ୍ୟୁସନ ଯଦି ପଢିଥିବ, State Reorganisation Act, State Reorganisation Bill ଯୋଉ ପଢିଥିବ ଯଦି, ତ ସମସ୍ତେ କନେକ୍ଟ କରିପାରୁଥିବ ଯେ ଆମର ଯୋଉ erstwhile Part A, Part B, Part C, Part D ଏମିତି ଥିଲା। ଠିକ ଅଛି, ସେଇଟା ସବୁ ଅଲଗା ହେଇଥିବ, ତା ଭିତରେ ଏଇଟା ଗୋଟେ ବି ପାର୍ଟ। ଓକେ, ବୁଝିହେଲା ନା କିଏ କ'ଣ ବୁଝିପାରୁନ କୁହ। ବହୁତ ଦିନ କ୍ଲାସ ହେଇନି ବୋଲି ପିଲା ସବୁ ମାନ୍ଦା ହେଇକି ବଇଛନ୍ତି। ନାଇଁ ରେ, ଶୋଇପଡ଼ିଲା କି ରେ? ତାପରେ ଦେଖ ଗୁଜୁରାଟର କ୍ୟାପିଟାଲ ଆମେ ଜାଣିଛେ। ଗୁଜୁରାଟର କ୍ୟାପିଟାଲ ହଉଛି କ'ଣ? ଗାନ୍ଧୀନଗର। ଗୁଜୁରାଟର କ୍ୟାପିଟାଲ ହଉଛି କ'ଣ? ଗାନ୍ଧୀନଗର ହଉଛି ଗୁଜୁରାଟର capital. The state is bounded by the Arabian Sea। ଆମେ ଜାଣିଛେ ଗୁଜୁରାଟ ଆମର ଆରବିଆନ ସି ଆମର ସାଇଡରେ ଅଛି। ଆମର କୋଉଠି ଆମର ଗୁଜୁରାଟ ଆମର ଯଦି ଦେଖିବା, ଏଇପଟ ଜାଗାରେ ଅଛି ଆମର ଗୁଜୁରାଟଟା। ଏଇ ଜାଗା ଏପଟ ଜାଗାଟା ହଉଛି ଆମର କ'ଣ? ବହୁତ ବଢିଆ ମାନଚିତ୍ରଟା କରିଥିଲି। ଏଇ ଜାଗାଟା ହଉଛି କ'ଣ? Arabian Sea. Okay, west in Pakistan and Rajasthan, in north and northeast respectively Madhya Pradesh, in the southeast and the Maharashtra। ଠିକ ଅଛି, ଆମେ ଦେଖିବ ଯେ ଏତେ ଲୋକେସନ ଏକ୍ଜାକ୍ଟଲି ନର୍ଥ ସାଉଥ ଏତେ ମନେ ରଖିବା ଦରକାର ନାହିଁ, ବାସ୍ ମନେ ରଖିଦିଅ କୋଉ କୋଉ ଗୁଡାକ ତାକୁ କଭର କରିକି ରଖିଛି। Okay, Kandla Port is major port in, ସମସ୍ତେ ଜାଣିଛ ଏଇ ପୋର୍ଟଟା ବାରମ୍ବାର ଆମ ନ୍ୟୁଜରେ ଆସେ, କଣ୍ଡଲା ପୋର୍ଟ। ଠିକ ଅଛି, ମତେ ଗୋଟେ କହିଲା ଆମ ଇଣ୍ଡିଆର first special economic zone ଆମର କୋଉ ଜାଗାରେ ହେଇଛି, କୋଉ ପୋର୍ଟରେ ଆମର ହେଇଛି? କୁହ ସମସ୍ତେ, କୁହ ସମସ୍ତେ। Good morning, good morning. ତାପରେ is the major port in Gujarat along with 41 minor ports। ତେଣୁ ପୋର୍ଟସ ଗୁଡାକ ପାଇଁ ଗୁଜୁରାଟ ଆମେ ବହୁତ ଜାଣିଛେ, ପୋର୍ଟସ ଗୁଡାକ ବହୁତ ଅଛି। ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା କଣ୍ଡଲା ପୋର୍ଟ। ଆଉ ହଉଛି ଗୁଜୁରାଟରେ ଆଉ କ'ଣ ନା 41ଟା ଆଉ ଛୋଟ ଛୋଟ ମାଇନର ପୋର୍ଟସ ମଧ୍ୟ ଅଛି। ତାପରେ ଗମତି ଭିଲ୍ସ, ଦୋଦିସ୍, ବଚୁଆ, କୁନବି ଦ ମେଜର ଟ୍ରାଇବ୍ସ। ତେଣୁ ଏଇ ସବୁ ମେଜର ଟ୍ରାଇବ ମାନେ ଦେଖାଯାଆନ୍ତି କୋଉ ଜାଗାରେ ନା ଗୁଜୁରାଟରେ। ଏଇଟା ମନେ ରଖିବ ଯେ ଗୁଜୁରାଟରେ କୋଉ ପ୍ରକାର ଟ୍ରାଇବ ଗୁଡାକ ଦେଖାଉଛନ୍ତି। ଓକେ, ଚଲୋ next, Ramakrishna Mission Foundation Day। ସମସ୍ତେ ଜାଣିଛ ରାମକୃଷ୍ଣ ମିଶନ। ମତେ କହିଲ ରାମକୃଷ୍ଣ ମିଶନ ସହିତ ଆମର କୋଉ ଜଣେ ବହୁତ ଆଇଡାଲ ପର୍ସନ ଇନଭଲ୍ଭ ଅଛନ୍ତି? ରାମକୃଷ୍ଣ ମିଶନ ରାମକୃଷ୍ଣ ପରମହଂସଙ୍କ ପାଇଁ ହେଇଛି, ଏଇଟା ସମସ୍ତେ ଜାଣିଛେ ଆମେ। ରାମକୃଷ୍ଣଙ୍କ ନାଁ ଅନୁସାରେ ରାମକୃଷ୍ଣ ମିଶନ। ତାର ମଧ୍ୟ ଫାଉଣ୍ଡେସନ ଡେ ଆମର କେବେ ନା ଫାର୍ଷ୍ଟ ଅଫ ମେ। କେବେ ଆମର ନା ଫାର୍ଷ୍ଟ ଅଫ ମେ ରେ ଆମେ, ମେ ଫାର୍ଷ୍ଟ ଡବଲ ହେଇଯାଇଛି, ଫାର୍ଷ୍ଟ ମେ। ଠିକ ଅଛି। The Ramakrishna Mission established on, ଏଇଟା ମନେ ରଖିବ, ଏଇଟା ମନେ ରଖିବ, ମେ 1 1987 ମସିହା। ମେ 1 1987 ମସିହାରେ ଏଇଟାକୁ ଏଷ୍ଟାବ୍ଲିଶମେଣ୍ଟ କରାହେଇଛି। କୋଉ ଜାଗାରେ ନା ବେଲୁର। ଠିକ ଅଛି, ୱେଷ୍ଟ ବେଙ୍ଗଲର ବେଲୁରରେ କରାହେଇଛି। ଠିକ ଅଛି। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ତମମାନଙ୍କ କମେଣ୍ଟ ସାଇଡରେ ଗୋଟେ ଚାଇନିଜରେ କଣଟେ ଆସୁଛି, ମୁଁ ବୁଝିପାରୁନି। ମାନେ ଆନ୍ସର ତ ଆସୁଛି, ମାନେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, କିନ୍ତୁ ଚାଇନିଜରେ କଣଟା ଆସୁଛି ସାଇଡରେ? ଆଜି କଣ ଚାଇନିଜ ଡେ ନା କଣ? କଣଟା ଆସୁଛି ସାଇଡରେ? ୱେଷ୍ଟ ବେଙ୍ଗଲ ବାय ସ୍ୱାମୀ ବିବେକାନନ୍ଦ ଲେଖା ହେଇଛି। ତ ତମେ କହିଲ ଆମର ଗ୍ରେଟ୍ ସ୍ୱାମୀ ବିବେକାନନ୍ଦ ଜି। ତେଣୁ ତାଙ୍କ ସେ ହିଁ ଏଷ୍ଟାବ୍ଲିଶ କରିଥିଲେ, ତାଙ୍କ ଗୁରୁ ଥିଲେ ରାମକୃଷ୍ଣ ପରମହଂସ। It was founded in memory of Ramakrishna Paramahansa in 1836ରୁ 1886, a revered spiritual leader। ବାସ୍ ମନେ ରଖ, ଗଡେସ୍ କାଲିକୁ ସେ ବହୁତ ମାନୁଥିଲେ।
ଠିକ ଅଛି, ଗଡେସ୍ କାଳୀ, କାଳୀ ମାଙ୍କୁ ସେ ବହୁତ ମାନୁଥିଲେ। The mission aims to propagate Ramakrishna teaching and serve humanity. ତେଣୁ ଅବଭିୟସଲି ସେ ହ୍ୟୁମାନିଟି ରିଲେଟେଡ୍ ହିଁ କଥା କହୁଥିଲେ। ଠିକ ଅଛି, ଗାଇଡେଡ୍ ବାଇ ଦ ଆଇଡିଆଲ୍ସ ଆତ୍ମ ମୋକ୍ଷାର୍ଥମ ଜଗତ ହିତାୟ ଚ। ଠିକ ଅଛି, ଏଇଟା ଗୋଟେ ସାଂସ୍କ୍ରିଟରେ ଲେଖା ହେଇଛି। ତେଣୁ ଏଇଟା ସେମାନେ ମୋଷ୍ଟଲି ହ୍ୟୁମାନିଟାରିଆନ ନେଚର ଏବଂ ହ୍ୟୁମାନିଟିର ଡେଭଲପମେଣ୍ଟ ପାଇଁ ଜିନିଷଟା ସେ କରୁଥିଲେ, for one's own salvation and for the welfare of the world. Mostly ସେମାନେ କହୁଥିଲେ ଯେ କ'ଣ ନା ଦୁନିଆରେ କେବଳ ସେବା ହିଁ ପରମ ଧର୍ମ। ଠିକ ଅଛି, ସେ କହୁଥିଲେ କ'ଣ ନା ସେବା ହିଁ ପରମ ଧର୍ମ, ସେବା ଛଡା ମଣିଷ ଜନ୍ମ ନେଇଛି ସେବା କରିବା ପାଇଁ। ଏ ଜିନିଷ ହିଁ ସେ ମେଜରଲି କହୁଥିଲେ। ଓକେ, ତାପରେ ଦେଖ, ଗଲ୍ଫର ବିଜୟ କୁମାର। ଆମର ସମସ୍ତେ ଜାଣିଛ ଗଲ୍ଫର କୋଉ ଗେମ୍ ଏଇଟା ମତେ କହିଲ କିଏ କ'ଣ ଦେଖିବା, କିଏ କମେଣ୍ଟ ସେକ୍ସନରେ କିଏ ୟାକୁ ଏକ୍ସପ୍ଲେନ କରିକି କହିପାରୁଛି କହିଲ ଦେଖିବା। କିଏ ଏକ୍ସପ୍ଲେନ କରିକି କହିପାରୁଛ ଦେଖିବା କୁହ। କିଏ ଏକ୍ସପ୍ଲେନ କରିକି କହିପାରୁଛ କୋଉ ଗେମ୍ଟା? ମୁଁ ଅଲଗା ଜିନିଷ ବୁଝଉଛି, ତମେ କୁହ ଏଇଟା କୋଉ ଟାଇପର ଗେମ୍ ମତେ ବାସ୍ କୁହ। ବିଜୟ କୁମାର ପାସେସ୍ ଆୱେ। ବିଜୟ କୁମାର ତାଙ୍କର ବହୁତ ଲିଜେଣ୍ଡାରୀ ପ୍ଲେୟାର ଥିଲେ, ତାଙ୍କ ନାଁ ମନେ ରଖ ବିଜୟ କୁମାର, ଯାହାର କି ରିସେଣ୍ଟଲି କ'ଣ ହେଇଛି ନା ଡେଥ୍ ହେଇଯାଇଛି। Veteran Indian golf Vijay Kumar pass away. ହିବ ତାଙ୍କୁ କେତେ ବର୍ଷ ନା 57 ଇୟର, ବହୁତ କମ, ମାନେ କହିବାକୁ ଗଲେ କମ୍ ଏଜ୍ରେ ହିଁ ତାଙ୍କ ଡେଥ୍ ହେଇଗଲା। ଏ ୱିନର କୋଉ, ଏଇ ଦିଟା ଜିନିଷ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଏ ଦିଟା ଜିନିଷ ମନେ ରଖିବ। ଏ ଦିଟା ଜିନିଷ କ'ଣ ନା winner of 2002 Indian Open and four time Order of the Merit champion. ତେଣୁ 2002 ମସିହାରେ ସେ କ'ଣ ପାଇଥିଲେ ନା ଇଣ୍ଡିଆ ଓପନ ଟାଇଟଲ ଜିତିଥିଲେ ଏବଂ four time Order of Merit champion ସେ ଜିତିଥିଲେ। ଠିକ ଅଛି, ବୁଝିପାରିଲ? He also represented India at Alfred Dunhill Cup in 1999, 1999 in St Andrews. ଠିକ ଅଛି, ଏ ଜିନିଷ ଏ ଦିଟା କୋଉ କୋଉ ଜିତିଛନ୍ତି, ସେଇଟା କୋଉଥିପାଇଁ ଫେମସ ସେ ମନେ ରଖିବ। ରୋହନ ଗଲ୍ଫ, ହଁ ଠିକ ଅଛି। ଗଲ୍ଫ ଦେଖିନ, ମାନେ ତମେ ଦେଖିଥିବ ଗୋଟେ ଗୋଟେ ସବୁ, ମାନେ ବେଶ କରି ଏଇଟା କୁହାଯାଏ ଯେ ଅମୀରଙ୍କର ପ୍ଲେୟାର ଗେମ୍, ମାନେ ନର୍ମାଲି କହନ୍ତି ଅମୀରଙ୍କର ପ୍ଲେୟାର ଇଏ ରାଉଣ୍ଡ ଭି କୁହନ୍ତି ବୋଧେ ଏଇଟା। ଦେଖ କ'ଣ ରଖିଥିବେ ନା ଗୋଟେ ଗୋଲ ଷ୍ଟିକ୍, ମାନେ ଛୋଟ ଗୋଟେ ହ୍ୱାଇଟ୍ କଲର ବଲ୍ ଥାଏ, ସେମାନେ ରଖନ୍ତି ଗୋଟେ ବହୁ ଦୂରରେ ଥିବ ଗୋଟେ ଛୋଟ ଇଏଟେ, ମାନେ ଯୋଉ କ'ଣ ହୋଲଟେ ଥିବ, ଏଇଠୁ ମାରିବେ ଯେମିତି ସେଟା ସେଠି ଯାଇକି ପହଞ୍ଚିବ। ପୁଣି ତାକୁ ଗୋଡେଇ ଗୋଡେଇ ଯିବେ, କୋଉଠି ପଡିଲା ଖୋଜିବେ, ତାକୁ ପୁଣି ନେଇକି ଆସିବେ। ସେଇ ଟାଇପର ଗେମ୍ଟା ଗୋଟେ। ଓକେ, ତେଣୁ ତାର ନାଁ ମନେ ରଖିବ, ଭେଟନାରୀ ପ୍ଲେୟାର ବିଜୟ କୁମାର। କ୍ୱେଶ୍ଚନ ହେଉଛି ବିଜୟ କୁମାର କୋଉ ଗେମ୍ ସହିତ ଆସୋସିଏଟେଡ୍? କୋଉ ଗେମ୍ ସହିତ ଆସୋସିଏଟେଡ୍ ନା ଗଲ୍ଫ ଗେମ୍ ସହିତ ଆସୋସିଏଟେଡ୍। ଆଉ ଏଇ ଦିଟା ତାଙ୍କର ଆୱାର୍ଡ ଦିଟା, ଏ ଆୱାର୍ଡଟା ଟିକେ ସମସ୍ତେ ମନେ ରଖିବ। ବୁଝିପାରିଲ ସମସ୍ତେ? ଚାଲ next, Naval antiship missile short range. ଦେଖ ନାସାବ ଏସ୍ଆର, ନାସାବ ଏସ୍ଆର ଯୋଉଟା ଆମର କ'ଣ ନା ନାଭାଲ ଆଣ୍ଟିସିପ୍ ମିସାଇଲ ଯୋଉଟା କି ସର୍ଟ ରେଞ୍ଜ। ଠିକ ଅଛି, ଆ ମାନେ ହଉଛି କ'ଣ ଦେଖ, ଇଣ୍ଡିଆ ଆଚିଭଡ ସିଗ୍ନିଫିକାଣ୍ଟ, ଏଇଟା ହଉଛି ଆମର ଇଣ୍ଡିଜେନିୟସ୍। ଠିକ ଅଛି, ଏଇଟା ଆମର କ'ଣ ଇଣ୍ଡିଜେନିୟସ୍। ଇଣ୍ଡିଜେନିୟସ୍ ମାନେ ହଉଛି କ'ଣ ନା ଇଣ୍ଡିଆ ନିଜେ ବନେଇଛି, ଆ ପୂର୍ବରୁ ତ ଇଣ୍ଡିଆ ନଥିଲା, ଇଣ୍ଡିଆ ଏଟାକୁ ନିଜେ ବନେଇଛି। India achieved a significant milestone in indigenous maritime strike program by successfully conducting the maiden salvo launch of the naval anti-ship missile short range from a Sea King helicopter. ଦେଖ ମୁଁ ତମକୁ ନର୍ମାଲ ଜିନିଷ, ଲାଙ୍ଗୁଏଜ ବହୁତ ଜିନିଷ ଲେଖା ହେଇଛି, ମୁଁ ତମକୁ ନର୍ମାଲ ଓଭରଅଲ ଜିନିଷ କହୁଛି, ଆଗ ବୁଝ। ଆମର ସି କିଙ୍ଗ ହେଲିକପ୍ଟରରୁ କ'ଣ କରାହେଇଛି ନା ନାଭାଲ ଆଣ୍ଟିସିପ୍ ମିସାଇଲ, ମାନେ ଆମର ଏୟାର, ଠିକ ଅଛି, ଏୟାରରୁ କ'ଣ କରାହେଇଛି ନା ହେଲିକପ୍ଟରରେ ଏଇ ମିସାଇଲକୁ ଡିପ୍ଲଏଡ କରାହେଇଛି। ଠିକ ଅଛି, ଆଗରୁ ଆମେ କ'ଣ ୟୁଜ କରୁଥିଲେ ନା ଦେଖ ଏଇଠି ଲେଖା ହେଇଛି ଆମର କ'ଣ ହେଲା ବ୍ରିଟିଶ ସି ଇଗଲ। ଠିକ ଅଛି, ବ୍ରିଟିଶ ସି ଇଗଲ ଆମର ଆଗରୁ ଥିଲା, ଯୋଉଟା କି ଇଣ୍ଡିଜିନିୟସ ନଥିଲା, ଆମେ ବାହାରୁ ଆଣିକି ସେଟାକୁ ୟୁଜ କରୁଥିଲେ। ଆମ ସର୍ଟ ରେଞ୍ଜ ମିସାଇଲ ମାନେ ଆଟାକ୍ କରିବା ପାଇଁ ଏୟାରରୁ ଆମେ ୟୁଜ କରୁଥିଲେ କ'ଣ ବ୍ରିଟିଶ ସି ଇଗଲ। କିନ୍ତୁ ବର୍ତ୍ତମାନ ଆମର ଯୋଉଟା ଆସିଛି କ'ଣ ନା ସି କିଙ୍ଗ ହେଲିକପ୍ଟର ଯୋଉଟା ଆମେ ଲଞ୍ଚ କରିଛେ naval anti-ship missile short range, ଆକୁ ନାସାମ ଏସ୍ଆର ବୋଲି ସର୍ଟଲି ଆମେ କହୁଛେ। କ'ଣ କହୁଛେ? ନାସାମ ଏସ୍ଆର, ଯୋଉଟା କି ଆମର ଇଣ୍ଡିଜେନିୟସ। ବାସ୍ ନାଁ ମନେ ରଖ, କ'ଣଟା ତାର ଆମେ ଲଞ୍ଚ କରିଛେ ବି ଇଣ୍ଡିଜିନିୟସ, କିଏ ଡେଭଲପ କରିଛି ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିବ। ତ Research Centre IMRAD Hyderabad in collaboration with DRDO. ଠିକ ଅଛି, କିଏ ଏଟାକୁ ବନେଇଛି ନା ତ ରିସର୍ଚ୍ଚ ସେଣ୍ଟର ଇମରାଟ କୋଉଠି ଅଛି ଏଇଟା? ହାଇଦ୍ରାବାଦରେ ଯୋଉଟା ଅଛି, କାହା ସାଙ୍ଗରେ କୋଲାବରେଟ କରିକି ନା ଡିଆରଡିଓ ସାଙ୍ଗରେ କୋଲାବରେଟ କରିକି। ବୁଝିପାରୁଛ ସମସ୍ତେ? ଯୋଉମାନେ ସେସନ ଦେଖୁଛ ଜଲ୍ଦି ଲାଇକ୍ ଆଉ ସେୟାର ଟିକେ କର। ତାପରେ ଦେଖ, ନୀତି ଆୟୋଗ ଲଞ୍ଚେସ୍ ଡିପିଆଇ। ଡିପିଆଇ କ'ଣ? Digital public infrastructure. DPI ହେଉଛି ଆମର କ'ଣ? ଡିଜିଟାଲ କହିଥିଲେ ଆମ କେବେଟେ ପଢିଛେ ଆମର କେନିଆ, ମନେ ପଡୁଛି? କେନିଆ ଗଭର୍ଣ୍ଣମେଣ୍ଟ ଆମର ଡିପିଆଇ କୁ ସବୁ ଆକ୍ସେପ୍ଟ କରିଛି, ମନେ ପଡୁଛି? Digital public infrastructure. Digital public infrastructure ମାନେ କ'ଣ? ଯେତକ ସବୁ ପବ୍ଲିକ ଆମର ଅନଲାଇନ ଇନଫ୍ରାଷ୍ଟ୍ରକ୍ଚର ଯେତକ ସବୁ ଆମର ଅଛି, କ'ଣ କ'ଣ ନା ଫର ଏକ୍ସାମ୍ପଲ ଆମର ଡିଜି ଲକର ହେଇଗଲା, ତାପରେ ଯେତକ ସବୁ ଅନଲାଇନ ଆମର ୟୁପିଆଇ, ୟୁଆଇଡିଆଇ, ଠିକ ଅଛି, ଏଗୁଡ଼ା ସବୁ ଆମର କ'ଣ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ଆମର ଯୋଉ ବିକଶିତ ଭାରତ ସମସ୍ତେ ଶୁଣିଥିବ, ବିକଶିତ ଭାରତ ଆମର 2000, ବିକଶିତ ଭାରତ 2047, 2047 ଯୋଉଟା, ତାରି ଅଣ୍ଡରରେ ଏଇଟା ନୀତି ଆୟୋଗ ଲଞ୍ଚ କରିଛି କ'ଣ ନା DPI 2047 road map to advance inclusive and productive led growth. Normally ବାସ୍ ସେ କହୁଛି କ'ଣ ପ୍ରଡକ୍ଟିଭ ଗ୍ରୋଥ କରିବ, ଏଆଇ ର ଆଡଭାନ୍ସମେଣ୍ଟ ହବ, ଆଉ କିଛି ଜିନିଷ ନାହିଁ। DPI 2047 road map is a strategic framework developed by the NITI Frontier Tech Hub in partnership with X। ଏଇ ପଏଣ୍ଟଟା ଟିକେ ଇମ୍ପୋର୍ଟାଣ୍ଟ, ଠିକ ଅଛି? ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ଯେ କାହା ସାଙ୍ଗରେ ବନେଇଛି ମିଶିକି, ଠିକ ଅଛି? କିଏ ନା ନୀତି ଫ୍ରଣ୍ଟିୟର ଟେକ୍ ହବ୍ କାହା ସାଙ୍ଗେ ପାର୍ଟନରସିପ କରିଛି ନା ଏକ୍ସଟେକ୍ ଫାଉଣ୍ଡେସନ ଆଣ୍ଡ ଡେଲଏଟ୍, ଠିକ ଅଛି? ତିନିଟା ଜିନିଷ ପାର୍ଟନରସିପ କରି ବନେଇଛନ୍ତି, ତମେ ସେଇ ଜିନିଷଟା ମନେ ରଖିବ। ଦିଟା ଫେଜ୍ ଆର ଅଛି, two phase approach. The road map defines DPI 2.0, 2 DPI 2.0 launch ହବ 2025 ରୁ 35, 10 ବର୍ଷ ଯାଏଁ ହବ, to drive livelihood led growth and scale, followed by DPI 3.0 ଯୋଉଟା କି 2035 ରୁ 47, ଠିକ ଅଛି? ଫାର୍ଷ୍ଟ ରେକଗ୍ନାଇଜ କରିବ, ତାପରେ କ'ଣ କରିବ ନା ୱାଇଡଲି ସେଟାକୁ ସ୍ପ୍ରେଡ କରାଯିବ। ଦିଟା DPI 2.0, DPI 3.0। ଦେଖ, ଫେଜ୍ 1 DPI 2.0 ଯୋଉଟା କି 2025 ରୁ 35, ସେ ଫାର୍ଷ୍ଟ ଫେଜ୍ରେ ଆମର କ'ଣ କ'ଣ ହବ, କାହାକୁ ଫୋକସ୍ କରିବ ସେ? ଆମର ଥିମ୍ ହଉଛି କ'ଣ? ରିଅଲାଇଜିଂ ଆସ୍ପିରେସନ, ଠିକ ଅଛି? ଏଇଟା କ'ଣ ବାଳ ଲାଗିଛି? ରିଅଲାଇଜିଂ ଆସ୍ପିରେସନ। କୋର ଗୋଲ ହଉଛି କ'ଣ ନା empowering livelihoods at scale to build a broad base of capable citizens. ଦେଖ, କୋର ଗୋଲ ସେ କ'ଣ କହୁଛି ନା ଏମ୍ପାୱାର କରିବ ଲାଇଭଲିହୁଡ କୁ, ମାନେ ନର୍ମାଲି ଆମର ଯୋଉ ନର୍ମାଲ ପବ୍ଲିକ ମାନଙ୍କର ଡେ ଟୁ ଡେ ଲାଇଫରେ ଯୋଉମାନେ ସେ ନର୍ମାଲ ବେସିକ ଜିନିଷ ୟୁଜ କରୁଛନ୍ତି, ସେଇ ଜିନିଷ ଗୁଡାକ। For example, transforming MSME, agriculture, education, health care through specialized digital trails. ତ ମୁଁ ନର୍ମାଲି ତୁମକୁ କହିଲି, DPI mostly ବାସ୍ ଆଡଭାନ୍ସଡ AI platform କିଏ ଡେଭଲପ କରେ ସେଟାକୁ ମନେ ରଖିବ। ତ ଫାର୍ଷ୍ଟ ଫେଜରେ ଟାର୍ଗେଟ ସେ କାହାକୁ କରୁଛି, ଟାର୍ଗେଟଟା ଟିକେ ମନେ ରଖିବ। ଏଇ ଫିଲ୍ଡକୁ ସେମାନେ କ'ଣ କରୁଛି ନା ଟାର୍ଗେଟ କରୁଛି। ତାର ଫେଜ୍ 2 ପୁଣି ଷ୍ଟାର୍ଟ ହବ କେବେ ନା 2035ରେ। ଅଲରେଡି 2026ରୁ ଏ ଜିନିଷଟାକୁ ଅଲରେଡି କରା ହେଇ ସାରିଲାଣି, 2035ରେ ଜିନିଷ ହବ ବୋଲି। ଥିମ୍ ତାର କ'ଣ ରହିବ ନା ଆଚିଭିଂ ପ୍ରସ୍ପେରିଟି। ଥିମ୍ କ'ଣ ରହିଲା ନା ଆଚିଭିଂ ପ୍ରସ୍ପେରିଟି। କୋର ଗୋଲ କ'ଣ ରହିଲା? Enabling a compounding effect by the fostering innovation at the grassroots level. ଠିକ ଅଛି, ବୁଝିପାରୁଛ ସମସ୍ତେ? ତାପରେ ହଉଛି ଏମ୍ ହଉଛି କ'ଣ? ରୁହ ରୁହ, ଏଇଟା ଗୋଟେ କ'ଣ ମିଷ୍ଟେକ୍ ଲେଖା ହେଇଛି। ତାପରେ ହଉଛି ଏମ୍ ହଉଛି କ'ଣ? Transitioning India into a Viksit Bharat developed characteristics by inclusive and non linear prosperity. ବା ସେମ୍ ଜିନିଷ, ବିକଶିତ ଭାରତ, ଆଉ କିଛି ଜିନିଷ ନାହିଁ, ବିକଶିତ ଭାରତ କଥା ହିଁ ପଚାରିଛି। ଠିକ ଅଛି, ମନେ ହେଲା? ବୁଝିପାରିଲ ସମସ୍ତେ? ଆରେ ବୁଝିପାରିଲ ସମସ୍ତେ? 12 ଜଣ ୱାଚିଂ, 10 ଜଣ ଲାଇଭ୍। 12 ଜଣ ୱାଚିଂ କରୁଛ, କୋଉଠି ଶୋଇପଡ଼ିଛ ନା କ'ଣ? ବୁଝିପାରିଲ ସମସ୍ତେ? ଗୋଟେ ସେକେଣ୍ଡ। ଚାଲ ଦେଖ, ଆମର କ'ଣ ଅଛି ଏଇଟା ଆମର Panchayat Advancement Index PAI 2.0 report. ଦେଖ, ପଞ୍ଚାୟତ ଆଡଭାନ୍ସମେଣ୍ଟ ଇଣ୍ଡେକ୍ସ ହଉଛି ଆମର କ'ଣ, ଯୋଉଟାକି ଆମେ ସର୍ଟଲି କହୁଛି। ଦେଖ, ତମର ମେ ବି କ୍ୱେଶ୍ଚିନ୍ ଯଦି ଆସୁଛି ଯେ ପଞ୍ଚାୟତ ଆଡଭାନ୍ସ ରିପୋର୍ଟ, ଏମିତି କ୍ୱେଶ୍ଚିନ୍ ପଚାରିପାରେ, ନହେଲେ PAI 2.0 ଏମିତି ବି କ୍ୱେଶ୍ଚିନ୍ ପଚାରେ। ତମ କଥା PAI କ'ଣଟା ପଚାରିଦେଲା କିରେ? PA sir ତ କହିଥିଲେ ପଞ୍ଚାୟତ ଆଡଭାନ୍ସମେଣ୍ଟ ଇଣ୍ଡେକ୍ସ, ପୁଣି PAI କ'ଣ? ସେଇ ସେମ୍ ଜିନିଷ। PAI କିଏ ବାହାର କରିଛି ନା Ministry of Panchayat Raj. Obviously panchayat related ମାନେ କିଏ ବାହାର କରିବ? Ministry of Panchayat Raj. ମତେ ସମସ୍ତେ କମର୍ସ ସେକ୍ସନରେ କୁହ, ଆମର ଯୋଉ ପଞ୍ଚାୟତ ଆମର କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆସିଥିଲା ଏବଂ ମ୍ୟୁନିସିପାଲିଟି ଆମର କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆସିଥିଲା, କୁହ ସମସ୍ତେ। Release the Panchayat Advancement Index in report 2023-24, National Panchayat Raj Day. ଦେଖ, ନ୍ୟାସନାଲ ପଞ୍ଚାୟତ ରାଜ ଡେ ର ଆମର 2023-24 ରିପୋର୍ଟ ଆମର ଆସିଲା, ଠିକ ଅଛି? ତାକୁ ଆମେ କ'ଣ କହୁଛେ ନା ପଞ୍ଚାୟତ ଆଡଭାନ୍ସମେଣ୍ଟ ଇଣ୍ଡେକ୍ସ। ଏଥିରେ ଆମର କ'ଣ କ'ଣ ହେଇଛି ଦେଖ ନା data driven framework design to monitor, assess incentives performance over 2 point। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କେତେ ଗ୍ରାମ ପଞ୍ଚାୟତ ଆମର ଅଛି ନା 2.5 ଲାଖର ଗ୍ରାମ ପଞ୍ଚାୟତ ଆମର ଅଛି। 2.5 ଲାଖର ଗ୍ରାମ, ତାରି ଉପରେ ରିପୋର୍ଟ ଏଇଟା ଆମର ଆସିଛି। It serves as localized report card that evaluates each panchayat against 150 indicators, 230 data points. ମାନେ ସେ ନର୍ମାଲି କହୁଛି ପଞ୍ଚାୟତ ରିଲେଟେଡ ରେ ଆଡଭାନ୍ସମେଣ୍ଟ ଆଉ ଯୋଉ ରିଲେଟେଡ ଆମର ଉପର ଲେଭେଲରେ ଯୋଉ ଜିନିଷଟା ଆମର ଇଏ ହଉଛି, କ'ଣ ହଉଛି, କ'ଣ ଆମର ମନେକର କିଛି ଗୋଟେ ବିଲ୍ ସାଙ୍କସନ ହେଲା ଯୋଉଟା କି ଗ୍ରାସ ରୁଟ୍ ଲେଭେଲ ଲାଗୁ ହେବା ପାଇଁ, ତ ସବୁ 2.5 ଲାଖ ଗ୍ରାମ ପଞ୍ଚାୟତ ଲାଗୁ ହେଇଛି ନା ହେଇନି, ଠିକ ଅଛି, ହେଇଛି ନା ହେଇନି, ତ ସେଇ ଜିନିଷଟା ଦେଖାଯିବ। ଆମର ଗୋଟେ ଜିନିଷ ଦେଖ ଯେ ଆମର ତାର ନଅଟା ଥିମ୍ ଅଛି, ନଅଟା ନା, ହଁ, ନଅଟା ଆମର ଥିମ୍ ଅଛି। ମନେ ରଖିବ, ଆମ ଯୋଉ PAI ତାର 2.0ରେ ନଅଟା ଥିମ୍କୁ ନେଇକି କ'ଣ କରାହେଇଛି ନା ଅର୍ଗାନାଇଜ କରାହେଇଛି ବା ଡିଷ୍ଟିଂଗୁଇଶ କରାହେଇଛି। କ'ଣ କ'ଣ ଦେଖ ନା, ଥିମ୍ ୱାନ୍ରେ poverty free and enhance livelihood in panchayat। ତେଣୁ ପଞ୍ଚାୟତରେ ଆମର କ'ଣ କରାଯାଉଛି ନା ପଭର୍ଟି ଫ୍ରି। ପଭର୍ଟି ଫ୍ରି ମାନେ କ'ଣ ନା ନର୍ମାଲି ଗ୍ରାମ ପଞ୍ଚାୟତ ଗୁଡ଼ାକରେ, ନର୍ମାଲି ପଞ୍ଚାୟତ, ନର୍ମାଲି ଯେଉଁମାନେ ଗାଁରୁ ବିଲଙ୍ଗ କରୁଥିବ, ପୁରା ରୁରାଲ ଏରିଆରୁ ବିଲଙ୍ଗ କରୁଥିବ, ସେମାନେ ବୁଝିପାରୁଥିବ। ଗାଁ ମାନଙ୍କରେ ବେଶୀ ଏତେ କିଛି ସୁବିଧା ନଥାଏ। ନର୍ମାଲି ସମସ୍ତେ normal day to day life, ବହୁତ ବ୍ୟାକ୍ ଲାଇଫ୍ ଟାଇପ୍ର ବଞ୍ଚିବାକୁ ଚେଷ୍ଟା କରନ୍ତି, ମାନେ ବଞ୍ଚନ୍ତି। ତ ସେଇଟା କେମିତି ପଭର୍ଟି ଫ୍ରି କେମିତି ଆମର ହବ। ତାପରେ ଥିମ୍ ଟୁ ହେଉଛି କ'ଣ? ହେଲ୍ଦି ପଞ୍ଚାୟତ, ମାନେ ତାଙ୍କର ସାନିଟେସନ ଏବଂ ମେଡିକାଲ ହେଲ୍ଥ ରିଲେଟେଡ୍ ସେମିତି ହେଲ୍ଦି ଜିନିଷ ରହିବ। ଠିକ ଅଛି। 73rd Panchayat, 74th municipality, correct answer। ଯେଉଁମାନେ 73rd ଭାବୁଛ, ମାନେ 73rd constitutional ଆମେଣ୍ଡମେଣ୍ଟରେ ଆମର ପଞ୍ଚାୟତ ଆସିଥିଲା ଏବଂ 74th constitutional ଆମେଣ୍ଡମେଣ୍ଟରେ ଆମର ମ୍ୟୁନିସିପାଲ ଆସିଥିଲା। ପ୍ରଣାମ ପ୍ରଣାମ କି। ଥିମ୍ ଥ୍ରୀ ହେଉଛି କ'ଣ ନା ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ। ଠିକ ଅଛି। ଥିମ୍ ଥ୍ରୀ, ଆମର ଥିମ୍ ଥ୍ରୀଟା ହେଉଛି କ'ଣ ନା child friendly। Theme four, water sufficient। ତମେ ସମସ୍ତେ ଜାଣିଥିବ, ଛୋଟବେଳେ ଆମେ ପଢୁଥିବା, ପଢିଛେ ସବୁ ଆମେ, ଯୋଉ କ'ଣ ନା ନଳ କ'ଣ ଗୋଟେ କୋଶ୍ଚିନ୍ ଆସେନି, ମନେ ପଡୁନି, ରୁହ, ଆମର ସାହିତ୍ୟରେ ଆସେ ବୋଧେ, ଆପ୍ଲିକେସନ ଲେଖିବା ପାଇଁ, ଯୋଉ ବିଡିଓ ପାଖକୁ ଆପ୍ଲିକେସନ ଲେଖିବା ପାଇଁ ଯେ ନଳକୂପ ବସିବା ପାଇଁ ଆମେ ସବୁ ଲେଖେ। ଆମେ ଯୋଉ ନାନା ଅସୁବିଧାରେ ଆମେ ଶିକାର ହଉଛେ, ନାହିଁ ନଥିବା ଅସୁବିଧାରେ ଶିକାର ହଉଛେ, ଯୋଉଟାକି ଆମେ ଏତିକି କିଲୋମିଟର ପାଣି ନେଇକି ଯାଉଛେ। ତେଣୁ ଗାଁ ମାନଙ୍କରେ ପାଣିର ସୁବିଧା ଏତେ ନଥାଏ, ପିଇବା ପାଣିର। ସେମାନେ ବହୁତ ବାଟ ଚାଲିକି ଯାଆନ୍ତି କିମ୍ବା ଅଲଗା କୌଣସି ପ୍ରୋସିଜରରେ ଯାଆନ୍ତି, ୱେରେ ପାଣି ନେଇକି ଆସନ୍ତି। ତେଣୁ ସେ ଜିନିଷରେ କେମିତି ନ ହଉ, ୱାଟର ସଫିସିଏଣ୍ଟ ରହୁ। ଠିକ ଅଛି। ଏଇଟା ଗୋଟେ ଥିମ୍। ଏ ଥିମ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ଥିମ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଥିମ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଦେଖ, theme 5, clean and green panchayat। ଠିକ ଅଛି। ଥିମ୍ ଫାଇଭ ହଉଛି କ'ଣ? Clean and green panchayat। Theme six ହଉଛି panchayat with self sufficient infrastructure। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପଞ୍ଚାୟତ ମାନଙ୍କରେ କ'ଣ ନା ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ନଥାଏ। ସେମାନେ କିଛି ଇନଫ୍ରାଷ୍ଟ୍ରକ୍ଚର ମାନେ ସେ ମେଡିକାଲ ବି ହେଇଗଲା, ବ୍ୟାଙ୍କ ବି ହେଇଗଲା, ଯେତେ ସବୁ ପବ୍ଲିକ ସେକ୍ଟର ଅଛି, ସେ ପବ୍ଲିକ ସେକ୍ଟର ଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ପାଇଁ ସେଲ୍ଫ ସଫିସିଏଣ୍ଟ ଥିବା, ସେମାନେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା କିଛି ଆବଶ୍ୟକତା ନାହିଁ। ଥିମ୍ ସେଭେନ ହଉଛି କ'ଣ? Socially and just and socially secured panchayat। ମାନେ ସୋସିଆଲି ସମସ୍ତେ ଇକ୍ୱାଲି ଏବଂ ଇକ୍ୱାଲିଟି ଥିବ ଏବଂ ଇକ୍ୱିଟି ମଧ୍ୟ ଥିବ। ଠିକ ଅଛି। ସମସ୍ତେ ଜାଣିଛ ଇକ୍ୱାଲିଟି ଆଉ ଇକ୍ୱିଟି ଭିତରେ ଡିଫରେନ୍ସ କ'ଣ, ତ ଦିଟାକ ସୋସିଆଲି ଥିବ। ଥିମ୍ ଏଇଟ୍ ହେଉଛି କ'ଣ? ପଞ୍ଚାୟତ ୱିଥ୍ ଗୁଡ୍ ଗଭର୍ନାନ୍ସ। ଆମର ଯୋଉ ପଞ୍ଚାୟତରେ ପଲିଟିକ୍ସ ହେଇଗଲା, ତେଣୁ ଗୁଡ୍ ଗଭର୍ନାନ୍ସ ଥିବାର ଅଛି ଆମର ସେ ଜାଗାରେ। ତାପରେ ଥିମ୍ ନାଇନ୍ ହେଉଛି କ'ଣ ନା ଓମେନ୍ ଫ୍ରେଣ୍ଡଲି ପଞ୍ଚାୟତ। ତେଣୁ ଓମେନ୍ ଫ୍ରେଣ୍ଡଲି ପଞ୍ଚାୟତ ମଧ୍ୟ ହବାର ଅଛି। ତେଣୁ ଏଇ ନଅଟା ଯାକ ଥିମ୍ ତମମାନେ ସମସ୍ତେ ମନେ ରଖିବ। ନଅଟା ଯାକ ଥିମ୍, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ନଅଟା ଯାକ ଥିମ୍ ମନେ ରଖିବାର ଅଛି। ଏଠି ଗୋଟେ କ'ଣ ହେଇଛି, ଲାଙ୍ଗୁଏଜ ଚେଞ୍ଜ ହେଇକି ଆସୁଛି। ତମେ ନଳକୂପ ଲେଖିଛ, ସେଠି ଦେଖାଉଛି ମତେ ଯେ କ'ଣ ଅକୁପାଏଡ। ରହିଲା, ମୁଁ ଟିକେ ଦେଖେ କ'ଣ ଚେଞ୍ଜ ହେଇଛି। ଟିକେ ରୁହ, ଟିକେ ରୁହ। 2024ରୁ ୱାଟର ସପ୍ଲାଏ ହେବ ବୋଲି ଆସିଲାଣି, ଆସି 2026 ହେଲାଣି। ଆଉ 3-4 ବର୍ଷ ଅପେକ୍ଷା କର। କାହିଁ, 2024 ପାଖରେ ହେଇଛି ମ, କାହିଁ ବ୍ୟସ୍ତ ହଉଛ? ଆରେ ଏଇଟା କ'ଣ ତ କ'ଣ ଇଂଲିଶ ଚାଇନିଜ ମନ ଇଚ୍ଛାରେ ଏଠି ଆଉଛି, ମୁଁ କିଛି ବୁଝିପାରୁନି କୋଉ ଲାଙ୍ଗୁଏଜ ଏଇଟା, କ'ଣ ହେଇଛି କ'ଣ? ଛାଡ଼ ଛାଡ଼, ଚାଲ ଦେଖ। କ'ଣ ଏଇଟା? ଇପିଏଫ। ଆମର ଇପିଏଫ ହଉଛି କ'ଣ? Employment Provident Fund Organisation। EPF ହଉଛି ଆମର କ'ଣ? Employment Provident Fund Organisation। Aadhaar based access portal for tracking inoperative account। ଦେଖ, ଆମର ଯୋଉ ଇପିଏଫ ମାନେ ଆମେ ତ କହିଲି, ଏ ଲେଖା ହେଇଥିବ Employees Provident Fund Organisation, ଆମର ଇପିଏଫ ଯୋଉଟା। ତେଣୁ ସେ ଜିନିଷରେ ଆମର ହଉଛି କ'ଣ? ଆପଣ ଏତେ ଦିନ ପରେ ଆସିଲେ ତ ସେ ଟିକେ ଅଧିକା ଖୁସି ଯାଇକି ଏମିତି ଲାଙ୍ଗୁଏଜ ଦେଖାଉଛି।
ବାବା, କ'ଣ ଚାଇନିଜ ଦେଖାଉଛି, ଇଂଲିଶ ଦେଖାଉଛି, ପୁଣି ବେଳେବେଳେ ଓଡ଼ିଆ ବି ଦେଖେଇ ଦଉଛି। ମାନେ ଓଡ଼ିଆ ମାନେ ତମେ ଯୋଉଟା ଏକ୍ଜାକ୍ଟ ଲେଖିକି ପଠଉଛ, ସେଇଟା ବି ଦେଖେଇ ଦଉଛି। ଆଚ୍ଛା ଦେଖ, ତେଣୁ ସେ କହୁଛି କ'ଣ ନା ଆଧାର ବେସ୍ଡ ଆକ୍ସେସ୍। ତମେ ଜାଣିଛ ସମସ୍ତେ, ଆଧାରରେ ଆମେ କ'ଣ କରେ ନା ଫିଙ୍ଗର ପ୍ରିଣ୍ଟ ଦିଏ ଏବଂ ଆଇ ଦିଏ, ଠିକ ଅଛି? ଫିଙ୍ଗର ପ୍ରିଣ୍ଟ ଦିଏ ଏବଂ ଆଇ ଦିଏ। ତେଣୁ ସେ ଜିନିଷରେ ଆମେ ଜଣା ପଡ଼ିଛି ଯଦି କିଛି ଫେକ୍ ଜିନିଷ ଅଛି। ଫେକ୍ ଜିନିଷ ମାନେ କ'ଣ ନା ଇନ୍ ଅପରେଟିଭ କୋଉ ଗୋଟେ ଆକାଉଣ୍ଟ ଅଛି ଯୋଉଟା କି ଇନ୍ ଅପରେଟିଭ ଅଛି, ମାନେ ତାକୁ କୌଣସି ଯିଏ ଆକାଉଣ୍ଟ ହୋଲ୍ଡର ତାକୁ ଅପରେଟିଭ ଏବେ ଆଉ କରୁନି। ତ ସେ ରିଲେଟେଡ ଜିନିଷ ଗୁଡାକୁ ପୁଣି ଇରାଡିକେଟ୍ସ କରିବା ପାଇଁ EPF ଗୋଟେ ଆଣିଛି କ'ଣ ନା Aadhaar based access portal designed to help members identify, track and link old inoperative EPF accounts with their universal account number. ତେଣୁ ଗୋଟେ ଆକାଉଣ୍ଟ ନମ୍ବର ସମସ୍ତଙ୍କର ଗୋଟେ କ'ଣ ଥାଏ ନା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଥାଏ। ତେଣୁ UAN ସେଇଟାକୁ ସେମାନେ କ'ଣ କରିପାରିବେ ନା ଟ୍ରେସ୍ କରିପାରିବେ, ଯୋଉଥିରେ କି ସେମାନେ ଯଦି ଇନ୍ଅପରେଟିଭ ଆକାଉଣ୍ଟ କିଛି ତାକୁ ସେମାନେ କ'ଣ କରିପାରିବେ? ଡିଟେକ୍ଟ କରିପାରିବେ। ତାର ହଉଛି ଏଇଟା ହଉଛି କ'ଣ ଇ ପ୍ରାପ୍ତି ହଉଛି ତାର ସର୍ଟ ଫର୍ମଟା, ତା ଫୁଲ ଫର୍ମଟା ହଉଛି ଏଇଟା। ଓକେ, ଆଉ କ'ଣ ହେଲା? ସେଇ ଜିନିଷ ଗୁଡ଼ା ଲେଖା ହେଇଥିବ, ଟିକେ ଟିକେ ଦେଖିଦେବ। କିଏ ଲଞ୍ଚ କରିଛି ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଏ ସିଷ୍ଟମଟା, ଏଇ ଯୋଉ ଏ ସିଷ୍ଟମଟା କିଏ ଲଞ୍ଚ କରିଛି, ଏଇଟା ହଉଛି important. The Employees Provident Fund Organization, EPFO, under the direction of the Union Labour and Employment Minister Mansukh Mandaviya. ଆମେ ସବୁ ଜାଣିଛେ ଲେବର ମିନିଷ୍ଟର ଆମର କିଏ ଅଛନ୍ତି? ମନସୁଖ ମାଣ୍ଡଭିୟା ଅଛନ୍ତି। ତାଙ୍କର କ'ଣ ତାଙ୍କରି ଡିରେକ୍ସନରେ ଆମର EPFO, Employment Provident Fund Organisation ହିଁ କ'ଣ କରିଛି ନା ଜିନିଷଟାକୁ ଲଞ୍ଚ କରିଛି। ଲଞ୍ଚଟା ଟିକେ ମନେ ରଖିବ, ଲଞ୍ଚଟା ଟିକେ important. Okay. Prashast 2.0 screen 21 disabilities. ତେଣୁ ଏଇଟା ମୋଷ୍ଟଲି ଡିଜାବିଲିଟିଜ ଯୋଉ ଚାଇଲ୍ଡ ମାନେ ଅଛନ୍ତି ସେମାନଙ୍କ ପାଇଁ ବେସ୍ କରି ଏଇଟା ଡିଜାବିଲିଟିଜ ଚାଇଲ୍ଡ ମାନଙ୍କ ପାଇଁ Prashast 2.0 to screen 21 disabilities. ଦେଖ, ମୋଷ୍ଟଲି ଡିଜାବିଲିଟି ପାଇଁ ଏଇଟା ହିଁ ଆଡଭାନ୍ସମେଣ୍ଟ ଆସିଛି। କ'ଣ ଆସିଛି ଦେଖ ସମସ୍ତେ। The Union government is set to launch Prashast 2.1 upgraded digital platform designed to identify 21 types of, ଯୋଉ ଲେଖା ହେଇଛି କ'ଣ 21 disabilities, ତା ଅର୍ଥ ହଉଛି କ'ଣ ନା 21ଟା ଡିଜାବିଲିଟିକୁ children and improve support children with special needs. ତେଣୁ ଯୋଉ ଚିଲଡ୍ରେନ୍ ମାନଙ୍କୁ ସ୍ପେଶାଲ ନିଡ୍ସ ଦରକାର, ତେଣୁ ସେମାନଙ୍କ ପାଇଁ ପ୍ରଶସ୍ତ 2.0 ଲଞ୍ଚ ହେଇଛି, ଯୋଉଟା କି 21ଟା ପ୍ରକାର ଡିଜାବିଲିଟିକୁ ସେ ଡିଟେକ୍ଟ କରିବ ଏବଂ ସପୋର୍ଟସ ଦବ। ବୁଝିପାରୁଛ? ଦ ଆପ୍ସ ଏମ୍ସ ଟୁ ଗୋଟେ ଏଟା ଆପଟା ଗୋଟେ strengthens early screening, simply certification. ଆମେ ସମସ୍ତେ ଜାଣିଛ ଯେ ଆମର ସାର୍ଟିଫିକେସନ ଦରକାର, ଯୋଉ PWD ଥାଏ, PWD ପାଇଁ ଆମର ସାର୍ଟିଫିକେସନ ଦରକାର। ସେ ସାର୍ଟିଫିକେସନ ପାଇଁ ensure better inclusion of such children mainstream education, ତାଙ୍କରି ଇମ୍ପୋର୍ଟାଣ୍ଟ ପାଇଁ। ବାସ୍ ମନେ ରଖ ଯେ ଡିଜାବିଲିଟିଜ ପାଇଁ ଆମର ବର୍ତ୍ତମାନ ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ ଆଣିଛି, କୋଉ ସ୍କିମ୍ ଆଣିଛି? ଏଟା ପ୍ରଶସ୍ତ 2.0। କ'ଣ ଆଣିଛି? ପ୍ରଶସ୍ତ 2.0 will help school heads, teachers, special educators identify possible disability at the school level. Normal ଜିନିଷ ଲେଖା ହେଇଛି, ବୁଝ ସମସ୍ତେ। Good morning, good morning. The app is linked with the Samagra Shiksha scheme. ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏ ଲାଇନଟା ଇମ୍ପୋର୍ଟାଣ୍ଟ ଦେଖିବ। The app is linked with the Samagra Shiksha scheme for inclusive education. ଆମର education two types ର ଥାଏ, inclusive education and exclusive education. ତେଣୁ inclusive education ରେ ଆମର ଏଟା ଇଣ୍ଟିଗ୍ରେଟେଡ କରାହେଇଛି, ଯୋଉଟା କି ଆମେ କ'ଣ ନା ସମଗ୍ର ଶିକ୍ଷା ସ୍କିମ୍ ରେ। Okay. It will be launched by the Department of School and Education. Obviously, School and Education. ଆମର ବର୍ତ୍ତମାନ School and Education Minister କିଏ ଅଛନ୍ତି କହିଲେ ସମସ୍ତେ? School Education and Literacy Minister. ସେଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଏଇ ଜିନିଷଟା ଆମର କ'ଣ କରାହେଇଛି ନା ଲଞ୍ଚ କରାହେଇଛି। ବୁଝିପାରୁଛ ସମସ୍ତେ? କ୍ଲିୟର ହେଲା? ଆରେ ବୁଝି ହଉଛି? ଚଲୋ ନେକ୍ସଟ ଦେଖିବା। UNESCO and the government of Sikkim. ବାସ୍ ମନେ ରଖ, ଆମର UNESCO and the government of Sikkim have partnered to systematically document the Rusam, ଏଇଟା ମନେ ରଖିବ, Rusam indigenous engineering practice of the Lepcha community. ଆମର ସିକିମର ଗୋଟେ କମ୍ୟୁନିଟି, ସେଟା ହଉଛି କ'ଣ ନା ଲୁକଚା କମ୍ୟୁନିଟି, ଠିକ ଅଛି? କଣ ଆସ୍ପିରାଣ୍ଟ କଣ କହୁଛ କହିଲ, ବୁଝିପାରିଲିନି। ଲେପଚା କମ୍ୟୁନିଟି, ତେଣୁ ଆମର ଯୋଉ ଲେପଚା କମ୍ୟୁନିଟି, ତେଣୁ ସେଇ କମ୍ୟୁନିଟି ଆମର, ତେଣୁ ଲେପଚା କମ୍ୟୁନିଟି ପାଇଁ ଆମର ୟୁନେସ୍କୋ ଏବଂ ସିକିମ ଦି ଜଣଙ୍କ ପାର୍ଟନର କରିଛନ୍ତି। ସେମାନଙ୍କର ରୋସମ ଇଣ୍ଡିଜିନିୟସ ଗୋଟେ ଇଞ୍ଜିନିୟର ଗୋଟେ ପ୍ରାକ୍ଟିସ ସେମାନଙ୍କର, ତେଣୁ ସେ ପ୍ରାକ୍ଟିସକୁ ଆଡଭାନ୍ସମେଣ୍ଟ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ତେଣୁ ଆମର ୟୁନେସ୍କୋ ଆଉ କୋଉ ଜାଗାରେ ନା ସିକିମ। କୋଶ୍ଚିନ୍ ପଡ଼ିବ, ଲେପଚା କମ୍ୟୁନିଟିର ପ୍ରାକ୍ଟିସେସ୍ ପାଇଁ, ସେମାନଙ୍କ ଆଡଭାନ୍ସମେଣ୍ଟ ପାଇଁ ଆମର ସିକିମ, ଗଭର୍ଣ୍ଣମେଣ୍ଟ ଅଫ ସିକିମ କାହା ସାଙ୍ଗରେ ପାର୍ଟନରସିପ କରିଛି? କାହା ସାଙ୍ଗରେ ନା ୟୁନେସ୍କୋ ସାଙ୍ଗରେ କରିଛି। ଠିକ ଅଛି, ବୁଝିପାରିଲେ ସମସ୍ତେ? ଧର୍ମେନ୍ଦ୍ର ପ୍ରଧାନ, ହଁ, କରେକ୍ଟ ଆନ୍ସର। ଚલો ନେକ୍ସଟ ଦେଖିବା।
ରୁସମ ହଉଛି କ'ଣ? ରୁସମ ରେଫର୍ସ ଟୁ ଦ, ରୁସମ ଯୋଉ ଲେଖା ହେଇଥିଲା ଆମର, refers to the traditional cane and bamboo foot bridge. ତମେ ଦେଖିଥିବ ଆମର, ଯଦି ତମେ ବହୁତ ଆମ କୋଉ ଟାଇପର ମାଲାୟାଲମ ମୁଭି ବେଶୀ ଦେଖିଥିବ, ଯଦି ମାଲାୟାଲମ କେରଳ ଟାଇପର ମୁଭି, ମାନେ ଏଇଟା ଫଟୋଟା ରଖିଥିଲେ ହେଇଥାନ୍ତା, ମତେ ଟାଇମ୍ ହେଲାନି ଫଟୋ ରଖିବା ପାଇଁ। ମାନେ ଏଇ ଟାଇପର ଗୋଟେ ବ୍ରିଜ ହେଇଥିବ, ଠିକ ଅଛି? ବ୍ରିଜ ହେଇଥିବ ଯୋଉଥିରେ କି କୋଉଥିରେ ତିଆରି ହେଇଥିବ ନା ବାମ୍ବୋରେ। ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ବାମ୍ବୋ ବ୍ରିଜଟା। ତେଣୁ ସେ ଯୋଉ ବ୍ରିଜ ତିଆରି ହବ ଏବଂ ସେମାନେ କ'ଣ କରୁଥିବେ ନା କୌଣସି ପ୍ରକାର ଯୋଉ ହେଭିଏଷ୍ଟ ଜିନିଷ, କାର୍ବନ ମ୍ୟାଟେରିଆଲ ହଉ, କୌଣସି ଷ୍ଟିଲ୍ ମ୍ୟାଟେରିଆଲ, ଆଲୁମିନିୟମ ମ୍ୟାଟେରିଆଲ, କୌଣସି ପ୍ରକାର କିଛି ୟୁଜ୍ ହବନି। ଖାଲି ବାମ୍ବୋରେ ସେମାନେ ୟୁଜ୍ କରୁଛନ୍ତି ଏବଂ ଦିଟାକ ହ୍ୟାଙ୍ଗ ହେଇକି ରହିବ ଆଉ ବହୁତ ଭଲସେ ରହିବ, ବହୁତ ଷ୍ଟ୍ରଙ୍ଗ ବି ରୁହେ, ଭାଙ୍ଗେନି। ସେଟା ହଉଛି ରୁସାମ। This structure living experience of indigenous ingenuity crafted entirely from local availability, renewable crafted, obviously bamboo renewable, ସେଟା ଥୋଡ଼ି ନା କିଛି ଆମର ପଲ୍ୟୁସନ କରୁଛି, କିଛି ନାହିଁ। ଅରିଜିନ ଦେଖ, ଏଇ ଜିନିଷର ଅରିଜିନ କେମିତି ହେଇଥିଲା ନା this engineering practice originated with the Lepcha people. Lepcha ଗୋଟେ କମ୍ୟୁନିଟି ସିକିମର, Lepcha, the ancient indigenous inhabitants of the remote Dojang region. ତେଣୁ ସିକିମର ଗୋଟେ ରିଜନ ଯୋଉଟା ସବୁଠୁ ପୁରୁଣା କମ୍ୟୁନିଟି ସିକିମର ଲେପଚା। ଓକେ, କ୍ଲିୟର ହେଲା? ବୁଝିପାରିଲ? ୟୁନେସ୍କୋ କଥା ମନେ ରଖ ଏବଂ ଅରିଜିନଟା ଟିକେ ମନେ ରଖ। Okay. Bihar government remove Sanjay Gandhi's name from Patna Zoo. Sanjay Gandhi ମତେ କିଏ କହିଲା? ମତେ କମେଣ୍ଟ ସେକ୍ସନରେ କୁହ, ସଞ୍ଜୟ ଗାନ୍ଧୀ ଆମର କିଏ? ସଞ୍ଜୟ ଗାନ୍ଧୀ ଆମର କିଏ? Names from Patna Zoo Dairy Technology Institute. Patna Zoo ଆମର Patna Zoo and Dairy Technology Institute ର, ଠିକ ଅଛି? ହଁ, ଗୋଟେ ସେକେଣ୍ଡ। ନିତ୍ୟାନନ୍ଦ ଗୋନ୍ଦ, ହଁ, ସିଏ ଆମର ଓଡ଼ିଶାର। ଆଚ୍ଛା, ସେଇଟା ତମେ କଣ ଲେଖିଥିଲ ହଠାତ୍, ମୁଁ ଆଉ ଇଏ କରିପାରିଲିନି। ଠିକ ଅଛି, ଠିକ ଅଛି। ଦେଖ, ମତେ ସମସ୍ତେ କୁହ ବର୍ତ୍ତମାନ କଣ ସଞ୍ଜୟ ଗାନ୍ଧୀ ହଉଛନ୍ତି କିଏ? The BJP led government in the Bihar renamed the Sanjay Gandhi Biological Park. ସମସ୍ତେ ଜାଣିଛ ଆମର ଗଭର୍ଣ୍ଣମେଣ୍ଟ କୋଉଥିପାଇଁ ବେଶୀ ନା ଆମର ନେମ୍ ଚେଞ୍ଜ କରିବା, କଲର ଚେଞ୍ଜ କରିବା, ଏଇ ଟାଇପର। ତ ବିଜେପି ଲେଡ୍ ଗଭର୍ଣ୍ଣମେଣ୍ଟ ଆମର ଯୋଉ ବିହାରରେ ଆମର ରିନେମ୍ଡ ଦ ସଞ୍ଜୟ ଗାନ୍ଧୀର ଯୋଉ ବାୟୋଲୋଜିକାଲ ପାର୍କ ଅଛି ଆମେ ଯୋଉଟା କହୁଛେ କଣ Patna Zoo and the Sanjay Gandhi Institute of Dairy and Technology at Bihar State Institute of Dairy Technology. ତା ନାଁଟାକୁ ସେ କଣ କରାହେଇଛି ନା ବର୍ତ୍ତମାନ ଚେଞ୍ଜ କରାହେଇଛି। The state run zoo named after the late Congress leader Sanjay Gandhi. ତମେ ଜାଣିଛ ସଞ୍ଜୟ ଗାନ୍ଧୀ ଆମର କଂଗ୍ରେସ ଲିଡର, ଆମର ହଉଛି କଣ ନା the son of the ex Prime Minister of Indira Gandhi. ଠିକ ଅଛି? ଇନ୍ଦିରା ଗାନ୍ଧୀଙ୍କର ଆମର କଣ ସିଏ ଆମର ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କର ପୁଅ ଥିଲେ, ୟଙ୍ଗର ସନ୍ ଅଫ ଇନ୍ଦିରା ଗାନ୍ଧୀ। ହଁ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ତେଣୁ ତାଙ୍କ ନାଁ ଚେଞ୍ଜ କରାହେଇଛି, ଯୋଉଟା କି is an ICAR accredit, ଆମର ICAR, ଠିକ ଅଛି, accredited institute in Patna established by the state government in ତାର establishment ବାସ୍ ଲେଖା ହେଇଛି, 1980 ରେ establishment କରାହେଇଛି। It offers BTech, MTech program. ଆମର ଯୋଉ dairy technology, mostly dairy development ରେ ଆମର BTech, MTech related ଇଏ କଣ କରନ୍ତି ନା ସେ ଜିନିଷରେ ଅଫର କରନ୍ତି। ବୁଝିହେଲା? ବୁଝିପାରିଲ ସମସ୍ତେ? ଚલો ନେକ୍ସଟ ଦେଖିବା। The state cabinet approved the Maharashtra Artificial Intelligence AI Policy 2026. ବର୍ତ୍ତମାନ ଆମେ ପଢିଲେ କଣ ମହାରାଷ୍ଟ୍ର ଡେ ଏବେ ଆମେ ପଢିଛେ ସାଙ୍ଗେ ସାଙ୍ଗେ Maharashtra Day Artificial Intelligence AI Policy 2026, 2026 ପାଇଁ AI policy ଆମର ଆସିଛି, ଯୋଉଟା କି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆଣିଛି। The state cabinet approved the Maharashtra Artificial Intelligence Policy 2026 to aim attract over 10,000 crore. ଠିକ ଅଛି, AI related ରେ 10,000 crore investment ପାଇଁ ବାଇ ଜବ୍ସ 2031। ଠିକ ଅଛି, ଜେନେରେଟ୍ କେତେ ଜବ୍ ନା 1.5 ଲକ୍ଷ, 1.5 ଲାକ୍ସ ର ଜବ୍ ଜେନେରେଟ୍ କରିବ ଏବଂ 10,000 କୋଟିର ଇନଭେଷ୍ଟମେଣ୍ଟ କରିବ। କେବେ ସୁଦ୍ଧା ନା 2031 ମସିହା ସୁଦ୍ଧା। ଏଇଟା ମନେ ରଖିବ, କେବେ ସୁଦ୍ଧା ନା 2031 ମସିହା ସୁଦ୍ଧା ସେ ଲଞ୍ଚ କରିବ କଣ ନା 10,000 କୋଟିର ଇନଭେଷ୍ଟମେଣ୍ଟ ଆଉ ହଉଛି 1.5 ଲକ୍ଷ jobs. The policy proposes setting up on Maharashtra AI mission, five innovation cities. ଦେଖ, ସିଏ କହୁଛି କଣ AI mission, ଠିକ ଅଛି, ମହାରାଷ୍ଟ୍ର AI mission, ପାଞ୍ଚଟା innovation cities, six sectoral centre for excellence. ଠିକ ଅଛି, ବାସ୍ ନର୍ମାଲି ସେ AI କଥା ହିଁ କହୁଛି। ଆମର ମେଜର ଜିନିଷ ଫାର୍ଷ୍ଟ ଲାଇନରେ ଅଛି। ଏତିକି ଜିନିଷ ଫାର୍ଷ୍ଟ ଲାଇନରେ ମନେ ରଖିବାର ଅଛି, କେତେ ଇନଭେଷ୍ଟମେଣ୍ଟ, କେତେ ଜବ୍ ଏବଂ କେବେ ସୁଦ୍ଧା ଆଉ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଓକେ, ବୁଝିହେଲା? Bengaluru police introduced AI powered multilingual Namma 112.
ଦେଖ, ଏଇଟା କିଏ ଆଣିଛି, କୋଉ ପୋଲିସ ନା ବେଙ୍ଗାଲୁରୁ ପୋଲିସ ଆଣିଛି। ଇଣ୍ଟ୍ରୋଡ୍ୟୁସ AI powered, ଠିକ ଅଛି, କ'ଣ ନା AI powered multilingual ନମ 112। ଆମେ ଯେତେବେଳେ 112 ଏମର୍ଜେନ୍ସି ନମ୍ବର 112କୁ ଆମେ ଯେତେବେଳେ କଲ୍ କରିବା, ତେଣୁ ସେ ଟାଇମରେ କ'ଣ ହବ ନା ଗୋଟେ AI platform ଆମର ମଲ୍ଟିଲିଙ୍ଗୁଆଲ, ତମେ ଯଦି ଯୋଉ ଲାଙ୍ଗୁଏଜରେ କହିବାକୁ ଚାହୁଁଛ, ସପୋଜ ଆମେ ବାଙ୍ଗାଲୋର ଯାଇଛେ, ଆମେ ସପୋଜ ତାଙ୍କ ଲାଙ୍ଗୁଏଜ କହିପାରୁନେ, ତେଣୁ ଆମେ କ'ଣ କରିବା ନା ଆମେ ନର୍ମାଲି ହିନ୍ଦୀରେ କଥା କହିବି ପାରିବା, ଅଲଗା ଯେତେଟା ଲାଙ୍ଗୁଏଜରେ ଆମେ କହିପାରିବା, ସେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଲେଟ୍ କରିକି ଆମକୁ ରିପ୍ଲାଏ ଦବ। ସେ ଜିନିଷ ଲେଖା ହେଇଛି, the Bengaluru Police rolled out a first of its kind multilingual upgraded to the Namma 112 emergency response system designed to ensure that cries for help are no longer lost in translation. ଯୋଉଟା ତମକୁ କହିଲି, ଟ୍ରାନ୍ସଲେସନରେ କିଛି ବି ପ୍ରୋବ୍ଲେମ ହବ ନାହିଁ, ସେଇ ଜିନିଷ ହିଁ ଲେଖା ହେଇଛି, ଆଉ କିଛି ନାହିଁ। ବାସ୍ ମନେ ରଖ, ମଲ୍ଟିଲିଙ୍ଗୁଆଲ କ୍ୱେଶ୍ଚିନ୍ ପଡ଼ିଛି, ନମ 112 କିଏ ଲଞ୍ଚ କରିଛି ନା ବେଙ୍ଗାଲୁରୁ ପୋଲିସ। ଏଇଟା ମନେ ରଖିବ, କୋଉ ପୋଲିସ ଲଞ୍ଚ କରିଛି। Oxford and Serum partner for new malaria vaccine. ଦେଖ, ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଗୋଟେ। କିଏ କିଏ ପାର୍ଟନର କରୁଛନ୍ତି ନା ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ସେରମ୍ ଇନଷ୍ଟିଟ୍ୟୁଟ। ଆମେ ସବୁ ଜାଣିଛ ସେରମ୍ ଇନଷ୍ଟିଟ୍ୟୁଟ ଆମର, ସେ ଦି ଜଣ ପାର୍ଟନରସିପ ହେଇଛି କୋଉଥିପାଇଁ ନା ମ୍ୟାଲେରିଆ ଭ୍ୟାକ୍ସିନ ପାଇଁ। ଠିକ ଅଛି, କୋଉ ଭ୍ୟାକ୍ସିନ ନା malaria vaccine. The University of Oxford and Serum Institute of India have entered in license agreement to develop a multi-stage malaria vaccine R78C. Vaccine ନା ହଉଛି କ'ଣ? R78C। ଏଟା ମନେ ରଖିବ, ଭ୍ୟାକ୍ସିନ ନା ହଉଛି କ'ଣ? R78C। କାହା ପାଇଁ ନା ମ୍ୟାଲେରିଆ ପାଇଁ। କୋଉ ଦିଟା ପାର୍ଟନରସିପ କିଏ କରିଛନ୍ତି ନା ଅକ୍ସଫୋର୍ଡ ଆଉ Serum Institute of India. The efforts aims to enhance malaria vaccine outcomes by targeting different stages of the parasite. ଆମର କୋଉ ପାରାସାଇଟ୍ ନା ପ୍ଲାଜମୋଡିୟମ, ଠିକ ଅଛି, ଯୋଉଟା ପ୍ରୋଟୋଜୋଆନ ଡିଜିଜ ବୋଲି ଆମେ ଏଟା କୁହେ। ତେଣୁ ପ୍ଲାଜମୋଡିୟମ ଦିଟା ଆମର ବେଶୀ ଆମର ଯୋଉ ଭାଏବୁଲ, ପ୍ଲାଜମୋଡିୟମ ଭାଇଭାକ୍ସ, ପ୍ଲାଜମୋଡିୟମ ଫାଲସିପାରମ, ଦିଟା ହିଁ ବେଶୀ ଆମର ଜିନିଷ। ତେଣୁ ତା ପାଇଁ ଭ୍ୟାକ୍ସିନ ଆମର ଏବେ ବାହାର କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି ଆଉ ସେରମ୍ ଇନଷ୍ଟିଟ୍ୟୁଟ ଅଫ ଇଣ୍ଡିଆ। ଗୋଟେ ଭ୍ୟାକ୍ସିନ ଡିଟେଲ୍ସ ଆମର କ'ଣ ଦେଖିଦିଅ ଟିକେ। R78C vaccine ନା ବେସ୍ଡ ଅନ୍ ଟୁ ପ୍ଲାଜମୋଡିୟମ, ଯୋଉଟା କହିଲି ତମକୁ, Plasmodium falciparum blood stage antigens RIPR ଏବଂ ସାଇପିଆର। ଆର ମାନେ ହଉଛି କ'ଣ କହିଲେ, ବାସ୍ ଗୋଟେ ଟେକ୍ନୋଲୋଜି ଯୋଉଟା କି ଆମ ବ୍ଲଡରେ ହିଁ ଡାଇରେକ୍ଟ ଇନଜେକ୍ଟ କରାଯିବ, ଯୋଉଟା କି ଭ୍ୟାକ୍ସିନ ନା ବାସ୍ ତମେ ମନେ ରଖ, ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ ତମର, ଭ୍ୟାକ୍ସିନ ନା ମନେ ରଖ। ତାପରେ ଦେଖ 2 ମେ। 2 ମେ ହଉଛି ଆମର କ'ଣ ନା ୱାର୍ଲଡ ଟୁନା ଡେ। ଟୁନା ମତେ କହିଲେ କ'ଣ? ଆମର ଗୋଟେ ସାଙ୍ଗଟେ ଥିଲା, ମାନେ ସାଙ୍ଗଟେ ଥିଲା, ଅଛି, ତାକୁ ଆମେ ଟୁନା ବୋଲି ଡାକୁ। ଟୁନା ମାନେ କ'ଣ କହିଲେ ମତେ? ଟୁନା କ'ଣ? ଟୁନା କ'ଣ କହିଲ କୁହ, ଏନିୱାନ୍? ଟୁନା କ'ଣ? ଫିସ୍। ହଁ, ଆମେ କୁହେନି ଟୁନା ମାଛ, ଟୁନା ମାଛ ଆମେ କୁହେନି, ଟୁନା ଫିସ୍। ତେଣୁ ୱାର୍ଲଡ ଟୁନା ଡେ ଆମେ କେବେ ସେଲିବ୍ରେଟ କରୁଛେ ନା 2nd of May. Okay, tuna is rich in omega 3. Omega 3 ହଉଛି ଆମର କ'ଣ ନା ଭିଟାମିନ୍ B12 ଆମର ବହୁତ ରିଚ୍ ଥାଏ। Omega 3 contains minerals, protein, vitamin B12 ଆମ other advantages. UN General Assembly designated May 2। ଆମର କିଏ କ୍ୱେଶ୍ଚିନ୍ ପଡ଼ିବ, କିଏ ଡେଜିଗ୍ନେଟେଡ୍ କରିଛି? କ୍ୱେଶ୍ଚିନ୍ ପଡ଼ିବ ଫିସ୍, ହଁ ଠିକ ଅଛି। କ୍ୱେଶ୍ଚିନ୍ ପଡ଼ିବ କିଏ ଡେଜିଗ୍ନେଟେଡ୍ କରିଛି ନା UN general assembly. କିଏ ଡେଜିଗ୍ନେଟ୍ କରିଛି? UN general assembly, ଯୋଉଟା କି ରିଚ୍ କୋଉଥିରେ ନା omega 3 protein, vitamin B12। ସେଥିପାଇଁ ଆମେ 2 ମେ କୁ ୱାର୍ଲଡ ଟୁନା ଡେ ହିସାବରେ ସେଲିବ୍ରେଟ କରେ। 1st May as Vesak Day or Buddha Purnima. ମନେ ରଖ, 1 ମେ ଆମର ଆଉ ଗୋଟେ ଡେ ଆସିଲା। 1 ମେ କୁ ଆମେ କଣ ସେଲିବ୍ରେଟ କରୁଛେ ନା ବୁଦ୍ଧ ପୂର୍ଣ୍ଣିମା ହିସାବରେ ଆମେ ସେଲିବ୍ରେଟ କରୁଛେ। କୋଉ ହିସାବରେ ସେଲିବ୍ରେଟ କରୁଛେ? ବୁଦ୍ଧ ପୂର୍ଣ୍ଣିମା। Vesak, also known as Buddha Purnima, is observed on the full moon day. କୋଉ ଡେ କୁ ଆମେ ସେଲିବ୍ରେଟ କରୁଛେ ନା full moon day in the month of May. ମାନେ ଫାର୍ଷ୍ଟ ଡେ ରେ ମେ ର ଆମେ ସେଲିବ୍ରେଟ କରୁଛେ ବୁଦ୍ଧ ପୂର୍ଣ୍ଣିମା, ଯୋଉଟା କି ବେସକ ଡେ ବୋଲି ଆମେ କହୁଛେ, ଫୁଲ ମୁନ୍ କୁ ଆମେ ସେଲିବ୍ରେଟ କରୁଛେ। It is the most sacred day of millions of Buddhist around the world. ତେଣୁ ବୁଦ୍ଧିଷ୍ଟ ଗୋଟେ ଆମର ଯେ ତାଙ୍କର ଗୋଟେ ରିଲିଜିଅନ, ତେଣୁ ଯେତେ ବହୁ ଜଣ ଅଛନ୍ତି ତାଙ୍କ ପାଇଁ ଗୋଟେ ମେମୋରେବଲ ଡେ ଏବଂ ବେଷ୍ଟ ଡେ ସେମାନଙ୍କ ପାଇଁ। It marks three major event in the life of Gautam Buddha. ତେଣୁ ଗୌତମ ବୁଦ୍ଧଙ୍କର ତିନିଟା ଯୋଉ ଲାଇଫର ମେଜର ଇଭେଣ୍ଟ ଅଛି, ସେଟାକୁ ସେ ବେଶୀ ପ୍ରୋମିନେଣ୍ଟ କରିଛି। କ'ଣ ନା ବାର୍ଥ ଅଫ ବୁଦ୍ଧ, ଇମ୍ପୋର୍ଟାଣ୍ଟ ମନେ ରଖିବ। ବାର୍ଥ ଅଫ ବୁଦ୍ଧ କେବେ ହେଇଥିଲା ନା 563 ବିଫୋର କ୍ରାଇଷ୍ଟ। ଠିକ ଅଛି, 563 ବିଫୋର କ୍ରାଇଷ୍ଟରେ ବୁଦ୍ଧଙ୍କର ଜନ୍ମଗ୍ରହଣ ହେଇଥିଲା, ଯୋଉଟା କି ଫାର୍ଷ୍ଟ ଇନସିଡେଣ୍ଟ, ଯୋଉଟା କି ଆମର ମେମୋରେବଲ। ସେକେଣ୍ଡ ହଉଛି କ'ଣ ନା ଏନଲାଇଟମେଣ୍ଟ ଅଫ, ଏନଲାଇଟମେଣ୍ଟ ହଉଛି କ'ଣ ନା ତାଙ୍କର ଯୋଉ ମୋକ୍ଷ ପ୍ରାପ୍ତି ହେଇଥିଲା ସେମାନେ ତାଙ୍କୁ ଏନଲାଇଟମେଣ୍ଟ, ଆମେ ସବୁ ଶୁଣିନ ବୁଦ୍ଧଙ୍କୁ ମୋକ୍ଷ ପ୍ରାପ୍ତି ହେଇଥିଲା, ଏନଲାଇଟମେଣ୍ଟ କୁହାହଉଛି, ଯୋଉଟାକି ତାଙ୍କୁ କଣ ହଉଛି କ'ଣ ନିର୍ବାଣ, ନିର୍ବାଣ ହିର୍ବାଣ। ଠିକ ଅଛି, ଏଇଟା ହଉଛି ସେକେଣ୍ଡ। ତାପରେ ହଉଛି ପାସିଂ, ତାଙ୍କର ଯୋଉ ଯେତେବେଳେ ଡେଥ୍ ହେଇଥିଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ତିନିଟା ଜିନିଷ ମନେ ରଖିବ। ମହାପରିନିର୍ବାଣ, ଯୋଉଟା କି ତାଙ୍କର କେତେ ଏଜରେ ନା ତାଙ୍କୁ 80 ଏଜ୍ ହେଇଥିଲା, କେବେ ନା 483 ବିଫୋର କ୍ରାଇଷ୍ଟ। ଠିକ ଅଛି, ଏଇ ତିନିଟା ଜିନିଷ ମନେ ରଖିବ, ବୁଦ୍ଧଙ୍କର ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ତାପରେ in 1999 UN General Assembly recognized Vesak as International Day to honour Buddhism. ତେଣୁ ସେ ଦେଖିଲେ ଅଲ୍ ଓଭର ୱାର୍ଲଡରେ ବୁଦ୍ଧିଜିମ୍ର ସ୍ପ୍ରେଡନେସ୍ ବହୁତ ଅଛି, ତେଣୁ ସେଥିପାଇଁ ୟୁଏନ୍ ଜେନେରାଲ ଆସେମ୍ବଲି, ୟୁଏନଜିଏ, 1999 ମସିହାରେ ଏଇଟାକୁ ଗୋଟେ କ'ଣ ଇଣ୍ଟରନ୍ୟାସନାଲ ଡେ ହିସାବରେ ଡିକ୍ଲେୟାର କଲା। ବୁଝିପାରୁଛ ସମସ୍ତେ? କ୍ଲିୟର ହେଲା? ବୁଝିପାରୁଛ? ଚલો ନେକ୍ସଟ ଦେଖିବା। Ravi K take charge as HAL CMD. ଦେଖ, ହଲ୍ ହଉଛି ଆମର କ'ଣ? ସମସ୍ତେ ଜାଣିଛେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ଠିକ ଅଛି। ହଲ୍ ହଉଛି ଆମର କ'ଣ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ। ତାର Chief Chairman and Managing Director, ବାସ୍ ନାମ ମନେ ରଖ ରବି କେ, ନାମ ମନେ ରଖ ରବି କୁମାର ଆମର କ'ଣ ହେଇଛନ୍ତି? ଚାର୍ଜ ନେଇଛନ୍ତି। କୋଉଥିପାଇଁ ନା ହଲ୍ ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ର ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ହିସାବରେ। ସିଏ ହଉଛନ୍ତି କେତେ ନମ୍ବର ଚେୟାରମ୍ୟାନ ନା 22 ନମ୍ବର ଚେୟାରମ୍ୟାନ। କେତେ ନମ୍ବର ଚେୟାରମ୍ୟାନ ନା 22 ନମ୍ବର ଚେୟାରମ୍ୟାନ। ଆଉ କ'ଣ ହେଲା ଏଥିରେ? ଆମର ବେଙ୍ଗାଲୁରୁ ହେଡକ୍ୱାର୍ଟର। ଆଉ ପ୍ରାୟର ଟୁ ଦ ଆ ପୂର୍ବରୁ he was the director. ସେ କ'ଣ ଥିଲେ ନା ଅପରେସନାଲ ଡିରେକ୍ଟର ଥିଲେ। ବର୍ତ୍ତମାନ ସେ କ'ଣ ନା ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ହେଇଛନ୍ତି। ବାସ୍ ଆପଏଣ୍ଟମେଣ୍ଟ ରିଲେଟେଡ ନ୍ୟୁଜଟା, ତାଙ୍କ ନାଁ ମନେ ରଖ। ରିପ୍ଲେସ୍ କାହା କରିଛନ୍ତି? Doctor DK Sunil. Replace କାହା କରିଛନ୍ତି ମନେ ରଖିବ, DK Sunil, who superannuated on April 30, 2026। ବୁଝିପାରିଲ ସମସ୍ତେ? ବୁଝିହେଲା? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଚିଫ୍ ମ୍ୟାନେଜିଂ ଡିରେକ୍ଟର ହିସାବରେ ବର୍ତ୍ତମାନ ରବି କୁମାରକୁ ଆପଏଣ୍ଟେଡ କରାହେଇଛି, ଯିଏକି ଆଗରୁ ଡିରେକ୍ଟର ଥିଲେ, ଅପରେସନାଲ ଡିରେକ୍ଟର ଥିଲେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର। ଆଉ କାହାକୁ ସେ ସରପାସ କରିଛନ୍ତି ନା Doctor DK Sunil. Previously Doctor DK Sunil ଥିଲେ। Okay. Justice Anupinder Singh Grewal appointed NCLT president. ଦେଖ, ଏନସିଏଲଟି ହେଉଛି କ'ଣ ନା NCLT, National Company Law Tribunals. ଦେଖ, ଟ୍ରିବ୍ୟୁନାଲ୍ସ ଗୁଡାକରେ କ'ଣ ହୁଏ ନା ସବୁ ଜିନିଷ ଗୁଡାକ ମୋଷ୍ଟଲି ସେଟଲମେଣ୍ଟ କରାଯାଏ। ଯଦି କିଛି ପ୍ରୋବ୍ଲେମ ହୁଏ, ଟ୍ରିବ୍ୟୁନାଲ୍ସ ଗୁଡାକ ସେଟଲମେଣ୍ଟ କରାଯାଏ। ତେଣୁ ଏଇଟା ହେଉଛି କ'ଣ? National Company Law Tribunals. Company ମାନେ ଯେତେକ ଆମର ଇଣ୍ଡିଆରେ ଅଛି, ତାର କ'ଣ ଜଷ୍ଟିସ ହିସାବରେ ଅନୁପିନ୍ଦ୍ର ସିଂ ଗ୍ରେୱାଲକୁ କ'ଣ କରାହେଇଛି ନା ଆପଏଣ୍ଟେଡ କରାହେଇଛି। ମନେ ରଖ, କାହାର ନା ଏନସିଏଲଟି। ଏନସିଏଲଟି ହେଉଛି କ'ଣ ନା National Company Law Tribunals. National ଯେତେ ସବୁ ନ୍ୟାସନାଲ ଲେଭେଲର କମ୍ପାନୀ ଅଛି, ତାର ସବୁ ଗୋଟେ collectively tribunals. Justice Anupinder Singh former କୋଉ ଜାଗାର ଜଜ୍ ଥିଲେ ଇଏ ନା ଫର୍ମର ଜଜ୍ ଅଫ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟର, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ଜଜ୍ ଥିଲେ, ଯିଏକି ରିଟାୟାର୍ଡ ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆପଏଣ୍ଟେଡ କରାଯାଇଛି କୋଉଥିରେ ନା NCLT, National Company Law Tribunals. He hold office for 5 years. 5 ବର୍ଷ ପାଇଁ ଅଫିସକୁ ସେ ହୋଲ୍ଡ କରିବେ। The date assume charge until attain the, ତାଙ୍କର ଯୋଉ କ୍ରାଇଟେରିଆଟା 5 ବର୍ଷ ନହେଲେ 67 ଏଜ୍ ପର୍ଯ୍ୟନ୍ତ। ବୁଝିପାରୁଛ ସମସ୍ତେ? ବୁଝିପାରୁଛ ସମସ୍ତେ ନା କ'ଣ ବୁଝିପାରୁନ? ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ୍ସ କହିଲେ କ'ଣ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ସମସ୍ତେ ନା ବୁଝିପାରୁନ? କିଏ କୁହ ସମସ୍ତେ। ତାପରେ ଦେଖ ଆଉ କ'ଣ ଲେଖା ହେଇଛି। ଜଷ୍ଟିସ ରାମଲିଙ୍ଗ, ହଁ, ଇଏ ଜଷ୍ଟିସ ଗ୍ରେୱାଲ ସକ୍ସିଡ୍ସ, ମାନେ ପ୍ରିଭିୟସଲି କିଏ ଥିଲେ ନା ରାମଲିଙ୍ଗନ ସୁଧାକର, ଠିକ ଅଛି, ଯିଏକି ସିଏ କ'ଣ ନା former Chief Justice of the Manipur High Court. ଆଗରୁ ଯିଏ ଥିଲେ ସେ ମଣିପୁର ହାଇକୋର୍ଟର ଚିଫ ଜଷ୍ଟିସ ଥିଲେ, ତାଙ୍କ ନାଁ ହଉଛି ରାମଲିଙ୍ଗନ ସୁଧାକର। ବର୍ତ୍ତମାନ ଯିଏ ଅଛନ୍ତି ଅପିନ୍ଦର ସିଂ, ଯିଏକି ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟର କ'ଣ ଥିଲେ ନା ଜଷ୍ଟିସ ଥିଲେ, ଚିଫ ଜଷ୍ଟିସ ଥିଲେ। ବର୍ତ୍ତମାନ ସେ ରିଟାୟାର୍ଡ ହେଇଯାଇଛନ୍ତି। ବର୍ତ୍ତମାନ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ସିଏ ବର୍ତ୍ତମାନ ଜଷ୍ଟିସ। ବୁଝିହେଲା? ଚलो ନେକ୍ସଟ ଦେଖିବା। Ashutosh Gowariker named IFFI Festivals Director. ଦେଖ, ଆମର ଏଇଟା ହଉଛି କ'ଣ ନା International Film Festival of India. IFF ହଉଛି କ'ଣ? International Film Festival of India, ଗୋଟେ ବଡ଼ ଫେଷ୍ଟିଭାଲ, ଯୋଉଟା କି ତାଙ୍କର କିଏ ଏଇଟାକୁ ଡିରେକ୍ଟରେଟ କରିବେ ନା ଆଶୁତୋଷ ଗୋୱାରିକର। ମନେ ରଖିବ ତାଙ୍କ ନାଁ ହଉଛି କ'ଣ? ଆଶୁତୋଷ ଗୋୱାରିକର। କ'ଣ କରିବେ ନା ନେମ୍ କରିବେ, ଫେଷ୍ଟିଭାଲ ଡିରେକ୍ଟର କରିବେ। ନୋଟ ଏଟା ଲେଖା ହେଇଛି ଦେଖ, film maker, noted film maker Ashutosh Gowariker. ଇଏ ଆମର ଲଗନ ମୁଭି। ଲଗନ ମୁଭି କିଏ ଦେଖିଛ? ବହୁତ ବଢିଆ ମୁଭିଟେ, ଛୋଟବେଳର ମୁଭି ଲଗନ, ସ୍ୱଦେଶ ଆମର ଶାହରୁଖ ଖାନଙ୍କର, ଯୋଦ୍ଧା ଆକବର, ଏଇସବୁ ମୁଭିରେ ସେ ଆସୋସିଏଟେଡ୍ ଅଛନ୍ତି, ଯୋଉଟାକି ସେଇ ଯୋଉ ବର୍ତ୍ତମାନ ଆୱାର୍ଡଟା ହବ ତାକୁ ଡିରେକ୍ଟରେଟ ଇଏ କରିବେ, ଠିକ ଅଛି। କେତେ ନମ୍ବର ଏଡିସନ? 57 ଲେଖା ହେଇଛି। 57 ମାନେ 57th Edison. ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାର ଏଷ୍ଟାବ୍ଲିଶ ଏଇଟା ଆମର International Film Fair Festival India କେବେ ଆମର, ସରି, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କେବେ ଆମର କରାହେଇଥିଲା ନା 1952ରେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା, ଯୋଉଟାକି ଏସିଆର premier film festival serves as significant platform. Normally film related କଥା କୁହାହଉଛି, ବାସ୍ ନାଁ ମନେ ରଖ, କାହାକୁ ଆପଏଣ୍ଟେଡ କରାଯାଇଛି ଡିରେକ୍ଟର ହିସାବରେ ଏ ଜିନିଷକୁ ଅର୍ଗାନାଇଜ କରିବା ପାଇଁ। ବୁଝି ହଉଛି? ବୁଝିବା ସମସ୍ତେ? कुछ तो बोलो। ଚलो next. Bharat Khera assume charge as Secretary, Ministry of MSME.
MSME, ମତେ ସମସ୍ତେ କୁହ, MSME କ'ଣ? ଆମେ ବହୁତ ଥର ଏଇଟା ପଢେଇଛି ମୁଁ ତମକୁ। MSME ବହୁତ ଥର ପଢା ହେଇଛି ତମକୁ। ମତେ କୁହ ବର୍ତ୍ତମାନ ଭାରତ ଖେରା, ଠିକ ଅଛି, ତାଙ୍କ ନାଁ ମନେ ରଖିବ ବାସ୍। ଆପଏଣ୍ଟମେଣ୍ଟ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାଙ୍କ ନାଁ ମନେ ରଖ, ଭାରତ ଖେରା assume charge secretary. Secretary ହିସାବରେ କ'ଣ କରାହେଇଛି? ସେକ୍ରେଟାରୀ ହିସାବରେ ତାଙ୍କୁ ଆପଏଣ୍ଟେଡ କରାହେଇଛି। ଆଉ ଜିନିଷ କିଛି ଦରକାର ନାହିଁ। ତାପରେ ଦେଖ, Kalaburagi artist M.G. Dodamani selected for Lalitha Kala Academy Honorary Award। ଠିକ ଅଛି, ଏଟା କର୍ଣ୍ଣାଟକର ଏକାଡେମୀ ଗୋଟେ, କର୍ଣ୍ଣାଟକର ହାଇଏଷ୍ଟ ଗୋଟେ ଏକାଡେମୀର ହାଇଏଷ୍ଟ ଅନରି ଆୱାର୍ଡ ଗୋଟେ। ଓକେ, ତେଣୁ Kalaburagi based on Karnataka artist M.G. Dodamani has been selected for the Karnataka, ଏଇଟା କହିଲି ନା ତମକୁ ଏବେ, କର୍ଣ୍ଣାଟକ ଲଳିତା କଳା ଏକାଡେମୀ ଅନର୍ସ ଆୱାର୍ଡ 2024-25। ଠିକ ଅଛି, ଏଥିପାଇଁ ସେ ଆୱାର୍ଡ ଆଣ୍ଡ ରେକଗ୍ନାଇଜେସନର। ତେଣୁ ରେକଗ୍ନାଇଜ କୋଉଥିପାଇଁ ନା କଣ୍ଟ୍ରି ଭିଜୁଆଲ ଆର୍ଟ। ସେ ବହୁତ ବଢିଆ ଭିଜୁଆଲ ଆର୍ଟସ ବନାନ୍ତି। ତେଣୁ ତାଙ୍କ ନାଁ ମନେ ରଖ। ତାଙ୍କ କୋଉ ଆର୍ଟିଷ୍ଟ ସିଏ ନା କାଲାବୁର୍ଗାଇ ଆର୍ଟିଷ୍ଟ, ଯିଏକି MG Dodamani। ଠିକ ଅଛି, MG Dodamani, ତାଙ୍କ ନାଁ ମନେ ରଖ, ଯିଏକି କର୍ଣ୍ଣାଟକ ଲଳିତା ଏକାଡେମୀ ଅନରି ଆୱାର୍ଡ 2024-25 ପାଇଁ ତାଙ୍କୁ କଣ କରାଯାଇଛି? ସିଲେକ୍ଟ କରାଯାଇଛି। ପ୍ରାଇଜ ମନି କେତେ ନା 50,000ର ପ୍ରାଇଜ ମନି। ବାସ୍ ଏତିକି ଜିନିଷ। ଆର୍ଟିଷ୍ଟ ଆଣ୍ଡ ଏଜୁକେଟର ଏନଗେଜ, ଏତିକି ଜିନିଷ। ଠିକ ଅଛି, ବାସ୍ ମନେ ରଖିବ କୋଉ ଆୱାର୍ଡ ସେ ପାଇଛନ୍ତି, ବାସ୍ ମନେ ରଖ। ଓକେ, ଏବଂ କୋଉ ଆର୍ଟିଷ୍ଟ ଆଉ କଣ ବନାନ୍ତି ସେଟା ମନେ ରଖ। ବୁଝିହେଲା? ଚାଲ next. IIM Bangalore slips to 64th globally, remains India's only school in top 100. ତେଣୁ ଆମର Indian Institute of Management Bangalore ଆମର କ'ଣ କରିଛି ନା 64 ର୍ୟାଙ୍କକୁ ପଳେଇ ଆସିଛି ଗ୍ଲୋବାଲ ଲେଭେଲରେ। ଆଉ ଆମର ଇଣ୍ଡିଆର ଗୋଟିଏ ମାତ୍ର ସ୍କୁଲ ଯୋଉଟାକି ଟପ୍ 100ରେ ଅଛି ୱାର୍ଲଡରେ। ଠିକ ଅଛି, ମନେ ରଖିବ, IIM, Indian Institute of Management Bangalore, rank the highest among Indian institution, ଆମର ଇଣ୍ଡିଆରେ ହାଇଏଷ୍ଟ ଅଛି। ଠିକ ଅଛି। QS Executive MBA ranking 2026, କୋଉ ର୍ୟାଙ୍କିଙ୍ଗ? ର୍ୟାଙ୍କିଙ୍ଗ ବି ସମସ୍ତେ ମନେ ରଖିବ, କୋଉ ର୍ୟାଙ୍କିଙ୍ଗ ନା QS Executive MBA ranking 2026, but recorded a sharp fall of 14 rank। ତେଣୁ ବର୍ତ୍ତମାନ କିନ୍ତୁ ମାନେ ଅବଭିୟସଲି ଅଛି ର୍ୟାଙ୍କରେ, କିନ୍ତୁ ବର୍ତ୍ତମାନ କେତେ ନମ୍ବର ର୍ୟାଙ୍କରେ? 50 ର୍ୟାଙ୍କରେ ଥିଲା, ବର୍ତ୍ତମାନ 14ଟା ର୍ୟାଙ୍କ ତଳକୁ ସେ ପଳେଇ ଆସିଛି। ବୁଝିହେଲା? IIM Bangalore 64th institute lowest rank so far. It is, however, the only Indian institute ଯୋଉଟାକି top 100 ଆମର ଅଛି। IIM Bangalore descent has been steady over the last 4 years. ତେଣୁ last 4 years ରେ କ'ଣ କରିଛି ନା ଷ୍ଟେଡି କରିଛି ଯେ କ'ଣ 4 years ରେ। ବାସ୍ ଏତିକି ମନେ ରଖିବ, ଗ୍ଲୋବାଲ ଲେଭେଲରେ କେତେ ରହୁଛି ଆଉ ଏ ଲେଭେଲରେ କେତେ ରହୁଛି। ତାପରେ IIM Ranchi ଦେଖ, IIM Ranchi has made the ranking as a new entrant। ଏଇଟା ଇମ୍ପୋର୍ଟାଣ୍ଟ ଯେ IIM Ranchi, Indian Institute of Management of School ଯୋଉଟା କି ରାଞ୍ଚି, has made the ranking as a new entrant at the 201, ମାନେ 100 ନମ୍ବର ର୍ୟାଙ୍କରେ ନାହିଁ। କେତେ ନମ୍ବର ର୍ୟାଙ୍କରେ ଅଛି? 201 ର୍ୟାଙ୍କରେ ଅଛି। କେତେ ନମ୍ବର ର୍ୟାଙ୍କ? 201 ର୍ୟାଙ୍କରେ ଅଛି। ଆଗରୁ ଟୋଟାଲ ନଥିଲା, ନୂଆ ଗୋଟେ ଏଣ୍ଟ୍ରି ହେଇଛି। କାହାର ନା IIM ରାଞ୍ଚିର। ଆଉ କ'ଣ ରହିଲା? The top institution executive MBA ranking, University of Oxford। Oxford ସବୁଠୁ ଟପ୍ରେ ଅଛି। ମନେ ରଖିବ, ଏକ ନମ୍ବରରେ କିଏ ଅଛି ନା ଅକ୍ସଫୋର୍ଡ ୟୁନିଭର୍ସିଟି ଆମର ଟପ୍ରେ ଅଛି, followed by HEC Paris, MIT Sloan School of Management। Okay, ଏ ଜିନିଷ ମନେ ରଖିବ। ଆଉ ରହିଲା ଆମର କ'ଣ? The National University of Singapore Business School। ଆମର National University of Singapore, Singapore ଯୋଉଟା ଅଛି, ହାଇଏଷ୍ଟ ର୍ୟାଙ୍କ କରିଛି କୋଉଠି ନା Asia Pacific institution. Asia Pacific ଯେତେ ସବୁ ଇନଷ୍ଟିଟ୍ୟୁସନ ଅଛି, ସେଥିରେ ଟପ୍ ଆମର କିଏ କରିଛି? National University of Singapore Business। ବୁଝିହେଲା? ଆଉ କ'ଣ ରହିଲା? City University Hong Kong makes its first appearance in the ranking 58। ତେଣୁ ସିଟି, ଏଇଟା ଗୋଟେ ସିଟି ୟୁନିଭର୍ସିଟି ଅଫ ହଂକଂ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କରିଛି ନା ଆପିୟରାନ୍ସ ଦେଇଛି ତା ର୍ୟାଙ୍କିଂରେ। କେତେ ନମ୍ବର ର୍ୟାଙ୍କିଂ ନା 58 ନମ୍ବର ର୍ୟାଙ୍କିଂ। ବୁଝି ହଉଛି? ଚલો ନେକ୍ସଟ ଦେଖିବା। Delivery of Project 17A indigenous advanced stealth frigate Mahendragiri। ଦେଖ, ମନେ ରଖ, ମହେନ୍ଦ୍ରଗିରି ହେଉଛି ଆମର କ'ଣ ନା ପ୍ରୋଜେକ୍ଟ 17A। ସମସ୍ତେ ଦେଖ ତାହେଲେ, ପ୍ରୋଜେକ୍ଟ 17A କ'ଣ ଆମର ଆଉ ମହେନ୍ଦ୍ରଗିରି ଆମର କ'ଣ ନା ଡେଲିଭର କରାହେଇଛି। କୋଉ ଜାଗାରେ ଡେଲିଭର କରାହେଇଛି, ଏଟା ଇମ୍ପୋର୍ଟାଣ୍ଟ। କେବେ ନା 30 ଏପ୍ରିଲ 2026ରେ ଏବଂ ମୁମ୍ବାଇରେ ଡେଲିଭର କରାହେଇଛି। କୋଉଠି ନା ମୁମ୍ବାଇରେ ଡେଲିଭର କରାହେଇଛି। ଦେଖ, Project 17A frigates are versatile multi mission platform designated to address current and emerging challenges in the maritime domain। ତେଣୁ ପ୍ରୋଜେକ୍ଟ 17A କୋଉଥିପାଇଁ କାମ କରୁଛି ନା ମ୍ୟାରିଟାଇମ୍ ଡୋମେନରେ ଯଦି କିଛି ପ୍ରୋବ୍ଲେମ ଦେଖା ଦଉଛି, କିଛି ଯଦି ମାନେ ଯେକୌଣସି ମ୍ୟାରିଟାଇମ୍ ରିଲେଟେଡ୍ କିଛି ଯଦି ଚ୍ୟାଲେଞ୍ଜେସ୍ ପ୍ରୋବ୍ଲେମ ଆସୁଛି, ତାକୁ ପ୍ରୋଜେକ୍ଟ 17A ଦ୍ୱାରା ହିଁ ଡିଟେକ୍ଟ କରାଯିବ ଏବଂ ସଲ୍ଭ ମଧ୍ୟ କରାଯିବ। ସେଟା କହୁଛି କ'ଣ ନା Project 17A for maritime expenditure। Okay, ତେଣୁ ସେଥିପାଇଁ ଗୋଟେ ଇଣ୍ଡିଜିନିୟସ୍ ଆଡଭାନ୍ସ ଷ୍ଟେଲ୍ଥ ଗୋଟେ ଫ୍ରାଇଜେଟ୍ ଆମକୁ କ'ଣ କରାହେଇଛି ନା ଡେଲିଭର କରାହେଇଛି। ଯୋଉଟା କହୁଛି କ'ଣ ମହେନ୍ଦ୍ରଗିରି, ଯୋଉଟା କି ଆମର ସିକ୍ସ, କେତେ ନମ୍ବର ସିପ୍ ନା ସିକ୍ସ।
କେତେ ନମ୍ବର ସିପ୍ ନା 6 ନମ୍ବର ସିପ୍, ଯୋଉଟାକି ନୀଳଗିରି କ୍ଲାସ୍। ଆମ ନୀଳଗିରି କ୍ଲାସ୍, ବହୁତ ପ୍ରକାର କ୍ଲାସ୍ ଥାଏ ଆମର ଆଇଏନ୍ଏସ୍, ତମେ ଜାଣିଛ ଆଇଏନ୍ଏସ୍ ରେ ବହୁତ ପ୍ରକାର କ୍ଲାସ୍ ଥାଏ। ନୀଳଗିରି ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ସେଇଟା ଜିନିଷ। Fourth ship of the class build by Mazagon Dock Ship Builders Limited. କିଏ ଏଟା ବିଲ୍ଡ କରିଛି? ଏଟାକୁ କିଏ ବିଲ୍ଡ କରିଛି ମଧ୍ୟ ଏଟା ମନେ ରଖିବ। କିଏ ନା ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍। ବୁଝିହେଲା? ବୁଝିପାରିଲ ସମସ୍ତେ? ନୀଳଗିରି ଅଣ୍ଡରରେ ଯାଉଛି, ନୀଳଗିରି କ୍ଲାସରେ ଯାଉଛି ଏଟା ପ୍ରୋଜେକ୍ଟ 17A। ତା ନାଁ ହଉଛି କ'ଣ? ମହେନ୍ଦ୍ରଗିରି। ଓକେ, ଚલો next. Indian Army successfully conducts Operation Netra 1.0 mega eye camp in Leh. ବହୁତ ହାଇ ଅଲ୍ଟିଚ୍ୟୁଡ ଲେରେ ହେଇଛି, ମାନେ ଅବେ ଜାଣିପାରୁଥିବ ବହୁତ ହାଇ ଅଲ୍ଟିଚ୍ୟୁଡ ରେ ହେଇଛି। କୋଉ ଜାଗା ନା ଲେ। ଲେରେ କ'ଣ ନା ଓପି ମାନେ ଅପରେସନ ନେତ୍ର 1.0। କିଏ ଏଟାକୁ ଲଞ୍ଚ କରିଛି ନା ଆମର ଇଣ୍ଡିଆନ ଆର୍ମି ହିଁ। ତେଣୁ ହାଇଏଷ୍ଟ ଅପର ଲେଭେଲ ଯେଉଁମାନେ ରହୁଛନ୍ତି, ତେଣୁ ସେମାନେ ଏତେ I related treatment ପାଇପାରୁନାହାନ୍ତି। ତେଣୁ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ଏବଂ ସେମାନଙ୍କର I related କୌଣସି କିଛି ପ୍ରୋବ୍ଲେମ, କୌଣସି ଜିନିଷ, ମେଡିସିନ ଯାହା ବି ସବୁ ଜିନିଷ ପାଇଁ ଅପରେସନ ନେତ୍ର 1.0 ଲଞ୍ଚ କରିଛି କିଏ ନା Indian Army. The Indian Army successfully concluded Operation Netra 1.0 4 day. କେତେ ଦିନର ଏଟା କ୍ୟାମ୍ପେନ୍ ଥିଲା ନା 4 ଦିନର କ୍ୟାମ୍ପେନ୍ ଥିଲା। Mega campaign in Leh, Ladakh. Location ମନେ ରଖିବ, କୋଉ ଜାଗାରେ ଇଣ୍ଡିଆନ ଆର୍ମି କରିଛି? ଲେ ଲଦାଖରେ କରିଛି। ଲେ ଲଦାଖରେ କରିଛି। Advance surgical care to 950, 950, ଠିକ ଅଛି, ମୋର କ୍ଲୋଜ ଟୁ 1950 ପେସେଣ୍ଟକୁ ସେ ଟ୍ରିଟମେଣ୍ଟ ଦେଇଛି ଇଣ୍ଡିଆନ ଆର୍ମି। ବାସ୍ ସେତିକି ଜିନିଷ। President of Vietnam to Tô Lâm, ତାଙ୍କ ନାଁ ହଉଛି କ'ଣ? ତୋଲାମ। President of Vietnam Tô Lam to visit India. ଠିକ ଅଛି, ଅଲରେଡି ସେ ଇଣ୍ଡିଆ ଭିଜିଟ୍ ଆମର କରିକି ଯାଇ ସାରିଲେଣି। ଆଜି ଆମର କେତେ ତାରିଖ? ଆଜି 8 ତାରିଖ ବୋଧେ। ତେଣୁ ଲାଷ୍ଟ କାଲି 5 ତାରିଖରୁ 7 ତାରିଖ 2 ଦିନ ଥିଲେ। ଠିକ ଅଛି, 5 ତାରିଖରୁ 7 ତାରିଖ। ତାଙ୍କ ନାଁ ମନେ ରଖିବ, କୋଉ ଜାଗାର ପ୍ରେସିଡେଣ୍ଟ? କୋଉ ଜାଗାର ପ୍ରେସିଡେଣ୍ଟ? ଭିଏତନାମର ପ୍ରେସିଡେଣ୍ଟ। ଓକେ, ଆଉ ତାଙ୍କ ନାଁ ହଉଛି କ'ଣ? ତୋଲାମ। State visit to India from 5th to 7th May. This will be first visit. ତାଙ୍କର ଏଇଟା ହଉଛି କ'ଣ? ପ୍ରଥମ visit, first visit to India after becoming president in April 2026। ତେଣୁ ଏପ୍ରିଲ 2026ରେ ସେ ତାଙ୍କର ପ୍ରେସିଡେଣ୍ଟ ହେଇଛନ୍ତି, ତାପରେ ତାଙ୍କର ଏଇଟା ହଉଛି କ'ଣ ନା ଫାଷ୍ଟ ଭିଜିଟ୍ ଟୁ ଇଣ୍ଡିଆ। କ'ଣ ପାଇଁ ନା 10 ଇୟର କମ୍ପ୍ରେହେନ୍ସିଭ, 10 ବର୍ଷର ଷ୍ଟ୍ରାଟେଜିକ ପାର୍ଟନରସିପର ଭିଜିଟ୍ ତାଙ୍କର ମାର୍କ କରିବା ପାଇଁ ସେ ଭିଜିଟ୍ କରିଥିଲେ ଇଣ୍ଡିଆକୁ। କାହା ସାଙ୍ଗରେ ନା ଭିଏତନାମ ସାଙ୍ଗରେ। ତାପରେ ଦେଖ, India is set to get its first commercial sea plane starting with Lakshadweep. ଦେଖ, starting with Lakshadweep. Sea planes ମାନେ କ'ଣ? ସି ପ୍ଲେନ୍ସ ମାନେ ହଉଛି କ'ଣ ନା ତାର ଲ୍ୟାଣ୍ଡିଂ ବି ୱାଟର। ସି ପ୍ଲେନ୍ ମାନେ ବୁଝ ଆଗ, ସି ପ୍ଲେନ୍ସ ମାନେ କ'ଣ? କୋଉ ଜାଗାରେ ହେଇଛି ତ ବୁଝିଗଲ, ଲାକ୍ଷାଦ୍ୱୀପରେ ହେଇଛି। ଫାଷ୍ଟ ଆମର ତମେ ଅବଭିୟସଲି ତମ ସବୁ ଜିନିଷ ଯେତେବେଳେ ଆମର ଫାଷ୍ଟ ଥାଏ, ତ ସେଟା ଟିକେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ ଫାଷ୍ଟ ଜିନିଷ କିଛି ଆସିଲେ। ତେଣୁ commercial sea plane starting with Lakshadweep. ତେଣୁ ଲାକ୍ଷାଦ୍ୱୀପରେ ଆମର ଏଇ ଜିନିଷଟା ହେଇଛି। ସି ପ୍ଲେନ୍ ମାନେ ହଉଛି କ'ଣ? ସିଏ ତାର ଲ୍ୟାଣ୍ଡିଂ, ତାର ଯୋଉ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ସବୁ ଦିଟା ଯାକ କୋଉ ଜାଗାରେ ହବ ନା ୱାଟରରେ ହବ। ଉଡ଼ିବ ଅବଭିୟସଲି ସ୍କାଏରେ, ମାନେ ଏୟାରରେ, କିନ୍ତୁ ତାର ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ଦିଟା ଯାକ କୋଉଥିରେ ହବ ନା ୱାଟର ହିଁ ହବ। ତେଣୁ ତାକୁ କୁହାଯାଏ କ'ଣ ନା ସି ପ୍ଲେନ୍ସ। ଦେଖ କ'ଣ ଲେଖା ହେଇଛି, in set to the begin commercial sea plane service as Sky Hoop Aviation. ମନେ ରଖିବ ନାଁଟା, କୋଉ ଆଭିଏସନ ନା Sky Hoop Aviation has received the air operator certificate from the director, obviously Director General of Civil Aviation. Obviously civil aviation related ରହୁଛି, ପ୍ଲେନ୍ ରିଲେଟେଡ୍ ରହୁଛି, ତେଣୁ ଡିରେକ୍ଟର ସିଭିଲ ଆଭିଏସନ ହିଁ ଆମର କ'ଣ କରିବେ ନା ରିପୋର୍ଟ ହିଁ ଦେବେ। ତେଣୁ ଏୟାର ଅପରେଟର ସାର୍ଟିଫିକେଟ ଦେଲା ପରେ ହିଁ ଆମର ବର୍ତ୍ତମାନ ଲାକ୍ଷାଦ୍ୱୀପରେ ଏଇଟା ଆମର ଷ୍ଟାର୍ଟ ହେଇଛି। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଆମର ବର୍ତ୍ତମାନ ଇଣ୍ଡିଆର ସିଭିଲ ୟୁନିୟନ ମିନିଷ୍ଟର କିଏ ଅଛନ୍ତି? ମତେ କୁହ, ସିଭିଲ ୟୁନିୟନ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ଆମର? କୁହ ସମସ୍ତେ। Next, Railway Minister flags off extended Srinagar Jammu Vande Bharat Express service. ଦେଖ, ରେଲୱେ ମିନିଷ୍ଟର କ'ଣ କରୁଛନ୍ତି ନା ଫ୍ଲାଗ୍ସ ଅଫ୍ ଏକ୍ସଟେଣ୍ଡ ଶ୍ରୀନଗର, ଆମ ଶ୍ରୀନଗର, ଜାମ୍ମୁ କାଶ୍ମୀର ଆମର ଶ୍ରୀନଗରରେ କ'ଣ କରିଛନ୍ତି ନା ଭାରତ ଏକ୍ସପ୍ରେସ ସର୍ଭିସ। ମତେ କୁହ, ରେଲୱେ ମିନିଷ୍ଟର ଆମର କିଏ ଅଛନ୍ତି ବର୍ତ୍ତମାନ? ଅଶ୍ୱିନୀ ବୈଷ୍ଣବ ଜି। ଆମର Railway Minister Ashwini Vaishnaw flagged off the first direct train service between Jammu and Srinagar, marking. ବାସ୍ ମନେ ରଖ କୋଉ ଜାଗାରେ ନା ଜମ୍ମୁ ଆଣ୍ଡ ଶ୍ରୀନଗର, ଏ ଦିଟା ଭିତରେ ଚାଲିବ। Earlier the train was running between Srinagar and Shri Mata Vaishno Devi Katra. ତମେ ଜାଣିଥିବ, ବୈଷ୍ଣୋ ଦେବୀ ନାଁ ସମସ୍ତେ ଶୁଣିଥିବ, but now it has an extended up to Jammu Tawi. ତେଣୁ ବର୍ତ୍ତମାନ ମନେ ରଖିବ କୋଉ ଜାଗାକୁ ଏଇଟା ଏକ୍ସଟେଣ୍ଡେଡ ହେଇଛି। ସେଥିପାଇଁ ଯେହେତୁ ଏକ୍ସଟେଣ୍ଡେଡ ହେଇଛି, ତେଣୁ ଏଇଟା ଆଉ ୟୁନିୟନ ମିନିଷ୍ଟର କରୁଛନ୍ତି, ସେଥିପାଇଁ ଏଇଟା ଆମର କ'ଣ ଇମ୍ପୋର୍ଟାଣ୍ଟ। ଠିକ ଅଛି। ରାମମୋହନ ନାଇଡୁ ସାର୍, ହେଲ୍ଥ ଭଲ ନାହିଁ କି? ହଁ, ଟିକେ ଭଲ ନାହିଁ ଆଉ। ରାମମୋହନ ନାଇଡୁ, ହଁ ଠିକ ଅଛି, ରାମମୋହନ ନାଇଡୁ।
ରାମମୋହନ ନାଇଡୁ ଆମର ବର୍ତ୍ତମାନ କ'ଣ ଅଛନ୍ତି ନା ମିନିଷ୍ଟର ଅଛନ୍ତି ଆମର ଏଭିଏସନ ମିନିଷ୍ଟର। ତାପରେ ଦେଖ, ଇଟ୍ ଅପରେଟେଡ୍, ହଁ, ଏଇଟା ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚିନ୍ ପଡ଼ିବ, ଯୋଉ ଭାରତ ଏକ୍ସପ୍ରେସ ସର୍ଭିସ ଯୋଉଟା କି ଆମର ଶ୍ରୀନଗର ଏବଂ ଜାମ୍ମୁ ଭିତରେ ହେଇଛି, ସେଟାକୁ କିଏ ଅପରେଟ କରୁଛି? କିଏ ଅପରେଟ କରିବ, କାହା ଅଣ୍ଡରରେ ନା ବନ୍ଦେ ଭାରତ ଏକ୍ସପ୍ରେସ ଅଣ୍ଡରରେ, ବନ୍ଦେ ଭାରତ ଏକ୍ସପ୍ରେସ ଅଣ୍ଡରରେ। ଓକେ। ତାପରେ ଦେଖ, Government launch mobile based disaster alert system. ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିଜାଷ୍ଟର, ଯଦି କିଛି କୌଣସି ପ୍ରକାର ଡିଜାଷ୍ଟର ଆସୁଛି, ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ତା ଆଗୁଆ ଡିଟେକ୍ଟ କରିକି ଆମ ସମସ୍ତଙ୍କର ମୋବାଇଲ ଫୋନକୁ କ'ଣ କରିବ ନା ଡିଟେକ୍ଟ କରିକି ଆଲର୍ଟ ପଠେଇବ, ଆଲର୍ଟ ମେସେଜ ପଠେଇବ। ତେଣୁ ସେଇ ଜିନିଷ ଲେଖା ହେଇଛି, mobile based disaster alert system କିଏ ଲଞ୍ଚ କରିଛନ୍ତି ଏଇଟା ନା ଆମର ହୋମ ମିନିଷ୍ଟର ଯିଏ ଆମର ଅମିତ ଶାହ G, along with Union Communication Minister Jyotiraditya Scindia. ଠିକ ଅଛି, ଆମର ମନେ ରଖିବ, ଦିଟା ମିନିଷ୍ଟର ମିଶିକି କରିଛନ୍ତି, ହୋମ ମିନିଷ୍ଟର ଏବଂ କମ୍ୟୁନିକେସନ ମିନିଷ୍ଟର ଦି ଜଣଙ୍କ ମିଶିକି କରିଛନ୍ତି। କ'ଣ ନା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଅମିତ ଶାହ, ମୋବାଇଲ ବେସ୍ଡ ଡିଜାଷ୍ଟର ସିଷ୍ଟମ। ବାସ୍ ମନେ ରଖ କିଏ କିଏ ଲଞ୍ଚ କରିଛନ୍ତି ଏବଂ ଡେଭଲପ କିଏ କରିଛି ନା Centre for Development of Telematics, C dot the premise of RD and Centre of Department Telecommunication. ବାସ୍ ଏତେ ଜିନିଷ ମନେ ରଖିବା ଦରକାର ନାହିଁ, ବାସ୍ ଓଭରଅଲ୍ ରିଡିଂ ମାରିଦିଅ। ଏଇଟା ଏତେ କ୍ୱେଶ୍ଚିନ୍ ଆସିବନି, ଫିର୍ ବି ଦେଖିଦେଇଥାଅ, ରିଡିଂ ମାରିଦେବ ନର୍ମାଲି। ବେଶ ମନେ ରଖ ଆମର ଦିଟା କିଏ କୋଉ ଦିଟା ମିନିଷ୍ଟର ଏଇଟାକୁ ଆଣିଛନ୍ତି, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ଓକେ, ବୁଝି ହଉଛି? ବୁଝିବ ସମସ୍ତେ? ଚାଲ ନେକ୍ସଟ ଦେଖିବା, ଗୋଟେ second. Tamil Nadu becomes India's top marine fish producer. ଦେଖ, ତାମିଲନାଡୁ ବର୍ତ୍ତମାନ କ'ଣ ହେଇଛି ନା ଫିସ୍ ପ୍ରଡ୍ୟୁସ କରିବା ପାଇଁ ସବୁଠାରୁ ଟପ୍ରେ ଅଛି ବର୍ତ୍ତମାନ। ଠିକ ଅଛି, ତାମିଲନାଡୁ ବର୍ତ୍ତମାନ ଟପ୍ରେ ଅଛି। ଦେଖ, ସେ କାହାକୁ ଆମର ଯଦି ଦେଖିବ ସରପାସ କରିଛି, ଗୁଜୁରାଟକୁ ବୋଧେ କରି ସରପାସ, ଦେଖିଦେବା ଟିକେ, ଓଭରଟେକ୍ ଗୁଜୁରାଟ, ହଁ, ଓଭରଟେକ୍ ଗୁଜୁରାଟ। ତେଣୁ ବର୍ତ୍ତମାନ 1 ନମ୍ବରରେ କିଏ ଅଛି ଆମର? ତାମିଲନାଡୁ। ସେକେଣ୍ଡରେ କିଏ ଅଛି ଆମର? ଗୁଜୁରାଟ ଅଛି ଆମର। ଥାର୍ଡରେ କିଏ ଅଛି ନା କେରଲା। ଠିକ ଅଛି, କେରଲା କଣ୍ଟିନ୍ୟୁଅସଲି ଆମର ଥାର୍ଡ ପୋଜିସନରେ ରହୁଛି, ବର୍ତ୍ତମାନ ତାର ଚେଞ୍ଜ ହେଇନି। କିନ୍ତୁ ତାମିଲନାଡୁ ବର୍ତ୍ତମାନ ସେକେଣ୍ଡରେ ଥିଲା, ଫାର୍ଷ୍ଟରେ ଗୁଜୁରାଟ ଥିଲା, ବର୍ତ୍ତମାନ ଫାର୍ଷ୍ଟକୁ ପଳେଇଛି ତାମିଲନାଡୁ, ସେକେଣ୍ଡରେ କିଏ ଅଛି ବର୍ତ୍ତମାନ? ଗୁଜୁରାଟ। ଏ ଜିନିଷ ମନେ ରଖ, largest marine fish producing state in India according to report. ରିପୋର୍ଟଟା ମନେ ରଖିବ, ରିପୋର୍ଟଟା କି ରିଲିଜ କରିଛି ନା Central Marine Fisheries Research Institute, ଏଇଟା ମନେ ରଖିବ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? Kerala remained in third position. ବୁଝି ହଉଛି? ଚାଲ ନେକ୍ସଟ ଦେଖିବା। SEBI operationalize Prarambh to boost transparency. ଦେଖ, ବର୍ତ୍ତମାନ ଆମେ ଗୋଟେ ଯୋଉ ସେବି, ସେବିର ଫୁଲ ଫର୍ମ କ'ଣ ସମସ୍ତେ ମତେ କୁହ। ସେବିର ଫୁଲ ଫର୍ମ କୁହ, ସେବି କେବେ ଏଷ୍ଟାବ୍ଲିଶମେଣ୍ଟ ମତେ ହେଇଥିଲା କହିବ କୁହ, ଆଉ ଆର ହେଡକ୍ୱାର୍ଟର କୋଉଠି ଅଛି ମତେ କୁହ, ଆଉ ବର୍ତ୍ତମାନ ସେବିର ହେଡ୍ କିଏ ଅଛନ୍ତି ମତେ କୁହ। ସବୁ ଜିନିଷ ଆମେ କରିଛେ, ତମର ବହୁତ ଥର କରିଛେ ଆମର ଏଇ ଜିନିଷଟା, ବହୁତ ଥର ଆମେ କରିଛେ, କୁହ ସମସ୍ତେ। ଆଉ ଜିନିଷ ମୁଁ ତମକୁ କ'ଣ କହୁଛି, ଆମର ଯେତେ ସବୁ ଥାନ୍ତି ଫିନଫ୍ଲୁଏନ୍ସର, କ'ଣ କୁହାଯାଏ ସେମାନଙ୍କୁ? ଫିନଫ୍ଲୁଏନ୍ସର। ଫିନଫ୍ଲୁଏନ୍ସର ମାନେ ଯୋଉମାନେ ଇନଭେଷ୍ଟମେଣ୍ଟ ରିଲେଟେଡ୍ ହେଇଗଲା, ଷ୍ଟକ୍ ରିଲେଟେଡ୍ ହେଇଗଲା, ଯୋଉମାନେ ସେମାନେ କ'ଣ କରନ୍ତି, ମନେକର କିଛି ଗୋଟେ ତମେ ଗୋଟେ ମେସେଜ କଲ କିମ୍ବା ସର୍ଚ୍ଚ କଲ କି ଯାହା ବି କଲ, ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ହଁ ଏଥିରେ ଇନଭେଷ୍ଟ କର, ସେମିତି କର କି ଆମକୁ ଏତିକି ଦେଇଦିଅ, ସେତିକି ଦିଅ, ଏଇ ଟାଇପ୍ର କରନ୍ତି। ତେଣୁ ସେଇଗୁଡ଼ାକୁ ଇରାଡିକେଟ୍ କରିବା ପାଇଁ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବା ପାଇଁ ସେବି ଗୋଟେ କ'ଣ ଆଣିଛି? ଅପରେସନ ପ୍ରାରମ୍ଭ। କ'ଣ ଆଣିଛି? ଅପରେସନ ପ୍ରାରମ୍ଭ। ଦେଖ, ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ ଲେଖା ହେଇଛି ଏଠି, Securities and Exchange Board of India launched new system called Prarambh, which stand for past, full form ଦେଖ, Past Risk and Return Verification Agency. କ'ଣ ପ୍ରାରମ୍ଭ ଫୁଲ ଫର୍ମ ନା Past Risk and Return Verification Agency. ବୁଝିପାରିଲେ ସମସ୍ତେ? Past Risk and Return Verification Agency, ଯୋଉଟାରେ ଆମର କ'ଣ ହଉଛି ନା ଏଇ ଜିନିଷ ଫିନଫ୍ଲୁଏନ୍ସର ଗୁଡାକ ସେ ଯେତେ ସବୁ ଫେକ୍ ଜିନିଷ ରହୁଛି, ଫେକ୍ ଜିନିଷକୁ ସେ ଏରାଡିକେଟ୍ କରିବ କିଏ ନା Security and Exchange Board of India. India Post Payment Bank launches SHG. SHG ହେଉଛି କ'ଣ ଆମର? SHG saving account. ବାସ୍ ମନେ ରଖ କୋଉ ପେମେଣ୍ଟ ବ୍ୟାଙ୍କ ନା ଇଣ୍ଡିଆନ ପୋଷ୍ଟ। କ୍ୱେଶ୍ଚିନ୍ ପଡ଼ିବ ଯେ SHG savings account କିଏ ଲଞ୍ଚ କରିଛି ନା Indian Post Payment Bank. SHG ହେଉଛି ଆମର କ'ଣ ନା self help group. Self help group. SHG full form ହେଉଛି କ'ଣ? Self help group. SHG full form କିଏ ଲଞ୍ଚ କରିଛି ନା ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆଉ ଯଦି ମିନିମମ୍ ବାଲାନ୍ସ ଦେଖିବ, ମିନିମମ୍ ବାଲାନ୍ସ ଦେଖିବ, ମିନିମମ୍ ବାଲାନ୍ସ 0, ମାନେ କୌଣସି ମିନିମମ୍ ବାଲାନ୍ସ ରଖିବା ଦରକାର ନାହିଁ। ଆଉ ମ୍ୟାକ୍ସିମମ୍ ବାଲାନ୍ସ ହେଉଛି କେତେ ନା ଅପ୍ ଟୁ 2 ଲାଖ। ଠିକ ଅଛି, ବାସ୍ ମନେ ରଖ କିଏ ଲଞ୍ଚ କରିଛି, Indian Post Payment Bank SHG savings account. ବୁଝିହେଲା? ଏଟା କ'ଣ ଦେଖାଉନି କି? ଏଇଟା ଜୁମ୍ ଟିକେ ବେଶୀ ହେଇଯାଇଛି ବୋଧେ, ରହିଲ। ହେଲା। ଏବେ Federal Bank to acquire 4.5 lakh credit cards from Standard Chartered. ଦେଖ, ବହୁତ ବଡ଼ ଜିନିଷଟା ଏଇଟା ଗୋଟେ। ତେଣୁ କିଏ ବାସ୍ କାହାଠୁ ନେଇଛି ଜିନିଷଟା ମନେ ରଖ। ଫେଡରାଲ ବ୍ୟାଙ୍କ କିଏ ଆଣିଛି? ସରି, ଫେଡରାଲ ବ୍ୟାଙ୍କ କ'ଣ କରିଛି ନା 4.5 ଲକ୍ଷ ପାଖାପାଖି କ୍ରେଡିଟ୍ କାର୍ଡ କାହାର ନା ଷ୍ଟାଣ୍ଡାର୍ଡ ଚାର୍ଟର୍ଡର ଆର କ'ଣ କରିଛି ନା ଆକ୍ୱାର କରିଛି। ବାସ୍ ତମେ ମନେ ରଖ, 4.5 lakh credit card Federal ମାନେ କିଏ ଆକ୍ୱାର କରିଛି କିମ୍ବା କାହାଠୁ ଆକ୍ୱାର କରିଛି, ଏତିକି ଜିନିଷ। ଏଥିରେ କୌଣସି ଜିନିଷ ଏକ୍ସଟ୍ରା ଜିନିଷ ନାହିଁ। ଏତିକି ଜିନିଷ ମନେ ରଖ। ଚલો next. India now world's fifth top military spender. ବାସ୍, ବହୁତ ଭଲ ଜିନିଷ ଗୋଟେ, ବହୁତ ବଢ଼ିଆ ନ୍ୟୁଜ୍ ଆମ ପାଇଁ। ଇଣ୍ଡିଆ କ'ଣ କରିଛି ନା ୱାର୍ଲଡର 5 ନମ୍ବର ଟପ୍ ମିଲିଟାରୀ ସ୍ପେଣ୍ଡର। ଠିକ ଅଛି, 5 ନମ୍ବରରେ ଅଛି ବର୍ତ୍ତମାନ ଇଣ୍ଡିଆ ମିଲିଟାରୀରେ ଏକ୍ସପେଣ୍ଡିଚର କରିବା ପାଇଁ। ଦେଖ, ଆମର ୟୁନାଇଟେଡ୍ ଷ୍ଟେଟ୍ ସବୁଠୁ 1 ନମ୍ବରରେ ଅଛି। ଆମର କିଏ ନା United State remain the top spender with an estimate expenditure of $954 billion. ଠିକ ଅଛି, ଟପ୍ରେ କିଏ ଅଛି ଆମର? ୟୁଏସ୍ଏ, 954, $954 billion। ସେକେଣ୍ଡରେ ଆମର ଦେଖିବ ଚାଇନା ଆମର ସେକେଣ୍ଡରେ ଅଛି, ର୍ୟାଙ୍କ ସେକେଣ୍ଡ। କେତେ ନା reflecting 74% year over increase. କେତେ ନା 336 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ କିଏ କରିଛି ନା ଚାଇନା। ତାପରେ ଇଣ୍ଡିଆ ଆମର ଆସିଲା, position as the fifth largest military spender. କେତେ ଆମର ପାଖାପାଖି କରୁଛେ ଆମେ ନା more close to 100 billion, ମାନେ 92.1 billion ଡଲାରର ଇଣ୍ଡିଆ 5 ନମ୍ବର ର୍ୟାଙ୍କରେ ଅଛି। ତାର ଅଦର ଟପ୍ ସ୍ପେଣ୍ଡର ଆମର କିଏ କିଏ? ରଷିଆ ର୍ୟାଙ୍କ ଥାର୍ଡ, ରଷିଆ 3 ନମ୍ବରରେ ଅଛି। ଜର୍ମାନୀ ର୍ୟାଙ୍କ ଫୋର୍ଥରେ ଅଛି। ଠିକ ଅଛି, ରଷିଆ ଆମର 3 ନମ୍ବରରେ ଅଛି ଆଉ ଜର୍ମାନୀ 4 ନମ୍ବରରେ ଅଛି। ରଷିଆ କେତେ ନା 190 ବିଲିୟନ ଡଲାର ଆଉ ଜର୍ମାନୀ କେତେ ନା 114 ବିଲିୟନ ଡଲାର। ବୁଝିହେଲା? ଇଣ୍ଡିଆର ର୍ୟାଙ୍କ ମନେ ରଖିବ, ଇଣ୍ଡିଆ 5 ନମ୍ବର ର୍ୟାଙ୍କରେ ଅଛି। କେତେ ଇନଭେଷ୍ଟମେଣ୍ଟରେ ନା 92.1 ବିଲିୟନ ଡଲାରରେ। ଇନକ୍ରିଜ କେତେ କରିଛି ଆମର ପ୍ରିଭିୟସ୍ ଇୟର ଅପେକ୍ଷା ନା 8.9%। ତେଣୁ ଡିଫେନ୍ସରେ ଆମେ ବହୁତ ଏକ୍ସପେଣ୍ଡିଚର କରୁଛେ ଆମର ନ୍ୟାସନାଲ ସିକ୍ୟୁରିଟି ପାଇଁ। ବୁଝିପାରୁଛ ସମସ୍ତେ? ଯେଉଁମାନେ ଲାଇଭକୁ ଆସୁଛ ସମସ୍ତେ ଲାଇକ୍ କର ସେସନକୁ। ଚલો ନେକ୍ସଟ ଦେଖିବା। FIFA approves return of the Afghanistan women football team. ଦେଖ, ଫିଫା ବର୍ତ୍ତମାନ କ'ଣ କହୁଛି ନା ଆପ୍ରୁଭ ରିଟର୍ନ ଅଫ ଆଫଗାନିସ୍ତାନର ଯୋଉ ଓମେନ୍ସ ଫୁଟବଲ ଟିମ୍ ଅଛି ତାକୁ କ'ଣ କରିଛି ନା ଆପ୍ରୁଭ କରିଛି ଖେଳିବା ପାଇଁ। ଏବଂ ବର୍ତ୍ତମାନ ଫିଫା କ'ଣ କରିବ ନା ଫାଇନାନ୍ସ, ଟେକ୍ନିକାଲ ଏବଂ ଯଦି ପ୍ଲେଇଂରେ ଯଦି କିଛି ପ୍ରୋବ୍ଲେମ ହେଉଛି, ତେଣୁ ଫିଫା ଡାଇରେକ୍ଟଲି ସେମାନଙ୍କୁ କ'ଣ କରିବ ନା ହେଲ୍ପ କରିବ। ବୁଝିପାରିଲ ସମସ୍ତେ? ଫିଫା ବୁଝିପାରୁଛ ମତେ ସମସ୍ତେ? ତମ ପାଇଁ ଗୋଟେ କ୍ଲାସ ୱାର୍କ ରହିଲା, ଗୋଟେ କ୍ଲାସ ୱାର୍କ ତମମାନଙ୍କ ପାଇଁ ରହିଲା। ଫିଫା ମେନ୍ 2026ରେ ଆମର କିଏ ହୋଷ୍ଟ କରିବ? 2027ରେ କିଏ? ମୁଁ ସବୁ କହିଛି ତମମାନଙ୍କୁ, ସବୁ କହିଛି ମୁଁ ଏଗୁଡ଼ାକ। 2028ରେ କିଏ ହୋଷ୍ଟ କରିବ କୁହ। ତମେ ଏତେ ଦିନ ୟୁଟ୍ୟୁବରେ କ୍ଲାସ୍ ହେଇନଥିଲା, ସମସ୍ତେ କୁହ ତାହେଲେ ଯେ କ'ଣ ଏଗୁଡ଼ା ତମେ ପଢିଛ ନା କି ଦେଖିବା। ଏଇଟା ସମସ୍ତେ ମତେ କମେଣ୍ଟରେ ଆନ୍ସର ଦବ। ଫିଫା ମେନ୍ର 2026, 27, 28 କିଏ ହୋଷ୍ଟ କରୁଛି? 26କୁ କିଏ, 27କୁ କିଏ, 28କୁ କିଏ? ଓକେ, ଚલો next. Shreyas Iyer named brand ambassador for F1 program in India. ଆମେ ଜାଣିଛ F1 race, ଆମର ଯୋଉ F1 race, ତେଣୁ ସେ ରେସ୍ ପାଇଁ କାହାକୁ ଆମର ଆମ୍ବାସଡର କରାହେଇଛି ନା ଶ୍ରେୟସ ଆୟରକୁ କରାହେଇଛି। Has been appointed as the brand ambassador of the F1 program in India by Mumbai Falcon Racing Limited. ଏଟା ମନେ ରଖିବ, କିଏ ଏଟାକୁ ଆମ୍ବାସଡର ଭାବେ ତାକୁ ରେକଗ୍ନାଇଜ କରିଛି ନା ମୁମ୍ବାଇ ଫାଲକନ ରେସିଂ ଲିମିଟେଡ୍। ଠିକ ଅଛି, Mumbai Falcon Racing Limited. The announcement was made along with launch of the F1 Sim Racing India Open 2026। ତେଣୁ କୋଉଠି ଆନାଉନ୍ସ କରାଯାଇଛି? ଫାର୍ଷ୍ଟ ଦେଖ, ଏଇଟା କୋଉଠି, ମାନେ ଏଇଟା ଆସିଲା ହ୍ୱେୟାର ଏବଂ ଏଇଟା ଆସିଲା କିଏ। ଠିକ ଅଛି, ଜିନିଷ ମନେ ରଖିବ। National level e sports competition identify nurture digital racing talent. ତେଣୁ ରେସିଂ ରିଲେଟେଡ୍ ଜିନିଷ ହିଁ, ତେଣୁ ଜିନିଷ ସମସ୍ତେ ମନେ ରଖିବ। ରେସିଂ ରିଲେଟେଡ୍ ପାଇଁ ବର୍ତ୍ତମାନ F1 racing ପାଇଁ ଇଣ୍ଡିଆର ଯୋଉଟା ଆମର ମୁମ୍ବାଇ ଫାଲକନ ରେସିଂ ଲିମିଟେଡ୍ ଆମର କରିଛି, ତାର ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି ନା ଶ୍ରେୟସ ଆୟର। ଠିକ ଅଛି, ମନେ ରଖିବ, ଶ୍ରେୟସ ଆୟର ଆମର ହେଇଛନ୍ତି। Nitin Gadkari launches MLFF barrier less tolling system in Gujarat. ଦେଖ, ଆମର ଗୁଜରାଟର 84 ଟୋଲ ପ୍ଲାଜା, ମନେ ରଖିବ କୋଉ ଜାଗା ନା 84 ଟୋଲ ପ୍ଲାଜା ଗୁଜରାଟର NH 48ରେ ଅଛି। ଠିକ ଅଛି, ଠିକ ଅଛି। କମେଣ୍ଟ ସେକ୍ସନ, କମେଣ୍ଟ ସେକ୍ସନ ଏଠି ନାହିଁ, କମେଣ୍ଟ ସେକ୍ସନ ମୋ କ୍ଲାସ୍ ସରିଲା ପରେ, କ୍ଲାସ୍ ସରିଲା ପରେ ଯୋଉ କମେଣ୍ଟ ସେକ୍ସନ, କମେଣ୍ଟ ସେକ୍ସନ ସମସ୍ତେ କ୍ଲାସ୍ ୱାର୍କର କ୍ୱେଶ୍ଚିନ୍ ଦବ। ଠିକ ଅଛି, ଓକେ।
ଚାଲ ଦେଖ, ଏଇ ଜିନିଷ ହଉଛି କ'ଣ ବୁଝ। ଏଇ ଯୋଉ ବ୍ୟାରିୟର ଲେସ୍ ଟୋଲିଂ ସିଷ୍ଟମ ମାନେ ହଉଛି କ'ଣ? ତମେ ଏଇଟା ଯୋଉ ଏଇ ଟୋଲ ପ୍ଲାଜାରେ ତମେ ଯେତେବେଳେ କ୍ରସ୍ କରିବ, ତମେ ଦେଖିଥିବ ଟୋଲ ପ୍ଲାଜାରେ କ୍ରସ୍ କଲା ଆମେ ରହିବ, ତମେ ଦେଖେଇବ, ତମର ଗାଡ଼ି ନମ୍ବର ଇଏ ହବ, ତମେ ଦେଖେଇବ, ସବୁ ଜିନିଷ ହେଲା ପରେ ତମେ ଟିକେଟ କାଟିବ। ବହୁତ ସମୟ ଟିକେ 5-10 ମିନିଟ୍ ୱେଟ୍ କରିକି ତାପରେ ଯିବ ସମସ୍ତେ। କିନ୍ତୁ MLF barrier ମାନେ ହଉଛି କ'ଣ ନା ତମେ ଡାଇରେକ୍ଟଲି କିଛି ରହିବା ଦରକାର ନାହିଁ, ବାସ୍ ଟୋଲ ଦେଇକି ତମ ସବୁ ଟୋଲ ଓପନ୍ ଥିବ, ତମେ ବାସ୍ କ୍ରସ୍ କରିବ, ତମ ନମ୍ବର ପ୍ଲେଟକୁ ଡିଟେକ୍ଟ କରିକି ସେ କ'ଣ କରିବେ ନା ତମ ୱାଲେଟରୁ ପଇସା କାଟିଦେବେ। ଠିକ ଅଛି। ତେଣୁ ସେଇ ସିଷ୍ଟମ କିଏ ଲଞ୍ଚ କରିଛନ୍ତି? ଆମର NHAI minister Nitin Gadkari. କୋଉ ଜାଗାରେ ନା 84 ଟୋଲ ପ୍ଲାଜା, ଯୋଉଟାକି ସୁରଟ ଏବଂ ଭରୁଚ ସେକ୍ସନକୁ ଯାଉଛି, ଆମର ଗୁଜୁରାଟର NH 48ରେ ଆମର ଅଛି, ନ୍ୟାସନାଲ ହାଇୱେ 48ରେ। ମନେ ରଖିବ କୋଉ ଜାଗା, କୋଉ ଟୋଲ ପ୍ଲାଜା, କୋଉ NH ଏବଂ କୋଉ ଜାଗାରେ, ଆଉ ଲଞ୍ଚ କିଏ କରିଛନ୍ତି ଏ ଟୋଲ ପ୍ଲାଜା ସିଷ୍ଟମଟାକୁ। ଓକେ, ବୁଝିପାରିଲ? ମନେ ରହୁନି ସେଟା ତାକୁ, ମନଟା କୋଉଠି କି? 98.4, 98, 98.4747% 2000। ଆମର ଯୋଉ 2000 ଟଙ୍କିଆ ନୋଟ୍, ମତେ କହିଲ, 2000 ଟଙ୍କିଆ ନୋଟ୍ ପଛପଟେ ଆମର କାହାର ସିମ୍ବଲ ଅଛି? 2000 ଟଙ୍କିଆ ନୋଟ୍ ପଛପଟେ RBI ବର୍ତ୍ତମାନ କହିଛି କ'ଣ ନା ଯେତିକି ଥିଲା ମାର୍କେଟରେ 2000 ଟଙ୍କିଆ ନୋଟ୍, ତାର 98.47% RBI କୁ ରିଟର୍ନ ହେଇଯାଇଛି। ମୁଁ ଜାଣିବାରେ ଏଇଟା କେବେ ବି 100% ହେଇପାରିବ ନାହିଁ। ଏଇଟା କେବେ ବି ପୁରା 100% କେବେ ହେଇପାରିବ, କାହିଁକି ନା କେତେ ଜଣ ରଖିଦିଅନ୍ତି ଆଜ ଏ ସାମ୍ପୁଲ ହିସାବରେ, ପୁରା ପୋଷ୍ଟର ମାରି କାନ୍ଥରେ ଚିପକେଇ ଦେଇଥିବେ। ତମ ପୁଅ ଝିଅ ହେଲେ ଦେଖିବେ, ଦେଖ ଝିଅ, ଆମ ବେଳେ ଏଇଟା ଥିଲା, ଦେଖ ପୁଅ, ଆମ ବେଳେ ଏଇଟା ଥିଲା, ଏମିତିଆ ଥିଲା, ଆମେ ତାକୁ ୟୁଜ୍ କରୁଥିଲୁ, ଏଇ ଟାଇପ୍ର ଯୋଉ କହନ୍ତି। ତେଣୁ 100% କେବେ ହେବନି, ଲୋକ କିଛି ନା କିଛି ରଖିବା ପାଖରେ ଯେମିତି ହେଲେ। ତ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଆମର RBI announce the withdrawal of 2000 denomination of the bank note from ଆମର କେବେ ବନ୍ଦ ହେଇଥିଲା ଏଇଟା ନା ମେ, ଏଇଟା ମନେ ରଖିବ, ଏଇଟା ମନେ ରଖିବ କେବେ ବନ୍ଦ ହେଇଥିଲା, ମେ 19 2023 ମସିହାରେ। ଏର୍ଲିୟର ଦ ଟୋଟାଲ ଭ୍ୟାଲୁ କେତେ ଥିଲା ସର୍କୁଲେଟ ନା 3.56 ଲାଖ କରୋଡ଼। କେତେ ଥିଲା ନା 3, ମାନେ ତାର ଷ୍ଟାର୍ଟ ଯେତେବେଳେ ବନ୍ଦ କରାହେଲା ଯେ ଆଉ 2000 ଟଙ୍କା ନୋଟ ବର୍ତ୍ତମାନ ମାର୍କେଟରେ ଚାଲିବ ନାହିଁ ମିତ୍ର, 2000 ଟଙ୍କା ନୋଟ ଏବେ ବନ୍ଦ, ଏ ଯୋଉ ମିତ୍ର କହିକି ଆସିକି ଯିଏ କହୁଛନ୍ତି। ତେଣୁ ସେତେବେଳେ ଆମର କେତେ ଥିଲା ନା 3.56 ଲାଖ କରୋଡ଼ର ଥିଲା। ବର୍ତ୍ତମାନ କେତେ ଅଛି ନା ମାତ୍ର 5451 କୋଟିରେ ଅଛି ବର୍ତ୍ତମାନ, ବହୁତ କମ ଏଇ କମ୍ପାରିଜନରେ। 3.56 ଲାଖ କରୋଡ଼ ଥିଲା ଷ୍ଟାର୍ଟିଂ ବେଳେ ଯେତେବେଳେ ବନ୍ଦ କରାଗଲା ନୋଟକୁ, ବର୍ତ୍ତମାନ କେତେ ଅଛି ନା 5451 କରୋଡ଼। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଏଇଟା ଲାଟେଷ୍ଟ, ଏଇଟା ଆମ ଲାଟେଷ୍ଟଟା ମନେ ରଖିବାର ଅଛି, ଏପ୍ରିଲ 30 2026 ସୁଦ୍ଧା। ବୁଝିହେଲା? ବୁଝିବା ସମସ୍ତେ? କ୍ଲିୟର ହେଲା? ଚାଲ ନେକ୍ସଟ ଦେଖିବା। ମନେ ରହ, ହଁ, ସେଇ ଜିନିଷ ଲେଖିଥିଲ। ଆଚ୍ଛା, ଚାଲ ଚାଲ ଚାଲ, ଦେଖ, ନେକ୍ସଟ ଦେଖିବା। GST collection, ପୁଣି ଥରେ ଆସିଲା GST ଆମର goods and service tax collection hit all time high। ବର୍ତ୍ତମାନ GST collection ବର୍ତ୍ତମାନ ବହୁତ ହାଇ। ଆମ ନିର୍ମଳା ଜି ଅଛନ୍ତି ମାନେ ଅବଭିୟସଲି ଆମେ ରେକର୍ଡ ଉପରେ ରେକର୍ଡ ଉପରେ ରେକର୍ଡ ଉପରେ ରେକର୍ଡ କରି କରି ଯିବା GST collection ନେଇ obviously। 2.42 lakh crore in April, ଠିକ ଅଛି। ପ୍ରିଭିୟସ୍ ଇୟରରେ ଆମର କେତେ ଥିଲା ନା 2.33 lakh crore previous year, previous financial year ଯଦି ଆମେ ଦେଖିବା 2.33 ଲାଖ ଇୟର ଥିଲା, ଲାଖ କରୋଡ଼ ଥିଲା। ବର୍ତ୍ତମାନ ଗ୍ରୋଥ ରେଟ୍ ଆମର 8.7% ହେଇଛି ଏବଂ କେତେ ନା 2.42 ଲାଖ କରୋଡ଼। ତେଣୁ ପ୍ରିଭିୟସଟା ଏବଂ ବର୍ତ୍ତମାନଟା ଦିଟାକ ସମସ୍ତେ ମନେ ରଖିବ। ପ୍ରିଭିୟସରେ ଆମର ଥିଲା 2.33 ଲାଖ କରୋଡ଼, ଆଉ ବର୍ତ୍ତମାନ କେତେ ଅଛି ନା 2.42 ଲାଖ କରୋଡ଼। ଠିକ ଅଛି। ମଙ୍ଗଳୟାନ, ହଁ, କରେକ୍ଟ ଆନ୍ସର। 2000 ଟଙ୍କା ନୋଟ ପଛରେ ଆମର କ'ଣ ଅଛି ନା ମଙ୍ଗଳୟାନର ଆମର ଫଟୋଟା ଅଛି। India deploys Arogya Maitri in Jamaica। ଦେଖ, ଜାମାଇକାରେ ଆମର ଇଣ୍ଡିଆ ଡେପ୍ଲୟ କରିଛି କ'ଣ ନା ଆରୋଗ୍ୟ ମୈତ୍ରୀ। ଯଦି କୌଣସି ପ୍ରକାର କିଛି ଡିଜାଷ୍ଟର ରହୁଛି କିମ୍ବା କୌଣସି ଏମର୍ଜେନ୍ସି ହେଉଛି, ତାହେଲେ ହଠାତ୍ କିନା ମେଡିକାଲ ଯିବା, ମେଡିକାଲରେ ଏତେ ଗୋଟେ ପେସେଣ୍ଟକୁ ହଠାତ୍ କିନା କ୍ରାଉଡରେ ତାଙ୍କର ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ। ତେଣୁ ସେଥିପାଇଁ ଆମର ଗୋଟେ ଭୀଷ୍ମ ଇନିସିଏଟିଭ ଆସିଛି, ତା ଅଣ୍ଡର ତା ନାଁ ହେଉଛି କ'ଣ ଆରୋଗ୍ୟ ମିତ୍ର, ଯୋଉଟାକି ଆମର ଇଣ୍ଡିଆ ଲଞ୍ଚ କରିଛି କୋଉଠି ନା ଜାମାଇକାରେ। କ'ଣ କ'ଣ ଦେଖ ନା But Health Initiative for Swayam Hita and Maitri. It is an emergency medical initiative by India. In other words, portable hospital. ଏଇଟା ଯୋଉଟା କହିଲି ତମକୁ, portable hospital for disaster situation. Disaster situation ରେ, sorry, disaster situation ରେ ପୋର୍ଟେବଲ ହସ୍ପିଟାଲ ମାନେ ଗୋଟେ ଜାଗାରେ ଏଠି ମନେ କରାହେଲା, ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାହେଲା, ପୁଣି ସେଟାକୁ ପୁଣି ବନ୍ଦ ବନ୍ଦ କରି ଗାଡ଼ି ଲୋଡ କରି ପୁଣି ଅଲଗା ଜାଗାକୁ ନେଇକି, ପୁଣି ଡିଜାଷ୍ଟର ବେଳେ ବହୁତ ଜାଗାରେ ଦରକାର ପଡ଼ିବ ନା, ତେଣୁ ଅଲଗା ଜାଗାକୁ ନେଇକି ସେ ଜିନିଷରେ ପୁଣି ଥରେ ତାକୁ ଏଷ୍ଟାବ୍ଲିଶମେଣ୍ଟ କରାଗଲା। ତେଣୁ Bheem's Cube mobile hospital unit contains medicines, medicine ତ ଅବଭିୟସଲି ମେଡିକାଲ ଜିନିଷ ମାନେ ମେଡିସିନ ତ ରହିବ, ICU setup, surgical equipments, ଏଇ ଜିନିଷ ଗୁଡ଼ାକ ବୁଝିହେଲା। ଇଟ୍ can treat around, ମାନେ ଥରକରେ, ଏଇଟା ଇମ୍ପୋର୍ଟାଣ୍ଟ, ଥରକରେ ସେ 200 ଜଣ ପେସେଣ୍ଟକୁ ଏକାବେଳେ ଟ୍ରିଟମେଣ୍ଟ କରିପାରିବ। ସବୁ ଜିନିଷ ଇକ୍ୱିପମେଣ୍ଟ ତା ଭିତରେ ସେ ରଖିଥିବ। କୋଉ ଜାଗାରେ ଏଇଟା ଆମର ଇଣ୍ଡିଆ କରିଛି ନା ଜାମାଇକାରେ, ଏବଂ କ'ଣ ନା ଆରୋଗ୍ୟ ମୈତ୍ରୀ ଗୋଟେ କୋଉ ଇନିସିଏଟିଭ ନା ଭୀଷ୍ମ ଇନିସିଏଟିଭ। କୋଉ ଇନିସିଏଟିଭ ନା ଭୀଷ୍ମ ଇନିସିଏଟିଭ। ବୁଝିହେଲା? ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ ଦେଖିବା, ଗୋଟେ ସେକେଣ୍ଡ।
Indian scientist Parveen Shaikh wins Whitley Award 2026. ଦେଖ, ଇଣ୍ଡିଆର ଆମର ସାଇଣ୍ଟିଷ୍ଟ, ତାଙ୍କ ନାଁ ମନେ ରଖ, ପ୍ରବୀଣ ଶେଖ। ଠିକ ଅଛି। ପ୍ରବୀଣ ଶେଖ କ'ଣ ଜିତିଛନ୍ତି ନା ହ୍ୱାଇଟଲି ଆୱାର୍ଡ 2026, ଯୋଉଟାକି Whitley Fund for Nature for work in protecting the endangered Indian skimmer. ଆମର ଯୋଉ ଏଣ୍ଡେଞ୍ଜର୍ଡ, IUCN status ତାଙ୍କର କ'ଣ ଅଛି ନା ଏଣ୍ଡେଞ୍ଜର୍ଡ ଅଛି। ମନେ ରଖିବ, କ'ଣ ଷ୍ଟାଟସ୍ ଅଛି ନା ଏଣ୍ଡେଞ୍ଜର୍ଡ ଅଛି ଇଣ୍ଡିଆନ ସ୍କିମର। ତାଙ୍କ ନାଁ ହେଉଛି କ'ଣ? ଇଣ୍ଡିଆନ ସ୍କିମର ଯିଏ। ତେଣୁ ସେ ଜିନିଷ, ହଁ, ତେଣୁ ଇଣ୍ଡିଆନ ସ୍କିମର ଯୋଉ, ସେଥିପାଇଁ ତାଙ୍କର ବହୁତ ପ୍ରୋଟେକ୍ଟ କରିଛନ୍ତି ସିଏ ଆମର ଇଣ୍ଡିଆନ ସାଇଣ୍ଟିଷ୍ଟ। ତାଙ୍କ ନାଁ ହେଉଛି କ'ଣ? ପରବିନ ଶେଖ। କଣ ମନେ ରଖିବ, ତାଙ୍କ ନାଁ ହେଉଛି କ'ଣ? ପରବିନ ଶେଖ। ସେ ଜିତିଛନ୍ତି। The award ceremony was held at Royal Geographical Society, London. Important ଏଇଟା। କୋଉ ଜାଗାରେ ହେଇଛି ନା Royal Geographical Society in London and presented by Prince Anne. ଠିକ ଅଛି। କିଏ ପ୍ରେଜେଣ୍ଟ କରିଛନ୍ତି ମନେ ରଖିବ, କିଏ ପାଇଛନ୍ତି, କିଏ ପ୍ରେଜେଣ୍ଟ କରିଛନ୍ତି ନା ପ୍ରିନ୍ସ ଆନେ। କୋଉ ଜାଗାରେ ହେଇଛି ନା ରୟାଲ ଜିଓଗ୍ରାଫିକାଲ ସୋସାଇଟି ଲଣ୍ଡନରେ। କିଏ ପାଇଛନ୍ତି ନା ପ୍ରବୀଣ ଶେଖ। କୋଉଥିପାଇଁ ପାଇଛନ୍ତି ନା ସେ ପ୍ରୋଟେକ୍ଟ କରିଛନ୍ତି ଏଣ୍ଡେଞ୍ଜର୍ଡ ଇଣ୍ଡିଆନ ସ୍କିମର ମାନଙ୍କୁ। ଠିକ ଅଛି। ତେଣୁ ଇଣ୍ଡିଆନ ସାଇଣ୍ଟିଷ୍ଟ, ତାଙ୍କ ନାଁ ମନେ ରଖିବ ସମସ୍ତେ। ଚାଲ ନେକ୍ସଟ ଦେଖ। ଡିପାର୍ଟମେଣ୍ଟ ଅଫ ପୋଷ୍ଟ ଆମର ଆଣ୍ଡ DTDC। ସମସ୍ତେ ଜାଣିଛ DTDC ଆମର କ'ଣ? ଆମର ଲଜିଷ୍ଟିକ ଡିପାର୍ଟମେଣ୍ଟ, ଆମର ଲଜିଷ୍ଟିକ ଜିନିଷ। Department of Post and DTDC sign MOU to boost normal ଜିନିଷ ବାସ୍ ମନେ ରଖ। ପୋଷ୍ଟାଲ ବି ଆମ ପ୍ରକାର ଗୋଟେ, ପୋଷ୍ଟାଲ ବି ଗୋଟେ ପ୍ରକାର ଆମର କ'ଣ ଲଜିଷ୍ଟିକ ଡିପାର୍ଟମେଣ୍ଟ, ଆଉ DTDC ମଧ୍ୟ ଆମର ଲଜିଷ୍ଟିକ ଡିପାର୍ଟମେଣ୍ଟ। ତ ଦି ଜଣ ଭିତରେ ସେମାନେ ପାର୍ଟନରସିପ କରିଛନ୍ତି। କୋଉଥିପାଇଁ ନା ଲଜିଷ୍ଟିକ ନେଟୱାର୍କର ବୁଷ୍ଟ କରିବା ପାଇଁ। ଠିକ ଅଛି। ଏତିକି ଜିନିଷ ମନେ ରଖ, ଡିପାର୍ଟମେଣ୍ଟ ଅଫ ପୋଷ୍ଟ ଆଉ ହଉଛି କ'ଣ DTDC, ଦିଟା କିଏ କାହା ଭିତରେ ପାର୍ଟନରସିପ କରୁଛି। କୋଶ୍ଚିନ୍ ପଡ଼ିବ ଯେ ଲଜିଷ୍ଟିକ ନେଟୱାର୍କର ଆଡଭାନ୍ସମେଣ୍ଟ ପାଇଁ, ବୁଷ୍ଟ କରିବା ପାଇଁ ଗୋଟେ MOU sign ହେଇଛି, DTDC କାହା ସାଙ୍ଗରେ କରିଛି ନା ଡିପାର୍ଟମେଣ୍ଟ ଅଫ ପୋଷ୍ଟ ସାଙ୍ଗରେ। ଡିପାର୍ଟମେଣ୍ଟ ଅଫ ପୋଷ୍ଟ କାହା ସାଙ୍ଗରେ କରିଛି ନା DTDC ସାଙ୍ଗରେ। ଏଇ ଜିନିଷ ଏମିତି ମନେ ରଖିବ। BHEL, Bharat Heavy Electronics Limited, signs pact with DRDO NSTL. ଦେଖ, ବାସ୍ ଜିନିଷ MOU ବାସ୍ ମନେ କିଏ କାହା ଭିତରେ କରିଛି। ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ ସାଇନ୍ କରିଛି ଗୋଟେ ଲାଇସେନ୍ସ ଏଗ୍ରିମେଣ୍ଟ କାହା ସହିତ ନା ଆମର Naval Science and Technology Laboratory, କାହାର ନା DRDO ର। ଲଞ୍ଚ କରିଛି କୋଉଥିପାଇଁ ନା lab under organization for the gas turbine infrared suppression system use naval vessel. ତେଣୁ ଗ୍ୟାସ୍ ନାଭାଲ ଭେସେଲ ଗୁଡ଼ାକରେ ଯୋଉ ଗ୍ୟାସ୍ ଟର୍ବାଇନ୍ ଇନଫ୍ରାରେଡ୍ ଆମର ୟୁଜ୍ କରାଯାଏ, ସେଇଗୁଡ଼ାକର ସପ୍ରେସନ ପାଇଁ ଆମର କ'ଣ ନା ଭେଲ୍ ଏବଂ DRDO NSTL ଭିତରେ କ'ଣ ହେଇଛି ନା ଆମର ଗୋଟେ MOU sign ହେଇଛି ଦି ଜଣଙ୍କ ଭିତରେ। କ୍ୱେଶ୍ଚିନ୍ ପଡ଼ିବ, gas turbine infrared suppression system use ପାଇଁ କୋଉ ଦିଟା ଭିତରେ ଆମର କ'ଣ ହେଇଛି ନା MOU sign ହେଇଛି, କିମ୍ବା ଭେଲ୍ କାହା ସାଙ୍ଗେ ସାଇନ୍ କରିଛି, ଏମିତି କ୍ୱେଶ୍ଚିନ୍ ଆସିବ। ଠିକ ଅଛି। ତାପରେ ଦେଖ, Indian Navy get stealth frigates. ଏଇଟା ଆମେ ପଢି ସାରିଛେ, ଡବଲ ଥର ପଳେଇ ଆସିବ ଆଳରେ, ଡବଲ ଥର ଆସିଛି ଏଠି। ଚଲ, କ୍ୱେଶ୍ଚିନ୍ ଏତିକି ଥିଲା ଆମର, ମାନେ ସବୁ ତକ ତ ସରିନି ଆମର। ତମମାନଙ୍କର ଏଇଟା ପାର୍ଟ 1, ତମମାନଙ୍କର ଏଇଟା ପାର୍ଟ 1 ଥିଲା। କାଲି ଆମେ ପାର୍ଟ 2 କରିବା। ବର୍ତ୍ତମାନ କ୍ୱେଶ୍ଚିନ୍ ତମର ଆସିଲା, ଗୋଟେ ଦିନ ତ ସବୁ ତ ରଖି ହବନି, ସେଥିପାଇଁ ଅଧା ଅଧା ଆଦି ରଖିଥିଲି। କାଲି ଆମେ ରଖିବା ପାର୍ଟ 2, ପାର୍ଟ 3, ଏମିତି କରି ସାରିଦେବା। ତ ପାର୍ଟ 1 ଏଇଟା। ଇଣ୍ଟରନ୍ୟାସନାଲ ଲେବର ଡେ ଆମେ କେବେ ସେଲିବ୍ରେଟ କରିବା? ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ଦିଅ ଜଲ୍ଦି ଜଲ୍ଦି, କ୍ୱେଶ୍ଚିନ୍ ଆନ୍ସର। ମେ 1, ମେ 1, ମଧୁମିତା, ମିକି, 1 ମେ, ହଁ, କରେକ୍ଟ ଆନ୍ସର। ଆମେ ଦେଖିବା ଆମର ଲେବର ଡେ ଆମେ କେବେ ସେଲିବ୍ରେଟ କରୁଛେ ନା 1 ମେ। ଚलो next, which state celebrates its foundation day on 1 May as Maharashtra Day? କୁହ ସମସ୍ତେ କ'ଣ ଆନ୍ସର। ମାନେ କ୍ୱେଶ୍ଚିନ୍ ଏଟା ଭୁଲ ହେଇଛି, ମହାରାଷ୍ଟ୍ର। ଠିକ ଅଛି। ଚलो ନେକ୍ସଟ, ଗୁଜୁରାଟ ଡେ। ଗୁଜୁରାଟ ଡେ ଆମେ କେବେ ସେଲିବ୍ରେଟ କରେ? କୁହ ସମସ୍ତେ, ଗୁଜୁରାଟ ଡେ ଆମେ କେବେ ସେଲିବ୍ରେଟ କରୁଛେ? ଜଲ୍ଦି ଜଲ୍ଦି କୁହ, ତମର 30ଟା ପାଖାପାଖି କ୍ୱେଶ୍ଚିନ୍ ଅଛି। ଗୁଜୁରାଟ ଡେ ଆମେ କେବେ ସେଲିବ୍ରେଟ କରୁଛେ? ହଁ, କୁହ ସମସ୍ତେ, ଗୁଜୁରାଟ ଡେ ଆମେ କେବେ ସେଲିବ୍ରେଟ କରୁଛେ? 1 ମେ, 1 ମେ କରେକ୍ଟ ଆନ୍ସର। ଗୁଜୁରାଟ ଡେ ଆମେ କେବେ ସେଲିବ୍ରେଟ କରୁଛେ? 1 ମେ ରେ ଆମେ ଗୁଜୁରାଟ ଡେ ସେଲିବ୍ରେଟ କରୁଛେ ସମସ୍ତେ, 1 ମେ ରେ। ଚलो ନେକ୍ସଟ ଦେଖିବା, ରାମକୃଷ୍ଣ ମିଶନ ଫାଉଣ୍ଡେସନ ଡେ କେବେ ସେଲିବ୍ରେଟ କରୁଛେ? ଦେଖ, ତମେ ସାଙ୍ଗେ ସାଙ୍ଗେ ପଢିଛ ଏଗୁଡାକ, ସେଥିପାଇଁ ତମେ ଆନ୍ସର ଦେଇଦବ ସମସ୍ତେ ଯେ କ'ଣ, ମାନେ କୋଉ ଡେ ବୋଲି ଆନ୍ସର ଦେଇଦବ, କିନ୍ତୁ ଏକ୍ସାମରେ ମନେ ପଡିବନି ସେ ଅନୁସାରେ। ଠିକ ଅଛି।
1 ମେ, 1 ମେ, ହଁ, correct answer. 1 May is the correct answer. Chalo next. Which famous golfer recently passed away? Recently ଆମର famous legend Britain record golf player, ତାଙ୍କର ଡେଥ୍ ହେଇଯାଇଛି। କିଏ ସେ ସିଏ? କୁହ ସମସ୍ତେ, କିଏ ସେ ସିଏ? କୁହ ସମସ୍ତେ, କିଏ ସେ ସିଏ? ବିଜୟ କୁମାର। ଜଣେ କି ଆନ୍ସର ଦେଲା, ମଧୁମିତା। ବିଜୟ କୁମାର କରେକ୍ଟ ଆନ୍ସର। ଯୋଉମାନେ ବିଜୟ କୁମାର ଆନ୍ସର ଦେଇଛ, ସି, ହଁ, ସି ଠିକ ଅଛି। Vijay Kumar is the correct answer, Vijay Kumar. Chalo next. NASAM SR is related to, କୁହ। NASAM SR is related to space technology, anti-ship missile, nuclear reactor, drone system. କଣ ଏଇଟା ଗୋଟେ? କଣ ଏଇଟା ଗୋଟେ? କୁହ ସମସ୍ତେ। କୁହ କୁହ। ମନେ ପଡୁନି? କଣ ଏଇଟା ଆମର? ଆଣ୍ଟି ସିପ୍ ମିସାଇଲ। ମନେ ରଖ, କଣ ଏଇଟା ଆମର? Anti ship missile, option B. ମନେ ରଖ, anti ship missile. DPI 2046 roadmap was launched by DPI, Digital Public Infrastructure 2047 under Viksit Bharat. ଏଟା କିଏ ଲଞ୍ଚ କରିଛି? RBI, ସେବି, ନୀତି ଆୟୋଗ, DRDO. କୁହ ସମସ୍ତେ। କୁହ କୁହ, କିଏ ଲଞ୍ଚ କରିଛି ଆମର DPI 2047? NITI Aayog, correct answer, option C, NITI Aayog. NITI Aayog is the correct answer. Chalo next. PAI 2.0 stands for, କଣ ପାଇଁ? ପଞ୍ଚାୟତ ଆଡଭାନ୍ସ ଇଣ୍ଡେକ୍ସ ନା ପବ୍ଲିକ ଆଡମିନିଷ୍ଟ୍ରେସନ ଇନିସିଏଟିଭ ନା ପିପୁଲ ଆୱାରନେସ୍ ଇଣ୍ଡେକ୍ସ ନା ପଞ୍ଚାୟତ ଅଡିଟ ଇନିସିଏଟିଭ? କଣଟା ହବ କୁହ ସମସ୍ତେ, କଣ ହବ? ଏ ଅପସନ ଏ କହୁଛ, correct answer, option A, Panchayat Advancement Index. E Prapti portal is associated with, କୋଉଥିପାଇଁ ଆମ ରେଲୱେ ସର୍ଭିସ ନା EPF inoperative account tracking ନା GST filing ନା କ୍ରପ୍ ଇନ୍ସୁରାନ୍ସ? କୋଉଥିପାଇଁ ଆମର ଏଇଟା ଆସିଛି? ଆଧାର ବେସ୍ ସିଷ୍ଟମ ଆମର, ଆଧାର ବେସ୍ ସିଷ୍ଟମ ଆମର କୋଉଥିପାଇଁ ଆସିଛି କୁହ ସମସ୍ତେ। କୁହ ସମସ୍ତେ। ବି ଅଛି କଣ? EPF inoperative account tracking, correct answer. ମାନେ ବି କହୁଛ, B is the correct answer. Chalo next. Prashast 2.0 is launched to screen, କୋଉଥିପାଇଁ ଲଞ୍ଚ କରାହଉଛି? କ୍ୟାନ୍ସର ଡିଜିଜ ପାଇଁ ନା ଫାଇନାନ୍ସିଆଲ ଫ୍ରଡ୍ସ ପାଇଁ ନା 21 ଡିଜାବିଲିଟିଜ ପାଇଁ ନା AI based crime ପାଇଁ? କୋଉଥିପାଇଁ କୁହ ସମସ୍ତେ। କୁହ କଣ ହବ? Option C, 21 disabilities, correct answer. 21 disabilities, ଆମର 21ଟା ଡିଜାବିଲିଟି ଚିଲଡ୍ରେନ୍ ମାନଙ୍କର ଡିଟେକ୍ଟ କରାଯିବ। UNESCO partnered with which state government to document Rusam practice? Rusam practice, bamboo bridge ଯୋଉ ପଢିଥିଲେ, ରୁସାମ ବାମ୍ବୋ ବ୍ରିଜ, ଠିକ ଅଛି, ଲେପଚା କମ୍ୟୁନିଟି ସିକିମର, ସରି କହିଦେଲି answer Sikkim. Okay, Sikkim is the correct answer. Okay, Sikkim is the correct answer. Rusam indigenous engineering practices belong to which community? ମୁଁ ସାଙ୍ଗେ ସାଙ୍ଗେ କହିଲି କୋଉ କମ୍ୟୁନିଟି ଆମର? ସିକିମର ଲେପଚା କମ୍ୟୁନିଟି। ଓକେ, ଚଲୋ next. Which state removed Sanjay Gandhi's name from Patna Zoo and Dairy Institute? ବର୍ତ୍ତମାନ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଏଠି ଅଛି, ସେଥିପାଇଁ ସଞ୍ଜୟ ଗାନ୍ଧୀଙ୍କ ନାଁ ମାନେ ଉଠେଇ ଦେଇଛି ଆମର ପଟନା ଜୁ ଆଣ୍ଡ ଡେୟାରୀ ଇନଷ୍ଟିଟ୍ୟୁଟରୁ। କୋଉ ଷ୍ଟେଟରେ ଆମର ଅଛି? ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଓଡ଼ିଶା। କୋଉ ଜାଗାରେ ଅଛି କୁହ ସମସ୍ତେ। କୁହ ସମସ୍ତେ। ବିହାର କରେକ୍ଟ ଆନ୍ସର। ଯୋଉମାନେ ବିହାର କହୁଛ, Bihar is the correct answer. Chalo next. Maharashtra AI policy 2026 aims to generate how many jobs by 2031? କେତେ ଜବ୍ ଜେନେରେଟ୍ କରିବ ବୋଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏଆଇ ପଲିସିରେ ଭାବୁଛି 2031 ସୁଦ୍ଧା? ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। କେତେ ସୁଦ୍ଧା, ଏଇଟା ମନେ ରଖିବ ସମସ୍ତେ। କୁହ, 50,000, 1 lakh, 1.5 lakh, 2 lakh. କୁହ ସମସ୍ତେ, କେତେ ହବ? 1.5, 1.5, ହଁ, C, 1.5 correct answer, 1.5 lakh. Investment 10,000 crore. Namas 112 is introduced by କୋଉ ଷ୍ଟେଟ୍ ପୋଲିସ ଏଟା ଆଣିଛି? Chennai State Police, Hyderabad Police, Bengaluru Police, Delhi Police. କିଏ ଆଣିଛି ଏଇଟା ଆମର? କୁହ, କିଏ ଆଣିଛି? କୁହ, କୋଉ police? Bengaluru Police, option C correct answer. Bengaluru Police correct answer, correct answer. Bengaluru Police is the correct answer. Next, Oxford University partnered with which company for a new malaria vaccine? New malaria vaccine ପାଇଁ ଆମର ଅକ୍ସଫୋର୍ଡ ୟୁନିଭର୍ସିଟି ଇଣ୍ଡିଆର କୋଉ ଇନଷ୍ଟିଟ୍ୟୁଟ ସାଙ୍ଗରେ ପାର୍ଟନରସିପ କରିଛି ବା କୋଉ କମ୍ପାନୀ ସାଙ୍ଗରେ ପାର୍ଟନରସିପ କରିଛି? ଭାରତ ବାୟୋଟେକ୍, ସେରମ ଇନଷ୍ଟିଟ୍ୟୁଟ, ଫାଇଜର, ମଡର୍ନା। କୁହ, କାହା ସାଙ୍ଗରେ? କୁହ ସମସ୍ତେ ଜଲ୍ଦି। ଅକ୍ସଫୋର୍ଡ କାହା ସାଙ୍ଗରେ କରିଛି ମ୍ୟାଲେରିଆ ଭ୍ୟାକ୍ସିନ ପାଇଁ? କୁହ ଜଲ୍ଦି। B, Serum Institute. B, Serum Institute correct answer. Serum correct answer, Serum Institute. World Tuna Day, World Tuna Day ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ? ୱାର୍ଲଡ ଟୁନା ଡେ, ଯୋଉଟା କି ଭିଟାମିନ୍ B12 ଏବଂ ଓମେଗା 3 ପାଇଁ ବହୁତ ରିଚ୍ ଟୁନା ଫିଶଟା ଆମର, କେବେ ସେଲିବ୍ରେଟ କରୁଛେ World Tuna Day? United Nation General Assembly ଏଇଟାକୁ ଡେଜିଗ୍ନେଟେଡ କରିଛି। କେବେ, ଏ ସରି, ହଁ, କେବେ ସେଲିବ୍ରେଟ କରୁଛେ ଆମେ କୁହ? 2nd of May, ହଁ, correct answer, 2 May. 2 May is the correct answer, 2 May. Chalo next. Vesak Day is associated with? Vesak Day କାହା ସହିତ ଆସୋସିଏଟେଡ ଆଉ କେବେ ସେଲିବ୍ରେଟ କରାଯାଏ କୁହ ସମସ୍ତେ? ବେସକ ଡେ କେବେ ସେଲିବ୍ରେଟ କରାଯାଏ ଏବଂ କାହା ସହିତ? ମହାବୀର, ଗୁରୁ ନାନକ, ବୁଦ୍ଧ, ଆଦି ଶଙ୍କରାଚାର୍ଯ୍ୟ। ବେସକ ଡେ କାହା ସହିତ ଆସୋସିଏଟେଡ କୁହ ସମସ୍ତେ? ବେସକ ଡେ। ବୁଦ୍ଧା, ହଁ, correct answer, Buddha. Buddha is the correct answer. କେବେ ଆମେ ସେଲିବ୍ରେଟ କରେ? କେବେ ସେଲିବ୍ରେଟ କରେ ମଧ୍ୟ କୁହ। କେବେ ସେଲିବ୍ରେଟ କରେ? ମେ 1, ହଁ, correct answer, May 1। Ravi Kumar took charge as chairman and managing director of ISRO, HAL, BEL, ଭେଲ। କୋଉ ଜାଗାର କୁହ ସମସ୍ତେ? ସେ ଚିଫ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର କୋଉ ଜାଗାରେ ହେଇଛନ୍ତି କୁହ ସମସ୍ତେ? କୋଉ ଜାଗାର? ହଲ୍, ହଁ, correct answer, Hindustan Aeronautics Limited. Hindustan Aeronautics Limited, HAL is the correct answer. Chalo next. Justice Anupinder Singh Grewal was appointed as president of, କୋଉ ଜାଗାର ପ୍ରେସିଡେନ୍ସି ହେଇଛନ୍ତି କୁହ? ଆଉ ପ୍ରିଭିୟସଲି କୋଉ କୋର୍ଟର, which court ର ଚିଫ ଜଷ୍ଟିସ ଥିଲେ? କୋଉ କୋର୍ଟର ପ୍ରିଭିୟସଲି ଚିଫ ଜଷ୍ଟିସ ଥିଲେ? କୋଉ କୋର୍ଟର ପ୍ରିଭିୟସ କୁହ ସମସ୍ତେ। କୁହ ସମସ୍ତେ ଜଲ୍ଦି। NCLT, ହଁ, କରେକ୍ଟ ଆନ୍ସର। NCLT ହଉଛି ଆମର କଣ? National Company Law Tribunals. National Company Law Tribunals. ମତେ କୁହ ସମସ୍ତେ। ପଞ୍ଜାବ, ହଁ, correct answer. Punjab and Haryana ହାଇକୋର୍ଟର ଚିଫ ଜଷ୍ଟିସ ଥିଲେ। ଠିକ ଅଛି, ମନେ ରଖିବ, ପ୍ରିଭିୟସ ଡେଜିଗ୍ନେସନ ତାଙ୍କର କଣ ଥିଲା ନା ପଞ୍ଜାବ ଆଣ୍ଡ ହରିୟାଣାର କଣ ଥିଲେ? ଚିଫ ଜଷ୍ଟିସ ଥିଲେ। Ashutosh Gowariker was named festival ଡିରେକ୍ଟର ଅଫ କୋଉ ଜାଗାର ଫେଷ୍ଟିଭାଲ, ମାନେ କୋଉ ଫେଷ୍ଟିଭାଲ ସେ ଡିରେକ୍ଟର ହେଇଛନ୍ତି? କୁହ ସମସ୍ତେ, କୁହ ସମସ୍ତେ। କଣ ମନେ ପଡୁନି କଣ? Option B is the correct answer, 57 edition of IFFI। ଠିକ ଅଛି, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ଓକେ ନା, ଏ ନୁହଁ, ବି, ଏ ନୁହଁ, ବି। ଚलो next. Bharat Khera assumed charge as secretary of which ministry? କୋଉ ମିନିଷ୍ଟ୍ରିର ସେ ସେକ୍ରେଟାରୀ ହିସାବରେ ଆପଏଣ୍ଟେଡ ହେଇଛନ୍ତି? କୋଉ ମିନିଷ୍ଟ୍ର ସେକ୍ରେଟାରୀ ହିସାବରେ ହେଇଛନ୍ତି, କୁହ ସମସ୍ତେ। Defence, education, rural development, MSME। କୋଉ ଜାଗାର କୁହ ସମସ୍ତେ। କୁହ। MSME, MSME correct answer। ଯୋଉମାନେ MSME କହୁଛ, MSME is the correct answer। ଚलो next. ହୁଇ ଦେଖାଉଛି କ୍ୱେଶ୍ଚନ ଟି। Which institute remained India's only school in QS Executive MBA ranking 2026 top 100? କୋଉ ଇନଷ୍ଟିଟ୍ୟୁଟ ଯୋଉଟା କି ଓନ୍ଲି ସ୍କୁଲ ଯୋଉଟା କି ଟପ୍ 100 ରାଙ୍କ ଅଛି ୱାର୍ଲଡ ରେ? କୁହ ସମସ୍ତେ, କୋଉଟା ଆମର? କୋଉଟା ଆମର? IIM Ahmedabad, Calcutta, Bengaluru, XLRI। କୁହ କଣ ହବ ଆନ୍ସର? କଣ ହବ? କଣ ହବ? କୁହ। ମନେ ନାହିଁ? ମନେ ପଡୁନି? କଣ ହବ? ବାଙ୍ଗାଲୋର, Indian Institute of Management Bangalore, IIM Bangalore। ଚलो next ଦେଖିବା। INS Mahendragiri is a କଣ? INS Mahendragiri ଗୋଟେ ହଉଛି କଣ ନା ଷ୍ଟେଲ୍ଥ ଫ୍ରାଇଜେଟ୍। ଠିକ ଅଛି, କଣ ସେଟା ଗୋଟେ ନା ଷ୍ଟେଲ୍ଥ ଫ୍ରାଇଜେଟ୍। ଚलो next. Operation Netra 1.0 was conducted by Indian Army in କୋଉ ଜାଗାରେ? ସିଆଚିନ, ଲେ, ତାଇୱାଙ୍ଗ, ଶ୍ରୀନଗର। କୋଉ ଜାଗାରେ କୁହ ସମସ୍ତେ, କୋଉ ଜାଗାରେ ଅପରେସନ ନେତ୍ର 1.0 ଆମର 2 ଦିନର ଗୋଟେ 2 ଦିନ 4 ଦିନର ପ୍ରୋଗ୍ରାମ ଆମର ଇଣ୍ଡିଆନ ଆର୍ମି ଲଞ୍ଚ କରିଥିଲା? କିଏ ଲଞ୍ଚ କରିଥିଲେ ମନେ ରଖିବ, ଠିକ ଅଛି? କିଏ ଲଞ୍ଚ କରିଥିଲେ ମନେ ରଖିବ। ଇଣ୍ଡିଆନ ଆର୍ମି ଲଞ୍ଚ କରିଥିଲା ଅପରେସନ ନେତ୍ର 1.0। ମତେ କୁହ କୋଉ ଜାଗାରେ? କ୍ୱେଶ୍ଚିନ୍ ଦେଇଛି ଆମର, କୋଉ ଜାଗାରେ? ଲେ। ହଁ, କରେକ୍ଟ ଆନ୍ସର। ଯୋଉମାନେ ଲେ କହୁଛ, Leh Ladakh is the correct answer। ଚलो next. Which Vietnam president is scheduled to visit India? Vietnam president ଯିଏକି ଏପ୍ରିଲ 2026ରେ ପ୍ରେସିଡେଣ୍ଟ ହେବା ପରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଭିଜିଟ୍ କରିଛନ୍ତି, କ'ଣ ପାଇଁ ନା ଭିଏତନାମ ଆଉ ଇଣ୍ଡିଆ ଭିତରେ ଆମର 10 ଇୟରର ଷ୍ଟ୍ରାଟେଜିକ ପାର୍ଟନରସିପ ପାଇଁ। ତାଙ୍କ ନାଁ କ'ଣ କୁହ ସମସ୍ତେ। ଆମର ଯୋଉ ଭିଏତନାମର ପ୍ରେସିଡେଣ୍ଟ, ତାଙ୍କ ନାଁ କ'ଣ କୁହ ସମସ୍ତେ, କୁହ। ତୋଲାମ, 5 to 7 May। ହଁ, ତୋଲାମ, 5 to 7 May। କାଲି ତାଙ୍କ ଲାଷ୍ଟ ଡେ ଥିଲା ଭିଜିଟ୍ର। ତାହେଲେ next. India's first commercial sea planes will begin operation from? ଆମର ଫାଷ୍ଟ କମର୍ସିଆଲ ସି ପ୍ଲେନ୍ସ କହିଥିଲି ତମକୁ। ସି ପ୍ଲେନ୍ସ ହଉଛି ଆମର କ'ଣ ନା ସି ପ୍ଲେନ୍ ମାନେ ଯୋଉଗୁଡାକ ପ୍ଲେନରେ ହିଁ ଟେକ୍ ଅଫ୍ କରିବ, ଏ ସରି, ୱାଟରରେ ଟେକ୍ ଅଫ୍ କରିବ ଏବଂ ୱାଟରରେ ହିଁ ଲ୍ୟାଣ୍ଡ କରିବ, ତ ତାକୁ ସି ପ୍ଲେନ୍। ତାର ଫାଷ୍ଟ ଜିନିଷଟା ଆମର କୋଉ ଜାଗାରେ ଅପରେସନ କରାହେଇଛି? ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଗୋଆ, କୋଚି। କୋଉ ଜାଗାରେ କରାହେଇଛି କୁହ ସମସ୍ତେ, କୋଉ ଜାଗାରେ କରାହେଇଛି? ମନେ ପଡୁନି? କୋଉ ଜାଗା ମନେ ପଡୁନି ରେ? ହଁ, ଜଣେ କିଏ କହିଲ ଲାକ୍ଷାଦ୍ୱୀପ। ହଁ, correct answer, Lakshadweep. Lakshadweep is the correct answer। ଚलो next. Which Vande Bharat service was recently flagged off by Ashwini Vaishnaw? କୋଉ ଜାଗାରୁ କୋଉ ଜାଗା? Delhi to Amritsar, Mumbai to Pune, Srinagar to Jammu, Chennai to Bengaluru। କଣ ହବ ଆନ୍ସର? କଣ ହବ ଆନ୍ସର?
କୋଉ ଜାଗାକୁ ରିସେଣ୍ଟଲି ଗୋଟେ ଆମର ବନ୍ଦେ ଭାରତ ଏକ୍ସପ୍ରେସ ତାକୁ କଣ୍ଟ୍ରୋଲ କରିବ? ତେଣୁ କୋଉ ଜାଗାଟା ଆମର କୁହ ସମସ୍ତେ ନା, କୋଉ ମେଟ୍ରୋଟା ଆମର? ଶ୍ରୀନଗର ଟୁ ଜମ୍ମୁ, ହଁ, କରେକ୍ଟ ଆନ୍ସର। ଶ୍ରୀନଗର ଟୁ ଜମ୍ମୁ, ହଁ, correct answer. Srinagar to Jammu is the correct answer. Which state become India's top marine fish producer? Top କିଏ ଅଛି ବର୍ତ୍ତମାନ? ଗୁଜୁରାଟ। ଆମର ଦେଖିବ ଯଦି ଗୁଜୁରାଟ ଆମର ସେକେଣ୍ଡରେ ଅଛି, ଠିକ ଅଛି। ଗୁଜୁରାଟ ସବୁବେଳେ ଫାର୍ଷ୍ଟରେ ଥିଲା, ବର୍ତ୍ତମାନ ତଳକୁ ସେକେଣ୍ଡ ର୍ୟାଙ୍କକୁ ପଳେଇଛି। କେରଲା ଆମର 3 ନମ୍ବରରେ ଅଛି। ତାହେଲେ ମତେ ବର୍ତ୍ତମାନ ଦିଟା ରହିଲା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। କୋଉଟା ହବ? ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ବର୍ତ୍ତମାନ କୋଉଟା ହବ କୁହ? କୋଉ ଷ୍ଟେଟଟା ମେରାଇନ୍ ଫିସ୍ ପ୍ରଡ୍ୟୁସରେ ବର୍ତ୍ତମାନ ଟପରେ ଅଛି? ଗୁଜୁରାଟକୁ ସରପାସ କିଏ କରିଛି? ଗୁଜୁରାଟକୁ ସରପାସ କିଏ କରିଛି? ତାମିଲନାଡୁ, ହଁ, କରେକ୍ଟ ଆନ୍ସର। ତାମିଲନାଡୁ ଆମର ଫାର୍ଷ୍ଟରେ ଅଛି, ମନେ ରଖିବ, ତାମିଲନାଡୁ ଆମର ମେରାଇନରେ ଫାର୍ଷ୍ଟରେ ଅଛି। Last question, GST collection reached on an all time high. ବର୍ତ୍ତମାନ ଜିଏସଟି କଲେକ୍ସନ ଆମର ଅଲ୍ ଟାଇମ୍ ହାଇ ହେଇଛି। ପ୍ରିଭିୟସ୍ ଫାଇନାନ୍ସିଆଲ ଇୟରରେ 2.3 ଲାଖ କରୋଡ଼ ଥିଲା, ଠିକ ଅଛି। 2.3 ଲାଖ କରୋଡ଼ ଥିଲା ପ୍ରିଭିୟସ୍ ଫାଇନାନ୍ସିଆଲ ଇୟରରେ। ବର୍ତ୍ତମାନ କେତେ ଅଛି, ଯୋଉଟା କି ସବୁଠୁ ହାଇଏଷ୍ଟ କେତେ ଅଛି କୁହ ସମସ୍ତେ? ବର୍ତ୍ତମାନ କେତେ ଅଛି, କେତେ କଲେକ୍ସନ କରାଏ ଜିଏସଟି କଲେକ୍ସନ ଆମର? 2.42, 2.4, correct answer, 2.42 lakh crore. Option C, option C is the correct answer. ଏତିକି ହିଁ କ୍ୱେଶ୍ଚିନ୍ ଥିଲା ଆମର। ହଁ, ଏତିକି କ୍ୱେଶ୍ଚିନ୍ କଣ୍ଟେଣ୍ଟ ଆଜି ଏତିକି ହିଁ ଥିଲା ଆମର ଲାଷ୍ଟ 7 ଡେଜ୍ ର ପାର୍ଟ 1। ପାର୍ଟ 2 ଆମର କାଲି କରିବା। ଟାଇମିଂଟା ମୁଁ ଗ୍ରୁପରେ କହିବି ତମମାନଙ୍କୁ, ଠିକ ଅଛି। ଗ୍ରୁପରେ ଟାଇମିଂଟା କହିଦେବି ସେମାନଙ୍କୁ, ସମସ୍ତେ ଆସିବ କାଲି କ୍ଲାସରେ। କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ କହିବ। ଆଉ ଗାଲୁଆ କେହି କ୍ଲାସ୍ ୱାର୍କର ଆନ୍ସର ଦଉନ। କ୍ଲାସ୍ ୱାର୍କର ଆନ୍ସର ସମସ୍ତେ ଯେତିକିଟା କ୍ଲାସ୍ ୱାର୍କ ପଚାରିଛି, କ୍ଲାସ୍ ୱାର୍କର ଆନ୍ସର ମତେ କମେଣ୍ଟ ସେକ୍ସନରେ ଦବ, ମୁଁ ଚେକ୍ କରିକି ତମକୁ ରିପ୍ଲାଏ କରିବି, ଠିକ ଅଛି। ଚଲୋ ରହିଲି, bye bye, have a great day. ଦେଖା ହବ ପୁଣି କାଲି।